ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ସେବାୟତ ଟକ୍ସର ପୁଣି ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଗେଷ୍ଟ ଆସିଯାଇଛନ୍ତି, none other than Gudu Samik Sahu. ତ କ'ଣ କହିବି ଗୁଡୁଙ୍କ ବିଷୟରେ, ଅଲରେଡ଼ି ଆପଣମାନେ ଜାଣିଛନ୍ତି, କାରଣ ସେ ଅଲରେଡ଼ି ଫେମସ୍ ହେଇଗଲେଣି ଓଡ଼ିଶାରେ।
ଫାଷ୍ଟ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଟଅପ୍ଟା ତ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ, thank you.
ହେଲା ସେଟଅପ୍ କଥା, ଯେବେ ଆପଣ ଫୋନ୍ କରିଥିଲେ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ଭାବୁଛି, କେମିତି ଯିବି, ଆସିବି କେମିତି ଏଇଠିକି। ଆସିବା କଥା ତ ପ୍ରଥମ କଥା ରହିଲା, ଆସିଲେ ଆଗେ ଜଗା ଦର୍ଶନ କରିବି।
ସେଇଟା ପ୍ରଥମ।
ଆଗେ ପ୍ରଭୁ, ତାପରେ ସବୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଆସୁଛି, ସମସ୍ତେ ଦେଖିବେ କଞ୍ଚା ଲଙ୍କା ପ୍ଲାଟଫର୍ମରେ।
ଯୁଦ୍ଧର ବିଗୁଲ ବାଜି ସାରିଛି। ନନା ହେବାର ଲଢ଼େଇରେ କିଏ ଜିତିଛି ତ କିଏ ଜିତିକି ବି ହାରିଛି। ସମୟ କହିବ କିଏ ନନା ହବ ଆଉ କିଏ ଦାନା ନବ। କାହାଣୀ ତ ଆରମ୍ଭ ହୋଇସାରିଛି, ଏବେ ଶେଷ ତା ହାତରେ।
Welcome to Puri.
ତ ପାର୍ଟ 1ରେ ଘାଣ୍ଟି ଦେଇଛନ୍ତି ପୁରା। ତାଙ୍କଠୁ ବି ଶୁଣିବା କେମିତି ଥିଲା ତାଙ୍କର ଜର୍ଣ୍ଣି ଆଉ ଆମ ପ୍ଲାଟଫର୍ମକୁ ଆସିକିରି କେମିତି ଲାଗିଲା ତାଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ଚାଲିଛି ଗ୍ୟାଙ୍ଗସ୍ ଅଫ୍ ପୁରୀର ଷ୍ଟାର କାଷ୍ଟ ମାନଙ୍କ ସହିତ ଆମେ ଗୋଟେ ବହୁତ ହି ବଢ଼ିଆ ମିଟିଂ କରୁଛୁ ଆଉ ସମସ୍ତଙ୍କ ସହିତ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ମୁଁ ଭାବୁଛି ସେତିକି ଏନ୍ଜୟ ଆପଣମାନେ ବି କରୁଥିବେ। ସିରିଜ୍ ରିଲିଜ୍ ହେଇଗଲାଣି, ଯେଉଁମାନେ ସିରିଜ୍ ଦେଖି ସାରିବେଣି ସେମାନେ ସେ ସିରିଜ୍ର କ୍ୟାରେକ୍ଟର ମାନଙ୍କୁ ମିଟ୍ କରିବା ପାଇଁ କୁଆଡ଼େ ଯିବେ? ଆମ ଚ୍ୟାନେଲକୁ ଆସିବେ। ମୁଁ ଭାବୁଛି ଡେରି ନ କରିକିରି ଆମର ଯିଏ ଆଜିର ଗେଷ୍ଟ ଅଛନ୍ତି, ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଗଜୁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ ବହୁତ ହି ବଢ଼ିଆ ପ୍ଲେ କରୁଛନ୍ତି। ଆପଣମାନେ ସମସ୍ତେ ସେଇ ଯେଉଁ ସଂଳାପଟା ଅଛି ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ନନା, କଲିକତା ଯାଇଥିଲ, ଆମ ପାଇଁ କ'ଣ ଆଣିଛ? ତାପରେ ମୁଁ କହିବିନି, ତାଙ୍କଠୁ ହିଁ ଶୁଣିବେ। ଭଲ ପାଇବା ଦଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
From the roots of Ayurveda comes a whisper of wellness. Anna Ayurved Hair Oil, where Amla, Neem, and Bhringraj awaken your scalp and revive your strands. No harsh chemicals, just pure tradition in every drop. Let your hair breathe. Let nature heal. Anna Ayurved, ancient care, modern hair.
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ସେବାୟତ ଟକ୍ସର ପୁଣି ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଗେଷ୍ଟ ଆସିଯାଇଛନ୍ତି, none other than Gudu Samik Sahu. ତ କ'ଣ କହିବି ଗୁଡୁଙ୍କ ବିଷୟରେ, ଅଲରେଡ଼ି ଆପଣମାନେ ଜାଣିଛନ୍ତି, କାରଣ ସେ ଅଲରେଡ଼ି ଫେମସ୍ ହେଇଗଲେଣି ଓଡ଼ିଶାରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଆସୁଛି, ସମସ୍ତେ ଦେଖିବେ କଞ୍ଚା ଲଙ୍କା ପ୍ଲାଟଫର୍ମରେ। ତ ପାର୍ଟ 1ରେ ଘାଣ୍ଟି ଦେଇଛନ୍ତି ପୁରା। ତାଙ୍କଠୁ ବି ଶୁଣିବା କେମିତି ଥିଲା ତାଙ୍କର ଜର୍ଣ୍ଣି ଆଉ ଆମ ପ୍ଲାଟଫର୍ମକୁ ଆସିକିରି କେମିତି ଲାଗିଲା ତାଙ୍କୁ।
ଫାଷ୍ଟ ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଟଅପ୍ଟା ତ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ, thank you.
ହେଲା ସେଟଅପ୍ କଥା, ଯେବେ ଆପଣ ଫୋନ୍ କରିଥିଲେ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ଭାବୁଛି, କେମିତି ଯିବି, ଆସିବି କେମିତି ଏଇଠିକି। ଆସିବା କଥା ତ ପ୍ରଥମ କଥା ରହିଲା, ଆସିଲେ ଆଗେ ଜଗା ଦର୍ଶନ କରିବି।
ସେଇଟା ପ୍ରଥମ।
ଆଗେ ପ୍ରଭୁ, ତାପରେ ସବୁ।
ମୁଁ ଯେତେବେଳେ କଥା ହେଇଥିଲି କାଲି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା ଯେ ଆଜ ଏ ସେବାୟତ ହିସାବରେ ମୁଁ ବହୁତ ସମୟରେ ଦେଖେ ଯେ ଯେଉଁମାନେ ଆସନ୍ତି ମନ୍ଦିରକୁ।
ବୁଲିବା ପାଇଁ ଆସନ୍ତି, ଆକ୍ଚୁଆଲି ଭକ୍ତ ହେଇକିରି ଆସନ୍ତିନି କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ବହୁତ କମ ଲୋକ। ତ ମୁଁ ଭାଇଙ୍କ ଭିତରେ ସେଇ ଜିନିଷଟା ଦେଖିଲି। ମୁଁ ଯେତେବେଳେ କାଲି କହିଲି, ଭାଇ ଆସିବା, ଆଗ ସୁଟ୍ଟା ସାରିବା, କିନ୍ତୁ ମତେ କହିବା କଥା ଯେ ଆଗ ଦର୍ଶନଟା କରିବା ବୋଲି। କିନ୍ତୁ ସିଏ ତାଙ୍କ ତରଫରୁ କହିଲେ ଯେ ନାଇଁ, ଫାଷ୍ଟ ପୁରୀକୁ ଆସିକି ଫାଷ୍ଟ ଜଗା ଦ୍ୱାରକୁ ଯିବା, ତାପରେ ସୁଟ୍ କରିବା। ମତେ ବହୁତ ସେଇଟା ମାନେ ହାର୍ଟ ଟଚ୍ କଲା।
ନା, ଆଗେ ପ୍ରଭୁ, ତାପରେ ସବୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଡାଇଲଗ ଯେ ଆଗେ ପ୍ରଭୁ। ପ୍ରଭୁଙ୍କ ଛଡା ଆଉ ମାନେ ସେମିତି କିଛି ବି ନାହିଁ ଯୋଉଟା କି ଆମେ ତାଙ୍କୁ ନେଇକି ଭାବି ନ ପାରିବା। ମୁଁ ଆସିବା ପୂର୍ବରୁ ଆଜି ରାମନବମୀ ପ୍ରଥମ ଦିନ, ଆଉ ରାମନବମୀ ପରେ ଆଜି ଏତେ ଭଲ ଦର୍ଶନ, ମୁଁ ବି ଭାବିନଥିଲି। ଏତେ ଲୋକ, ଏତେ ଭିଡ଼ ଭିତରେ ବହୁତ ଜଲ୍ଦି ମୁଁ ଆସିଛି ଆଜି। ଜଲ୍ଦି ସକାଳ 5ଟାରୁ ବାହାରିକି ଆସିବା ପରେ ତାପରେ ଭିଡ଼, ମନ୍ଦିର ବନ୍ଦ ଥିଲା। ମନ୍ଦିର ବନ୍ଦ ଥିଲା, 10ଟାରେ ଖୋଲିଲା, ତ ଆମେ ଦର୍ଶନ କଲୁ। ତ ତୁଳସୀ ଟିକେ ମାଗିବା ପାଇଁ ତୁଳସୀ ହାତ ବି ପାଉନଥିଲା। ଭାଇ କେମିତି ଗଲେ, ଗୋଟେ ହାତରୁ ଟାଣିକି ନେଇ ଆସିଲେ, ମୁଁ ନେଇକି ପଳେଇ ଆସିଲି। ପକେଟ ଭିତରେ ଏବେ ବି ଅଛି ସେ ତୁଳସୀ। ତ ଜଗା ହିଁ ସବୁ କିଛି, ଆଉ କିଛି ନୁହଁ। ମୁଁ ଭାବେନା ଯେ ସେ ଠାକୁର ବୋଲି। ସିଏ ହେଲା ଆମ ପାଇଁ, ମୋ ପାଇଁ, ମୋ ପର୍ସନାଲ ମୁଁ କହୁଛି, ସିଏ ମୋ ପାଇଁ ମୋ ଭାଇ, ମୋ ସାଙ୍ଗ, ସବୁ କିଛି। ଠାକୁର କଥା ମୁଁ ଭାବେ ନା, ମୋ ଘରର ଗୋଟେ ଫ୍ୟାମିଲି ଭାବେ।
ଜଗନ୍ନାଥ ଆମ ଓଡିଶାର ବି ସେଇଆ, ସମସ୍ତେ ତାଙ୍କୁ ମାନେ ଭାଇ ବନ୍ଧୁ, ଫ୍ୟାମିଲି ମେମ୍ବର୍ସ ହିସାବରେ ଯୋଉ ମହାପ୍ରଭୁଙ୍କୁ ସମସ୍ତେ ଦେଖନ୍ତି। ଘରେ ଘରେ ଆମର ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ହୁଏ। ଓଡିଶାରେ ଘରେ ଜଗନ୍ନାଥଙ୍କୁ ପୂଜା କରନ୍ତି।
ସବୁ ହୁଏ, ଜଗନ୍ନାଥ ହିଁ ସବୁ କିଛି। ମୁଁ କହୁଛି, ଆମ ଗାଁରେ ଆମେ ଯେତେବେଳେ ସକାଳୁ ରନିଂ କରିବାକୁ ବି ଯାଉ, ଗାଁର ବୁଢୀ ମାନେ, ମୋ ଜେଜେମା ଯେତେବେଳେ ଥିଲା, ମୋ ଜେଜେ ଯେତେବେଳେ ଥିଲେ, ସକାଳୁ ଉଠିବେ, ଆଗେ ରୋଡକୁ ଛୁଇଁ ନମସ୍କାର ହେବେ। ଯୋଉ ବାଟେ ହଉ ନା କାହିଁକି, ସେଟା ସିଂହ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି, ଯୋଉଠି ଜଗନ୍ନାଥ ବସିଛନ୍ତି ରତ୍ନ ସିଂହାସନ ପର୍ଯ୍ୟନ୍ତ ପହଞ୍ଚି। ତ ଆଗେ ସମସ୍ତେ ରୋଡକୁ ନମସ୍କାର। ଆଉ ଆଜି ବି ସେଇଟା ହେଇଛି। ମାନେ ସବୁଦିନ ମୁଁ ଯେତେବେଳେ ବି ବାହାରେ, ଆଗେ ରୋଡକୁ ନମସ୍କାର, ସେଇ ରାସ୍ତା ହିଁ ଆସିକି ରତ୍ନ ସିଂହାସନ ପାଖରେ ପହଞ୍ଚେ, ଆଉ କିଛି ନୁହଁ।
ଆମେ ପାଖାପାଖି କେତେ ଗୁଡା ଏପିସୋଡ ସୁଟ୍ କରିସାରିଲୁଣି, କିନ୍ତୁ ଗୁଡୁଙ୍କ ସହ ମତେ ଗୋଟେ ବ୍ରଦରହୁଡ ଫିଲ୍ ଆସୁଛି। ତ ଆମେ ବହୁତ ବଢିଆ କନଭରସେସନ ହବ ଆଜିର ଲାଗୁଛି ଟପିକ ଟା।
ନିଶ୍ଚୟ, ନିଶ୍ଚୟ।
ହୋମ ଟାଉନ ଗୁଡୁ କୋଉଠି?
ଆମ ଘରଟା ହେଲା ଯାଜପୁର ଜାରକା। ଯାଜପୁର ଜାରକା। ଜାରକାଟା ମାନେ ଗୋଟେ ଛୋଟ ଏମିତି ଗୋଟେ ଜାଗାଟେ, ସେଠି ପାହାଡ ବି ଅଛି, ନଈ ବି ଅଛି, ଭଲ ଲାଗେ, ଶାନ୍ତି। ସେଇଟା ମୋ ପାଇଁ ପିସ୍। ଗାଁ ତ।
ଗାଁରେ ମାନେ ଗୋଟେ ବାସ୍ନା ଯୋଉ ଥାଏ ଗାଁର, ସେଇ ବାସ୍ନା ଭୁଲି ହବନି। ଯେତେ ଯୋଉଠିକି ବି ଆସ, ସେଇ ବାସ୍ନା ଭୁଲି ହବନି କେବେ।
ଯେତେ ଯୁଆଡୁ ମାନେ ଦୂରକୁ ବି ପଳେଇଲେ ଘରକୁ ଆସିବା ଗୋଟେ ଇଚ୍ଛା ହୁଏ। ମାନେ 5-6 ଦିନ ରହିଲା ପରେ, ଇଭେନ ମୁଁ ଯଦି ପୁରୀ ବି ପଳେଇ ଆସିବି 5-6 ଦିନ ପାଇଁ, 5-6 ଦିନ ରହିଲା ପରେ ନା ନା, ମୁଁ ଜଲ୍ଦି ମତେ ଛାଡ଼ିଦିଅ, ମୁଁ ପଳେଇବି ଘରକୁ। ଆଗେ ଯାଇକି ପଳେଇଲା ପରେ ନିଜ ଖଟ, ନିଜ ଜାଗା, ଯେତେ ଶାନ୍ତି ଆଉ କୋଉଠି ନାହିଁ।
କୋଉଠି ନାହିଁ। ଗ୍ୟାଙ୍ଗସ୍ ଅଫ ପୁରୀ ର ଯୋଉ କନସେପ୍ଟ ଆଉ ଯୋଉ ଆକ୍ଟିଂ, ଆପଣଙ୍କର ଯୋଉ କ୍ୟାରେକ୍ଟର, ଏହା ବିଷୟରେ କଣ କହିବେ? ଫାଷ୍ଟ ଟିକେ ତା ବିଷୟରେ ଆଲୋଚନା କରିବା, ଟିକେ ଫୋମୋ କ୍ରିଏଟ କରିଦେବା, ତାକୁ ପୁଣି ଆଗକୁ ବଢିବା।
ଗ୍ୟାଙ୍ଗସ୍ ଅଫ ପୁରୀଟା ଆକ୍ଚୁଆଲି ମାନେ ବହୁତ ସାରା ଜିନିଷ ଶିଖେଇଛି। ଆଉ ମୁଁ ବୋଧେ ଭାବିନଥିଲି ଗ୍ୟାଙ୍ଗସ୍ ଅଫ ପୁରୀ କେବେ ଆସିବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୋଧେ ସେଇଟା ଗୋଟେ ଆଶା ଥିଲା ଯେ ନାଇଁ, ଗୋଟେ ପୁରୀର ଗୋଟେ ପ୍ରୋଜେକ୍ଟରେ କାମ କରୁ, ପ୍ରଥମ ଜିନିଷ। ଆଉ ମୁଁ ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 1 ଟାଇମରେ ଜାଣିନଥିଲି ମାନେ ଗୋଟେ ଅଡିସନ ହଉଛି ବୋଲି।
ଅଡିସନ ଦେଇଥିଲେ?
ହଁ, ଅଡିସନ ହିଁ ଦେଇଥିଲୁ।
ତ ଫାଷ୍ଟ କେମିତି ମାନେ?
ଫାଷ୍ଟ ଅଡିସନ କଣ୍ଟାକ୍ଟଟା ମୁଁ କହୁଛି, ସେତେବେଳେ ଅନୁପମ ସାରଙ୍କ ସାଙ୍ଗରେ ଆମ ଟିମ୍ ମେମ୍ବର ଥିଲେ ଆମର ପ୍ରସେନଜିତ ଭାଇ, ଚନ୍ଦନ ଭାଇ, ଅମିତାଭ ଭାଇ। ଏମାନେ ଷ୍ଟାର୍ଟିଂରୁ ଏମାନେ ଯାଇକି ଅଡିସନ ଦେଲେ। ଦେଲା ପରେ ମତେ କହିଲେ, ତାଙ୍କର ଗୋଟେ କ୍ୟାରେକ୍ଟର ଦରକାର ହଉଛି, ଗୋଟେ ମୋଟା ହେଇକି ଗୋଟେ ପିଲାଟେ ହାତୀ ଭଳିଆ ଦେଖିବାକୁ ଦରକାର, ତ ତୁ ଯାହା ଅଡିସନ ଦେଇଦେବୁ। ମୁଁ ତାଙ୍କ ସାଙ୍ଗରେ, ସେମାନେ ଅଡିସନ ଦେବାକୁ ଗଲେ, ମୁଁ ତାଙ୍କ ସାଙ୍ଗରେ ହିଁ ଅଡିସନ ଦେବାକୁ ଗଲି। ତ ଅଡିସନ ଯେତେବେଳେ ଦବାକୁ ଯାଇଛି ତାଙ୍କ ସାଙ୍ଗରେ ମୁଁ, ସେମାନେ କଟିଗଲେ। ସେ ତିନି ଜଣ କଟିଗଲେ ଫାର୍ଷ୍ଟ ରାଉଣ୍ଡରେ। ତ ତାଙ୍କୁ ଦରକାର ଥିଲା ଗୋଟେ ହାତୀ ଭଳିଆ କ୍ୟାରେକ୍ଟରଟେ ଦରକାର। ତ ମତେ ଯେତେବେଳେ କହିଲେ, ମୁଁ ଗଲି, ମାନେ ଦେଲି, ଅଡିସନଟା ଦେଲି। ଅଡିସନ ଦେଲା ପରେ ମୋ ଢାଞ୍ଚାଟା ଟିକେ କଣ ପାଇଁ କେଜାଣି, ବୋଧେ ଛୁଆବେଳୁ ପୁରୀ ବହୁତ ଥର ଆସିବା ପାଇଁ କି କଣ, ଭାଷାଟା ଟିକେ ଲାଗିଲା ତାଙ୍କୁ ପୁରୀ ଭଳିଆ।
ପୁରୀ ପିଲା।
ଆଉ ସେ ମତେ ସାଙ୍ଗେ ସାଙ୍ଗେ ଦେଇଦେଲେ, ମିଳା ବାଲିକି ଭଲଟି ଆଉ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହି ତ ଦେଇଛି। ତାପରେ କହିଲେ, ନା ନା, ଏ ପିଲା ରେଡି। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ଧୀରେ ଧୀରେ ସ୍କ୍ରିପ୍ଟିଂ ହବା, ତାପରେ ନିଜେ ପ୍ରିପାରେସନ। ମୋର ଗ୍ୟାଙ୍ଗସ୍ ଅଫ ପୁରୀ ହିଁ ପ୍ରଥମ ଗୋଟେ ଥିଲା, ଯୋଉଟା କି ଓଡ଼ିଶାରେ ଯଦି ଫାଷ୍ଟ ସିରିଜ, ଫାଷ୍ଟ କାମ କ୍ୟାମେରା ଆଗରେ ଗ୍ୟାଙ୍ଗସ୍ ଅଫ ପୁରୀ ମୋର ଥିଲା।
ଗ୍ୟାଙ୍ଗସ୍ ଅଫ ପୁରୀ ଟାଇପର ବଲିଉଡରେ ଗୋଟେ ଅଲରେଡି ଗୋଟେ ମୁଭିଟା ଅଲରେଡି ସୁଟ୍ ହେଇଯାଇଛି। ତ ଯେତେବେଳେ ୟାର ଫାର୍ଷ୍ଟ ସିଜନଟା ମୁଁ ଯେତେବେଳେ ଦେଖିଲି, ମତେ ସିଏ ଫିକା ଲାଗିଲା। ଗ୍ୟାଙ୍ଗସ୍ ଅଫ ୱାସେପୁର, ଯୋଉଟା କି ଲେଜେଣ୍ଡାରୀ ଆକ୍ଟର ମାନେ ସେଥିରେ ଅଛନ୍ତି, କୌଣସି କମ୍ପାରିଜନ ବି ନାହିଁ ୟାର ତା ସହିତ, କିନ୍ତୁ ମତେ ସିଏ ଫିକା ଲାଗିଲା। ଏଇଟା ଏତେ ଭଲ ଲାଗିଲା, ଏତେ କନେକ୍ଟେଡ, ମାନେ କୋଉ ଜାଗାରେ ବି ଟିକେ ବି ବୋରିଂ ଲାଗିବନି, ପୁରା ଫାଷ୍ଟରୁ ସିଜନ ଏଣ୍ଡ ପର୍ଯ୍ୟନ୍ତ ପୁରା ଟଚି ରହିବ। ପର୍ସନାଲ ଏକ୍ସପିରିଏନ୍ସ କେମିତି ଥିଲା? ଦେଖିଛନ୍ତି କେତେ ସାରା?
ପର୍ସନାଲ ଏକ୍ସପିରିଏନ୍ସ କଥା କହୁଛି। ଗ୍ୟାଙ୍ଗସ୍ ଅଫ ପୁରୀ ଯେତେବେଳେ ମୁଁ ମାନେ କରିବା ପୂର୍ବରୁ ମୁଁ ଶୁଣିଥିଲି ଗ୍ୟାଙ୍ଗସ୍ ଅଫ ୱାସିପୁର ବୋଲି ଗୋଟେ ଜିନିଷ ଅଛି। ଆଉ ମୁଁ ଫୋନରେ ସର୍ଚ୍ଚ କଲି ଗ୍ୟାଙ୍ଗସ୍ ଅଫ ୱାସିପୁର। ତା ପୂର୍ବରୁ ହେଲା gangs of New York. Gangs of New York ଆସିଲା ଗୋଟେ ଜିନିଷ। ତ ମୁଁ ନ୍ୟୁୟର୍କରୁ ଭାବିଲି ୱାସିପୁର ହେଇଛି, ୱାସିପୁର ପୁରୀ ହବ। ମତେ ଲାଗିଲା କି ଏଇଟା ଆକ୍ଚୁଆଲି ଗୋଟେ କପି ହେଇଯିବ, ମୁଁ ଭାବୁଥିଲି, କାରଣ ଦିଟା ମୁଁ ଦେଖିନଥିଲି। ଗ୍ୟାଙ୍ଗସ୍ ଅଫ ପୁରୀ କଲି, କଲା ପରେ ମତେ ଏକ୍ସପିରିଏନ୍ସଟା, ନିଜର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଗ୍ୟାଙ୍ଗସ୍ ଅଫ ପୁରୀର ଷ୍ଟୋରି ମୁଁ ଟୋଟାଲ ଜାଣିନଥିଲି। କେବଳ ମୋ ପାର୍ଟ ହିଁ ମୁଁ ଜାଣିଥିଲି। କାରଣ କହୁଛି, ଯୋଉଦିନ ରିଲିଜ ହେଲା ସେଦିନ ୱେବ ସିରିଜଟା ପୁରା ଦେଖିଲି। ମୁଁ କେବଳ ମୋ ପାର୍ଟକୁ ନେଇକି ହିଁ କାମ କରୁଥିଲି, ମୁଁ ଟୋଟାଲ ଷ୍ଟୋରି ଜାଣିନଥିଲି। ଯେବେ ରିଲିଜ ହେଲା ମୁଁ ଦେଖିଲି, ମୋ ସାଙ୍ଗମାନଙ୍କୁ କହିଲି, ଦେଖ ଭାଇ ଆଇଛି ମାର୍କେଟରେ, ଭାଇ ଆସିବ, ଦେଖ ପୁରୀରେ ଆଇଛି।
ମାର୍କେଟ ଛତୁ ହେଲା।
ପୁରା ରେଡି ଗୁଣ୍ଡ। ତାପରେ ସମସ୍ତେ କହିଲେ ନା ଭାଇ ସତରେ। ତଥାପି ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 1 ଧୀରେ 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 ହିଁ ହାଇପ୍ ହେଇଛି, ମାନେ ବେଶୀ।
ଷ୍ଟାର୍ଟିଂ ରୁ ତ ଏତେ ବି କ୍ରିଏଟ ହେଇନଥିଲା, କିନ୍ତୁ ଯେତେ ଟାଇମ ଏବେ ସିଜନ 2 ଆସିଲା ପରେ ସିଜନ 1 କୁ ଲୋକମାନେ ଯୋଉମାନେ ନ ଦେଖିଛନ୍ତି ସେମାନେ ସମସ୍ତେ ଦେଖିବେ ସିଜନ।
ଦେଖିବେ, ଦେଖିବେ, ଅବଭିୟସଲି ଦେଖିବେ, କାରଣ ସେ ଯୋଉ ଗ୍ୟାପ୍ ଟା 3 ବର୍ଷ ରହିଲା, ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲୋକ ଦେଖିଛନ୍ତି। ଯୋଉ କୁହନ୍ତିନି ଭାଇ ତ ସହସ୍ର ବର୍ଷ। ଆଉ ମୁଁ ଦେଖିଲି, ମତେ ଭଲ ଲାଗିଲା, ମୋ ସାଙ୍ଗକୁ କହିଲି, ସିଏ ଦେଖିଲା ପରେ ତାକୁ ଭଲ ଲାଗିଲା ପରେ ଯାଇ ତା ସାଙ୍ଗ କହିଲା। ଆଉ କଞ୍ଚାଲଙ୍କା ଗୋଟେ ଆପ୍ ଥିଲା ଯୋଉଟା କି ଲୋକ ପଇସା ଦେଇକି ଦେଖିବା ବହୁତ କଷ୍ଟ। ମୁଁ ନିଜେ କହୁଛି, ମୁଁ ନିଜେ ଆପ୍ ଟା ଡାଉନଲୋଡ କଲି ପଇସା ପକେଇକି। ତାପରେ ମୋ କଣ୍ଟାକ୍ଟରେ ମୁଁ ଯୋଉ 3 ମାସ ଥିଲା, 3 ମାସ ପର୍ଯ୍ୟନ୍ତ ମୋ ସାଙ୍ଗମାନଙ୍କୁ ଖାଲି ଦେଇଛି, ଦେଖ ତମେ ଭାଇ, ଖାଲି ଆଟଲିଷ୍ଟ ଦେଖିଦିଅ କାମଟା, ତାପରେ ଯଦି କହିବ ଭଲ ଲାଗୁନି, ଭଲ ଲାଗୁନି। ଏଇଟା ଗୋଟେ ଆଉ ମୁଁ ଚାହୁଁଛି ସିଜନ 2 ଟା ଲୋକମାନେ ହଲରେ ଯାଇକି 150 ଟଙ୍କା ଦେଇକି, 200 ଟଙ୍କା ଦେଇକି ଟିକେଟ ଦେଖୁଛନ୍ତି। ଏଠି 149 ଗୋଟେ, 199 ଗୋଟେ ଯଦି ସବସ୍କ୍ରିପସନ ନେଇକି ଯଦି ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 1, ସିଜନ 2 ଦିଟାଙ୍କୁ ବି ଦେଖିପାରିବେ ଆପଣ।
ୱାନ୍ ଇୟର ସବସ୍କ୍ରିପସନ।
ଏଇଟା ରିକ୍ୱେଷ୍ଟ ଗୋଟେ।
ଗୋଟେ ଭାଇ ବଢିଆ ଟାଇମ ପାସ୍ ହେଇଯିବ। ଆଉ ଯୋଉମାନେ ବର୍ତ୍ତମାନ ପୁରୀରେ ସାଇଆତ ସିଜନ ଚାଲିଛି, ତ ସାଇଆତରେ ରାତିରେ ସାଇଆତ ଦେଖ, ଦିନରେ ଗ୍ୟାଙ୍ଗସ୍ ଅଫ ପୁରୀ ଦେଖ।
ବାସ୍ ବାସ୍।
ତ ଆଜି ରାମନବମୀ ଭଳିଆ ଗୋଟେ ଦିନରେ ଆମେ ସୁଟ୍ ଟା କରୁଛୁ। ମେ ବି ଏଇଟା ପରେ ରିଲିଜ ହବ, କିନ୍ତୁ ଗୋଟେ ବହୁତ ବଡ ଭଲ ପବିତ୍ର ଦିନରେ ଆମେ ଆଜି ସୁଟ୍ ଟା କରୁଛୁ। ଭଗବାନ ରାମଙ୍କୁ ମାନନ୍ତି ନା ଜଗନ୍ନାଥଙ୍କୁ ମାନନ୍ତି?
ଗୋଟେ ହେଲା ଶ୍ରୀ ଗୁଣ୍ଡିଚା, ଗୋଟେ ହେଲା ଶ୍ରୀରାମ ନବମୀ, ଆଉ ଗୋଟେ ହେଲା ଶ୍ରୀ ପଞ୍ଚମୀ। ଯୋଉ ଶ୍ରୀ ତିନିଟା ଲାଗିଯାଇଛି ନା, ଏଇ ତିନିଟାଙ୍କର ଅଲଗା ହିଁ ମହତ୍ଵ। ଏଇ ତିନିଟା ଦିନରେ ତମେ ବାହାଘର କରିପାରିବ, ଏଇ ତିନିଟା ଦିନରେ ଯେକୌଣସି ଶୁଭ କାମ ଷ୍ଟାର୍ଟ କରିବ। ଆଉ ପଡକାଷ୍ଟ ତ ଷ୍ଟାର୍ଟ ହିଁ ହେଇଛି, ଭଲ ହିଁ ଯିବ।
ଭଲ ହେଇଯିବ, I Hope, cross finger. ଯେମିତି ଆପଣମାନେ ସବୁବେଳେ ଦେଖୁଛନ୍ତି ଯେ କିଛି ନା କିଛି ନୂଆ ନୂଆ କ୍ୟାରେକ୍ଟରରେ ନୂଆ ନୂଆ ୱେବ ସିରିଜ ହଉ ବା କିଛି ନା କିଛି ସର୍ଟ ମୁଭି ହଉ, ଗୁଡୁଙ୍କୁ ସବୁବେଳେ ଆପଣ ଦେଖୁଥିବେ ଗୋଟେ ୟୁନିକ୍ କ୍ୟାରେକ୍ଟରରେ। ୟା ପୂର୍ବରୁ ବି ସେ ଗ୍ୟାଙ୍ଗସ୍ ଅଫ ପୁରୀ ପୂର୍ବରୁ ହିଁ ବହୁତ କିଛି ଜିନିଷ ସେ କରିଛନ୍ତି। ଆମେ ତାଙ୍କଠୁ ହିଁ ଜାଣିବା ଯେ କଣ କଣ ୟା ପୂର୍ବରୁ ଅଲରେଡି ଯୋଉଗୁଡାକ ଡନ୍ ହେଇଯାଇଛି, ଯୋଉଟା କି ଲୋକ ଦେଖିବା କଥା ଦେଖି ନାହାନ୍ତି।
ହଁ, ତ ଗ୍ୟାଙ୍ଗସ୍ ଅଫ ପୁରୀ ପୂର୍ବରୁ ଆମେ ସର୍ଟ ଷ୍ଟାର୍ଟ କରିଥିଲୁ, ସର୍ଟ ଫିଲ୍ମ। ତ ଆମେ ଗୋଟେ ନିଜ ଚ୍ୟାନେଲ ଖୋଲିଥିଲୁ, ତ ସର୍ଟ ଫିଲ୍ମ ବହୁତ ସାରା କରିଥିଲୁ। ଯେମିତିକି ଗୋଟେ କରିଥିଲୁ ତିରଙ୍ଗା ବୋଲି ଗୋଟେ ସର୍ଟ ଫିଲ୍ମ କରିଥିଲୁ। ତାପରେ ଆଉ ଗୋଟେ ସର୍ଟ ଫିଲ୍ମ ଆମେ କରିଥିଲୁ ସ୍ମୃତି।
ସ୍ମୃତି।
ସ୍ମୃତି ଗୋଟେ ସର୍ଟ ଫିଲ୍ମ କରିଥିଲୁ, ମାନେ ଯୋଉମାନେ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା, ସାଙ୍ଗମାନଙ୍କ ସାଙ୍ଗରୁ ଦୂରେଇବା, ତା ଉପରେ ଗୋଟେ ସର୍ଟ ଫିଲ୍ମ କରିଥିଲି। ତାପରେ ମୁଁ ବୋଧେ ବିଜୁ ବାବୁରେ ବୋଧେ ମୁଁ ଫାଷ୍ଟ କାମ କରିଥିଲି, ଯୋଉଟା କି ଗୋଟେ ଡାଇଲଗ ପାଇଁ କାମ କରିଥିଲି। ଅନୁଭବ ଭାଇଙ୍କର ଫାଷ୍ଟ ଫିଲ୍ମରେ ମୁଁ ଗୋଟେ ଡାଇଲଗ ପାଇଁ କାମ କରିଥିଲି। ତାପରେ କାମ କଲି ଲଗାମ। ଲଗାମ ବୋଲି ଗୋଟେ ଫିଲ୍ମଟେ କଲି, ଓଡ଼ିଶାର ହିଁ।
ସେଟା ମେ ବି ଗ୍ୟାଙ୍ଗସ୍ ଅଫ ପୁରୀ ପରେ ବୋଧେ ମତେ ମିଳିଲା କି ପୁରୀ କରୁଛ ତମେ, ତାପରେ ଲଗାମ। ତ ଧୀରେ ଧୀରେ ହିଁ ଷ୍ଟାର୍ଟ ହେଇଛି।
ଲଗାମ ରିଲିଜ ହେଇଗଲାଣି?
ହଁ, ରିଲିଜ ହେଲା। ଅମ୍ଳାନ ଭାଇଙ୍କ ସାଙ୍ଗରେ ଗୋଟେ କରିଥିଲି ସେଟା।
ମାନେ ସେଇଟା ଲାଷ୍ଟ ଇୟର ଥିଲା, 2024ରେ?
ନା, 2024 ନଥିଲା ଏଟା, 2020ରେ ହିଁ ଥିଲା ବୋଧେ।
4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାଣି ସେଟା। ସେଥିରେ ଗୋଟେ ଛୋଟ କ୍ୟାରେକ୍ଟର ଥିଲା। ଏମିତି ଧୀରେ ଧୀରେ ବହୁତ ସର୍ଟଲି ଷ୍ଟାର୍ଟ ହେଇଛି, କିନ୍ତୁ ଗ୍ୟାଙ୍ଗସ୍ ଅଫ ପୁରୀ ପରେ ହିଁ ମତେ ଭଲ ଭଲ ଫିଲ୍ମ ଷ୍ଟାର୍ଟ ହେଲା।
ଅଫର
ତ ସିଜନ 1ଟା ମୁଁ ଜାଣିନି କଣ ପାଇଁ ଗୋଟେ ରିଲ୍ସ ଭାଇରାଲ ହେଇଗଲା, ଯୋଉଟା କି 2 ମିଲିୟନ ପାଖାପାଖି ପଳେଇଲା। ଏଟା ସମସ୍ତେ ବି ଦେଖିଛନ୍ତି। ମୁଁ ପୁରୀ ଆଇଲେ ବି ଲୋକ ମତେ ସେଇଥିରେ କୁହନ୍ତି, ଜାଣନ୍ତି।
ଏବେ ବି ବହୁତ ଗୋଟେ ରିଲ୍ସ ଭାଇରାଲ ହେଇଛି ସିଜନ 2 ର।
ସିଜନ 2 ର ଏବେ ଆହୁରି ଭାଇରାଲ ହବ।
କଣ ଗୋଟେ ଡାଇଲଗ ଟେ ହବ?
ଆଉ ଲୋକ କେଞ୍ଚି ହଉଛୁ କଣ, କେଞ୍ଚି ହଉଛୁ କଣ? ଏ ନନା କହିଛନ୍ତି ଆଉ ଯିବୁ ଯଦି ହେଲା ଚାଲେ, ନହେଲେ ନାଇଁ ଉଠେଇକି ନେବି, ଏଇଭଳିଆ ଆଉ।
ତ ଏଇଟା ସିଜନ 2 ର?
ସିଜନ 2 ରେ।
ସିଜନ 1 ର ଗୋଟେ ବଢିଆ, ଯୋଉଟା କି ଫେମସ ଥିଲା ଯୋଉ ଜିନିଷଟା।
ସିଜନ 1ରେ ତ ସେଟା ଗୋଟେ ଫେମସ ଥିଲା। ସିଜନ 2ରେ ବି ତାକୁ ମଡିଫାଇ ଆହୁରି କରିଦେଇଛନ୍ତି। କିନ୍ତୁ ସିଜନ 1ରେ ସେଟା ଥିଲା, ଆଉ ନନା, ଆଉ ତମେ ତ ଆଇଲ, କଲିକତା ବୁଲିକି ଆଇଲ, ଆମ ପାଇଁ କଣ ଆଣିଛ? ଆଉ ସେ ତାପରେ କହିବେ। ଆଉ ସେଇଟା ତ ଆପଣମାନେ ଦେଖିପାରିବେ ରିଲ୍ସରେ ଯାଇକି।
ଥିଲା ଗୁଡୁଙ୍କର ଯେ ସବୁ ଭାଇରାଲ ଡାଇଲଗ ଗୁଡାକ, ଏଗୁଡା ଥିଲା ପଞ୍ଚ ଲାଇନ ମୁଭିର। ଏଇଗୁଡାକ ପାଇଁ ବର୍ତ୍ତମାନ ଫୋମୋ କ୍ରିଏଟ ହଉଛି। ଆଉ ମୁଁ ଆଉ ଥରେ କହୁଛି, ସିଜନ 1 ଯୋଉମାନେ ନ ଦେଖିଛ, ଯାଇକି ଦେଖ ଜଲ୍ଦି। ଗୁଡୁ, ଗୋଟେ ବଢିଆ ଜିନିଷ ମୁଁ ଲକ୍ଷ୍ୟ କଲି ଆପଣଙ୍କ ଭିତରେ, ଆମେ ଟିକେ କନଭରସେସନ ଭିତରେ ବଢିଆ ମିମିକ୍ରି କରୁଛନ୍ତି ଆପଣ। ତ ଏଇ ଯୋଉ ଆକ୍ଟିଂ ଲାଇନ ପ୍ରତି ମିମିକ୍ରି, ଏ କ୍ୟାରେକ୍ଟର ପ୍ଲେ କରିବା, ଏସବୁ ଇଣ୍ଟରେଷ୍ଟ ପିଲାବେଳୁ ଥିଲା ନା?
ନା, ପିଲାବେଳୁ ବହୁତ, ମାନେ ମୁଁ ଆକ୍ଚୁଆଲି ଶିଶୁ ମନ୍ଦିର ପିଲା। ସରସ୍ୱତୀ।
ପୁରା ଦେଶୀ।
ପୁରା ଦେଶୀ। ସରସ୍ୱତୀ ଶିଶୁ ମନ୍ଦିରରେ ଆମର ସବୁ ମାନେ ଅଲଗା କିଛି ନାଟକ ହୁଏ ନା। ପୌରାଣିକ ନାଟକ ହୁଏ। ତ ଶିଶୁ ମନ୍ଦିରରେ ମୋର ଷ୍ଟାର୍ଟ ହେଇଥିଲା। ହିମାଂଶୁ ଗୁରୁଜୀ ବୋଲି ଗୋଟେ ଥିଲେ, ତ ସିଏ ମତେ କହିଥିଲେ କି ତୁ କଂସ କରିବୁ। ମୁଁ ଜାଣିନି। ମୁଁ ସେତେବେଳେ ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଏ ପିଇସି ଘର। ତ କଂସ କ୍ୟାରେକ୍ଟରଟା ମୁଁ ସେଠି ଦେଖିଥିଲି। ତ ମୁଁ ଦେଖିଲା ପରେ ମତେ କଂସ ସବୁଠାରୁ ଭଲ ଲାଗିଥିଲା ତା ହସଟା। ତ ସେଇ ହସ ଠାରୁ ହିଁ ମୁଁ ଷ୍ଟାର୍ଟ ହେଇଥିଲା ସେ ଜିନିଷଟା। ତ ଶିଶୁ ମନ୍ଦିରରେ ମତେ ଯେତେବେଳେ କଂସ ପାଇଁ ଅଡିସନ ଡାକିଲେ, କହିଲେ ତମେ ଆସ, କଂସ କ୍ୟାରେକ୍ଟର କରିବ। ତ ମୁଁ ଖାଲି ହସିଥିଲି। ଆଜି ପର୍ଯ୍ୟନ୍ତ ସ୍କୁଲରେ ମତେ ସବୁ ଗୁରୁଜୀ ଗୁରୁମା କୁହନ୍ତି କି କଂସ ଆଇଲା। ତ ତାପରେ ଧୀରେ ଧୀରେ ଶିଶୁ ମନ୍ଦିରରୁ ହିଁ ମୋର ଷ୍ଟାର୍ଟ ହେଇଥିଲା। ସବୁବେଳେ ପୌରାଣିକ ନାଟକ କେତେବେଳେ, ଆଉ ସବୁବେଳେ ମୁଁ ଭିଲିଆନ ଥିଲି। ପୌରାଣିକ ନାଟକରେ ମୁଁ ଭିଲିଆନ, ହିରଣ୍ୟକଶିପୁ, କଂସ, ତାପରେ ବହୁତ ସାରା ଏମିତି କରିଛି ଯୋଉଟା କି ମତେ ଭଲ ଲାଗେ। ଶିଶୁ ମନ୍ଦିରରୁ ହିଁ ମୋର ସବୁ କିଛି ଷ୍ଟାର୍ଟ ହେଇଥିଲା। ତ ଭଗବାନ କୁହନ୍ତି, ମାନେ ଯୋଉଟା କଳା ଥାଏ ଛୁଆ ବେଳୁ ହିଁ ଷ୍ଟାର୍ଟ ହେଇଯାଏ।
ପିଲାବେଳୁ ମାନେ ତୁଳସୀ ଦୁଇ ପତ୍ରରୁ ଆସିଲା ଭଳିଆ ଏଇ ଜିନିଷଟା ଅଲରେଡି ଜଣା ପଡିଯାଇଥିଲା ଯେ କିଛି ନା କିଛି ହବ ବୋଲି। ଆଉ ଫ୍ୟାମିଲି ମାନେ କଣ ଥିଲେ, ବ୍ୟାକଗ୍ରାଉଣ୍ଡ କଣ କରନ୍ତି ଘରେ ସମସ୍ତେ?
ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲିରେ ବାପା ବିଜନେସମ୍ୟାନ। ତାପରେ ଜେଜ ବି ବିଜନେସମ୍ୟାନ। କିନ୍ତୁ ମୋ ଜେଜ ଟିକେ ଫିଲ୍ମ ଦେଖନ୍ତି ଛୁଆବେଳେ, ଆଉ ମୁଁ ତାଙ୍କ ସାଙ୍ଗରେ ବସିକି ଦେଖେ। ଆଉ ସିଏ ଅମରେଶ ପୁରୀର ଫ୍ୟାନ୍। ସେଟ୍ ମ୍ୟାକ୍ସରେ ଆସିବ ଫିଲ୍ମ, ଜେଜ ନାତି ବସିକି ସ୍କୁଲରୁ ମତେ ନା ଜେଜ ନେଇକି ପଳେଇ ଆସେ।
ଆଜି ଗୋଟେ ସମୟ ଅମରେଶ ପୁରୀଙ୍କର ପୁଅଙ୍କୁ ମୁଁ ଆଜି ରିଲ୍ସରେ ଦେଖିଛି।
ତ ଅମରେଶ ପୁରୀଙ୍କର ଫ୍ୟାନ୍ ସିଏ ଥିଲେ, ତ ଅମରେଶ ପୁରୀଙ୍କର ଫିଲ୍ମ ଦେଖେ। ତ ସେଇଠୁ ତାପରେ ବାପାଙ୍କର ବିଜନେସ, ବାପା ବି ଯାତ୍ରା ଫାତ୍ରା ଦେଖିବାକୁ ଟିକେ ପସନ୍ଦ କରନ୍ତି। ଏବେ ବି ସେ ରାତି ହେଲା ମାନେ 9ଟା ବେଳେ ଯାତ୍ରା ଲାଗିବ, ଦେଖିବେ ସେ। ତ ସେଇଠୁ କିଛି ମୁଁ ଭାବେ କି ଏଇଟା ଗୋଟେ ଜେନେଟିକ ରୁ ଷ୍ଟାର୍ଟ ହେଇଥାଇପାରେ କି ଏଇଟା ଭଗବାନଙ୍କର ଦେନ ହେଇଥାଇପାରେ, ସେଟା ମୁଁ କେବେ ଭାବିନି। ଗୀତ ଶିଖିଲି, 7th 8 class ପର୍ଯ୍ୟନ୍ତ ଗୀତ ଶିଖିଲି, ହାରମୋନିୟମ ଶିଖିଲି, ଗାଁରେ କୀର୍ତ୍ତନ କରେ, ଖୋଳ କଂସାଳ ବଜାଏ। ଏଇଟା ମୋର ଜୀବନ, ଆଉ କିଛି ନୁହଁ।
କୀର୍ତ୍ତନ କରିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଏବେ ଯେମିତି ଆପଣ ଏବେ କହୁଥିଲେ ଯେ ଯଦି ଲାଇଫରେ ଆଉ କିଛି ନ ମିଳିବ, ଲାଷ୍ଟକୁ କୀର୍ତ୍ତନ ହିଁ କରିବି।
ସବୁ କିଛି ନିଶା।
ଆମେ ଜଏନ ହେଇଯିବୁ, ମିଶିକି କୀର୍ତ୍ତନ କରିବା।
ନିଶ୍ଚୟ ନିଶ୍ଚୟ ଭାବେ।
ଏଇଠି ଜଗନ୍ନାଥ ମନ୍ଦିର ଚାରିପଟେ କୀର୍ତ୍ତନ କରିବା।
ଜୀବନ ଏଇଠି ପଳଉ।
ମାନେ ଗୋଟେ ଆର୍ଟିଷ୍ଟ ଯେତେବେଳେ ସ୍କ୍ରିନରେ ନିଜର କ୍ୟାରେକ୍ଟରକୁ ପ୍ଲେ କରେ, କ୍ୟାମେରା ସାମ୍ନାରେ ଯେତେବେଳେ କ୍ୟାରେକ୍ଟରକୁ ପ୍ଲେ କରେ, ମାଇଣ୍ଡରେ ବହୁତ କିଛି ଚାଲୁଥାଏ ତା ପୂର୍ବରୁ, କେମିତି ସ୍କ୍ରିନ୍ ପ୍ରେଜେନ୍ସ କେମିତି ହବ, ଡାଇରେକ୍ଟରଙ୍କର କ'ଣ ଚାହୁଁଛନ୍ତି, ମୁଁ ସେଇ ଜିନିଷଟା କରିପାରିବି କି ନାହିଁ, କ'ଣ ସମସ୍ତଙ୍କର କିଛି ନା କିଛି ମାନେ କ୍ୟାରେକ୍ଟରକୁ ନେଇକିରି ଆଶା ଥିବ, ସେଇ ଜିନିଷଟା ଏକ୍ଜାକ୍ଟଲି ମୁଁ କରିପାରୁଛି ନା ନାହିଁ। ତ ତମେ କିନ୍ତୁ କ୍ୟାମେରା ପୂର୍ବରୁ ଯେତେବେଳେ ସାମ୍ନାକୁ ଫେସ୍ କର, କ୍ୟାମେରା ସାମ୍ନାରେ କଣ ଆକ୍ଚୁଆଲି ମାଇଣ୍ଡରେ ଫାର୍ଷ୍ଟ ଜିନିଷ କଣ ରୁହେ?
ମାଇଣ୍ଡରେ କିଛି ଫାଷ୍ଟ ଜିନିଷ କିଛି ନଥାଏ।
ଆସେନି କିଛି?
କିଛି ଆସେନି। ଏଇଟା ହେଲା ସାଙ୍ଗ, କ୍ୟାମେରା ହେଲା ସାଙ୍ଗ। ତ ଭାବିଦେବା କି କ୍ୟାରେକ୍ଟର ମୋ ପାଖରେ ଅଛି, ଥିଙ୍କିଂ ପାୱାରଟା ଥିବା ଦରକାର ପ୍ରଥମ ଜିନିଷ। ତାପରେ ଯାହା ସ୍କ୍ରିପ୍ଟ ଲେଖିବ, ସ୍କ୍ରିପ୍ଟର ପ୍ରିପାରେସନ, ଯେମିତି ଆମେ ଘରକୁ ସ୍କୁଲରେ ପାଠ ଦିଆହେଲା ପରେ ଆସୁ, ହୋମୱାର୍କ କରିକି ସ୍କୁଲରେ ନେଇ ଦେଖିଲା ପରେ ସାର୍ କୁହନ୍ତି ହଁ ଠିକ ଅଛି, ସେଇଭଳିଆ। ଆଉ ଆମକୁ ସ୍କ୍ରିପ୍ଟଟା ଦିଆଯାଏ ଗୋଟେ ହୋମୱାର୍କ, ତାକୁ ହୋମୱାର୍କ ପୁରା ପ୍ରପର କରିବାକୁ ପଡ଼ିବ। ଡାଇଲଗଟାକୁ ପ୍ରଥମ ଡାଇଲଗ ଭଳିଆ ପଢ଼ିବାର ନାହିଁ, ଡାଇଲଗଟାକୁ ପୁରା ନର୍ମାଲ ପଢ଼ିଲେ, ଡାଇଲଗଟା ମାଇଣ୍ଡରେ ରଖିଦେଲା ପରେ ତାପରେ କ୍ୟାରେକ୍ଟର ଆପେ ଆପେ ଆସିଯିବ।
ଆସିଯିବ।
ପ୍ରଥମ ଜିନିଷ ହେଲା ମେମୋରାଇଜ କରିବାକୁ ପଡେ।
ମେମୋରାଇଜ କରିବାକୁ ପଡେ।
ଆଉ 5 ଥର ତାପରେ ସେଇ ଜିନିଷଟା ପ୍ରାକ୍ଟିସ କରିଦେଲା ପରେ ଆଉ ଡାଇଲଗରେ ବି ଦରକାର ନାହିଁ। ତାପରେ ଧୀରେ ଧୀରେ ଇମ୍ପ୍ରୋଭାଇଜେସନ ଷ୍ଟାର୍ଟ ହବ।
ଅଟୋମେଟିକ ସେଇଟା ହେଇଯିବ, ଗୋ ୱିଥ the flow.
ହେଇଯିବ, ଗୋ ୱିଥ the flow. ଆଉ ସେଇଟା ହେଇଗଲା ପରେ ଆଉ କିଛି ଦରକାର ନାହିଁ। କ୍ୟାମେରା ଲାଗିଗଲା ତ ତାର ଆସିଯା ଫୋନ୍, ହଁ କଣ କରିବାର ଥିଲା ସାର୍, ମାର୍କିଂ ପ୍ରଥମ ନେଇଯିବ, ଡିରେକ୍ଟରଙ୍କ ସାଙ୍ଗରେ ସିନ୍ ଡିସ୍କସନ ହେଇଯିବ କି ସାର୍ ମୁଁ ଏଇଆ ଏଇଆ ଭାବିଛି, ଏଇଟା ଏଇଟା କରିବି। ଏମିତି ଗ୍ୟାଙ୍ଗଷ୍ଟର ପୁରୀରେ ମୁଁ ବହୁତ ସାରା ଜିନିଷ ଭାବିଥିଲି, ସାର୍ ମୁଁ ଏଇଟା ଏଇଟା କଲେ।
ଇମ୍ପ୍ରୋଭାଇଜ କରିଛନ୍ତି?
ହଁ, ଇମ୍ପ୍ରୋଭାଇଜ କରିଛି, ମାନେ ମୋର ବଡି ଲାଙ୍ଗୁଏଜ ଚେଞ୍ଜ କରିଛି। ମୁଁ ଗୋଟେ ଭାବିବି ସାର୍ ମୁଁ ଏମିତି ଏମିତି ଚାଲିକି ଆସିବି, ମୋର ଗୋଟେ ଅଛି, ମୁଁ ଅଲଗା କିଛି କରିହେବନି, ମୋ ଚାଲିଟା ଅଲଗା କରିବି। ମୁଁ ଯଦି ସେମ୍ ଚାଲିକି ଆସିଲି ଗୁଡୁ ଗୁଡୁ ଭଳିଆ ଲାଗିବନି, ମୋ ଚାଲିଟା ଗୋଟେ ଅଲଗା ହେଇକି ଆସିବା ଦରକାର। ମୁଁ ଗୀତ ଗାଉଥିବି, ନାଚୁଥିବି, ଗୋଟେ ଅଲଗା ଭଳିଆ ଦେଖା ହବା ଦରକାର। ମୁଁ କଥା କହୁଥିବି ଯେତେବେଳେ ଅଲଗା କଥା ହବା। ସବୁ ଏଇ ଆଖି, ଏଇ ଏତିକି ଜାଗାରେ ହେଲା ଜିନିଷ, ଆଉ ଏଇଟା ହେଲା ଖାଲି ମୁଭମେଣ୍ଟ ଦରକାର, ଆଉ କିଛି ନୁହଁ। ସେଇଟା ହିଁ ନ୍ୟାଚୁରାଲ କରିଦିଏ।
ଏକ୍ସପ୍ରେସନ ସବୁ।
ସବୁ ଏକ୍ସପ୍ରେସନ, ଏକ୍ସପ୍ରେସନ ବିନା କିଛି ନାହିଁ। ଆକ୍ଟିଂ ଏକ୍ସପ୍ରେସନ ବିନା କିଛି ନାହିଁ। ଏକ୍ସପ୍ରେସନ ଦରକାର, ଡାଇଲଗ ମଡୁଲେସନ ଦରକାର, ବଡି ମୁଭମେଣ୍ଟ ଦରକାର। ଯୋଉଟା କୁହନ୍ତି ନା, ପାଠ ପଢିକି ଆସିବାକୁ ପଡିବ, ବହୁତ ପାଠ ପଢିବାକୁ ପଡିବ। ମୁଁ ଫାଷ୍ଟ ଭାବୁଥିଲି ଆକ୍ଟିଂଟା ବହୁତ ଇଜି, ସ୍କୁଲରେ କରିଥିଲି ତ ମୁଁ ଭାବୁଥିଲି ବହୁତ ଇଜି, ଏଠି କିଛି ମାନେ କରିବାକୁ ପଡିବନି ଭାବୁଥିଲି। କିନ୍ତୁ ଆ ଭିତରୁ ପଶିଲା ପରେ ମତେ ଲାଗୁଛି ଯେ ଆକ୍ଟିଂ କରିବା not easy.
ସମୁଦ୍ର ଗୋଟେ।
ବହୁତ ମାନେ କାରଣ ଗୋଟେ କ୍ୟାରେକ୍ଟରକୁ ନିଜ ଭିତରେ ବସିବା ବହୁତ କଷ୍ଟ। ଯଦି ଭୂତ ଲାଗେ, କ୍ୟାରେକ୍ଟର ଲାଗେ।
କ୍ୟାରେକ୍ଟର ଯେତେବେଳେ ଥାଆନ୍ତି ଆଉ ସିନ୍ ସରିଗଲା ପରେ ସେମ୍ କ୍ୟାରେକ୍ଟର ରୁହନ୍ତି ନା ଅଟୋମେଟିକ ସେଇଟା ନର୍ମାଲ କୁ ଆସେ?
ନା, ନର୍ମାଲ ତ ଆସିଯାଏ, କିନ୍ତୁ ମୁଁ ଟିକେ ଲାଙ୍ଗୁଏଜ ଉପରେ ବେଶୀ ଯଦି ଫୋକସ କରିଦିଏ, ମୋର ସେ କିଛି ଦିନ ପର୍ଯ୍ୟନ୍ତ ସେଇ ଲାଙ୍ଗୁଏଜ ଚାଲିଥିଲା।
ଚାଲିଥିଲା।
ତ ପୁରୀ ଲାଙ୍ଗୁଏଜ ଚାଲିଥିଲା ମଝିରେ କିଛି ଦିନ, ତ ବ୍ରହ୍ମପୁରିଆ ଆଡକୁ ବସିଗଲି ମଝିରେ, ତ ବ୍ରହ୍ମପୁରିଆ ଚାଲିଲା କିଛି ଏମିତି। ଆଉ ଲାଙ୍ଗୁଏଜ ଭିତରେ ରହିଗଲେ ଲାଙ୍ଗୁଏଜ ଟା ଚାଲିବ ଆପେ ଆପେ, କିନ୍ତୁ କ୍ୟାରେକ୍ଟର ବାହାରିଯାଏ।
ଏଇଠୁ ମୋର ଗୋଟେ ବଢିଆ ଛୋଟିଆ ମୁମେଣ୍ଟ ମନେ ପଡୁଛି। ମାନେ କୋଉଠି ନା କୋଉଠି ଆକ୍ଟିଂ ପ୍ରତି ଟିକେ ଦୁର୍ବଳତା ମୋର ବି ରହିଛି, କାରଣ ଆମ ଘର ବି ଟିକେ ଆକ୍ଟିଂ କର ମ୍ୟୁଜିକାଲ ଫ୍ୟାମିଲି, କଳା ଲାଇନର ଲୋକମାନେ। ଆମ ଘରେ ମୋ ଜେଜେବାପା, ବାପା, ବାପା ନୁହଁ, ଜେଜେବାପା, ତାଙ୍କ ବାପା, ଏମାନେ ସବୁ ଡ୍ରାମା କରନ୍ତି ଆଉ ପୁରୀରେ ଥିଏଟର ହେରିକା କରନ୍ତି। ମୁଁ ଯେତେବେଳେ ମନ୍ଦିର, ଆମର ଯେତେବେଳେ ମନ୍ଦିରରେ ସେବା ହୁଏ, ମନ୍ଦିର ଯେତେବେଳେ ଯାଏ, ମନ୍ଦିରରୁ ଆସିଲେ ମନ୍ଦିରର ଗୋଟେ ଅଲଗା ଲାଙ୍ଗୁଏଜ ଅଛି, ଯୋଉଟା ଆମେ ଘରେ ତ ନର୍ମାଲ କଥା ହଉ, ମନ୍ଦିରର ଗୋଟେ ଅଲଗା ଭାଷା, ଅଲଗା ଲାଙ୍ଗୁଏଜ ସବୁ ଅଛି। ଯୋଉ ତ ସେବା ଥାଏ, ମନ୍ଦିରରୁ ଆସିଲା ପରେ ମୋର ସେଇ ପ୍ରକାର ସବୁ ଚାଲିଚଳନ, କଥାବାର୍ତ୍ତା ସବୁ ରୁହେ। ଘରକୁ ଆସିଲା ପରେ ମତେ ବୋଉ ଆଉ ଭଉଣୀ ସବୁ କହିବେ, ଏଇ ପାଳି, ମାନେ ଆମର ମନ୍ଦିରରେ ଯୋଉ ସେବା ଥାଏ ତାକୁ ପାଳି ବୋଲି କୁହାଯାଏ। ପାଳି କଟିକି ଆସିଲା ପରେ ତୁ ଗୋଟେ ଏମିତି କଣ କଥାବାର୍ତ୍ତା ହଉଛୁ, ଗୋଟେ ଗୁଣ୍ଡା ଭଳିଆ, ମନ୍ଦିର ଭଳିଆ ଭଳିଆ, ଏମିତି କଣ ତୁ ପାଠ ସାଠ ପଢୁଛୁ, ଏମିତି ଭଏସ ତ ଏଇଟା ଠିକ କରେ। ମତେ ବି ଲାଗେ ଯେ ମନ୍ଦିରରେ ଗୋଟେ କ୍ୟାରେକ୍ଟର, ସେଠି ଗୋଟେ, ସେଠି ସମସ୍ତେ ଗୋଟେ ଗୋଟେ କ୍ୟାରେକ୍ଟର, ମୁଁ ବି ତା ଭିତରେ ଗୋଟେ କ୍ୟାରେକ୍ଟର।
କ୍ୟାରେକ୍ଟର, ହଁ। ନା, କ୍ୟାରେକ୍ଟରଟା ବହୁତ ମାନେ ଆପେ ଆପେ ଯାହା ଭିତରେ ଥିବ ନା, ସେ ପଶିଯାଏ। ତ ସେଇଟା କହିବାକୁ ପଡିବନି। ଅଭିନୟ ପ୍ରତି ଦୁର୍ବଳତା ଯାହାର ଥାଏ, ସେ ଗୋଟେ କ୍ୟାରେକ୍ଟର ଦେଖି, ଆମେ ଗୋଟେ ନର୍ମାଲ ସିନେମାଟା ଯଦି ମୁଁ ଗୋଟେ ଦେଖିଦେଲି, ଗୋଟେ କୋଉ ହିରୋ ଦେଖିଦେଲି, ସିନ୍ ଟା ଯଦି ମତେ ଭଲ ଲାଗିଗଲା, ମୁଁ ବି ସେଇ ହିରୋ ଭଳିଆ ଚାଲିବାକୁ ଚେଷ୍ଟା କରିବି। ସଲମାନ ଖାନ ହେରିକି ହେଲା, ଶାହରୁଖ ଖାନ ହେଲା, ତ ସେଇଭଳିଆ ହାତ ଏମିତି ପଳେଇବ ଆପେ ଆପେ। ତ
ତ ଏଇଟା ନର୍ମାଲ ମାନେ ହ୍ୟୁମାନ ସାଇକୋଲୋଜି ନା ଏଇଟା ସ୍ପେଶାଲ ଯୋଉମାନଙ୍କର?
ନା, ସ୍ପେଶାଲ ହିଁ ଥାଏ। ମୁଁ ଭାବେ ସ୍ପେଶାଲ ହିଁ ଥାଏ। କାରଣ ଗୋଟେ ଗୋଟେ ଅଛି ଗୀତରେ ବି ହିରୋ ମାନେ ଭାଇରାଲ ହଉଛନ୍ତି, କିନ୍ତୁ ଅଲଗା ମୁଁ ଯାହାକୁ ଦେଖିଛି ଗୋଟେ ମାନେ ବିନା ଆର୍ଟିଷ୍ଟିକ ଲୋକଟେ, ସେ ସେ ଗୀତରେ ନାଚିବ, କିନ୍ତୁ ଆମେ ସେ ଗୀତର ଭିତରେ ନାଚୁଥାଉ। ସେ ଗୀତରେ ଆମେ ଏନ୍ଜୟ କରୁଥାଉ। ସେ ହିରୋଟା ଏମିତି ନାଚୁଛି, ସେମିତି ନାଚୁଛି, କାଶ ମୁଁ ଏଇଭଳିଆ କରିପାରିଥାନ୍ତି, ମୁଁ ଏଇଭଳିଆ ନାଚି ପାରିଥାନ୍ତି। କିନ୍ତୁ ମୁଁ ହବନି, ମୁଁ ନାଚିପାରେ ନା, ଭିତରୁ ହିଁ ନାଚିବାକୁ ପଡିବ ମତେ ଏଇ ଜିନିଷଟା ଆଉ।
ଯେମିତି ଆମେ ଜାଣିଲେ ଟିକେ ପୂର୍ବରୁ ଯେ ଏତେ ବଢିଆ ମିମିକ୍ରି କରନ୍ତି, ଆଉ ଆମେ ଟିକେ ଶୁଣିବାନି ସେଇ ଜିନିଷ, ଏଇଟା ହେଇପାରିବନି।
ନିଶ୍ଚୟ।
ତ ଗୋଟେ କ୍ୟାରେକ୍ଟର ମୁଁ କହିବି, ଆଉ ଗୋଟେ ଆପଣ ନିଜ ଓନ୍ ପ୍ଲେ କରିବେ।
ଠିକ ଅଛି ଭାଇ।
ତ ଫାଷ୍ଟ ମୁଁ କହୁଛି। ଆପଣ ଫେଭରେଟ କିଏ, ବଲିଉଡ ନା ଓଲିଉଡ, କାହାର କୋଉଥିରେ କରିବେ?
ମୁଁ ବଲିଉଡ ବି କରିପାରିବି।
କହିପାରନ୍ତି, ତାହେଲେ ଠିକ ଅଛି।
ହଲିଉଡ ବି କରିପାରିବି। ଆଉ ବେଷ୍ଟ ମୋର ହେଲା ସବୁଠାରୁ କାର୍ଟୁନ ରହି।
ଆମେ ଫାଷ୍ଟ କରିବା ମୁନ୍ନା ଭାଇଙ୍କର, ଯିଏକି ଓଲିଉଡରେ
କିଙ୍ଗ ଖାନ।
ଫେମସ, ସମସ୍ତେ ଜାଣନ୍ତି ସିଦ୍ଧାର୍ଥ ମହାପାତ୍ର। ଆମେ ଫାଷ୍ଟ ସିଦ୍ଧାର୍ଥ ଭାଇଙ୍କର ଗୋଟେ କ୍ୟାରେକ୍ଟରକୁ ପ୍ଲେ କରନ୍ତୁ।
ନିଶ୍ଚୟ ନିଶ୍ଚୟ ଭାଇ। ସିଦ୍ଧାନ୍ତ ସାର୍, ସେ ଯୋଉ ପୁରୁଣା ଫିଲ୍ମର ଗୋଟେ ଢାଞ୍ଚା ଅଲଗା ଥିଲା। ଆଉ ସାର୍ ବି ନିଜେ କୁହନ୍ତି, ସେତେବେଳେ ସେ ଶିଖିନଥିଲେ ଆକ୍ଟିଂ। ତ ତାଙ୍କର କହିବାଟା ଅଲଗା ଥିଲା।
ମାନେ ଆମେ ଆପଣ ସିଦ୍ଧାନ୍ତ ସାର୍, ମୁଁ ଆଜି ଫାଷ୍ଟ ଟାଇମ ମିଟ୍ କରିଛି ଆପଣଙ୍କ ସହିତ, ତ କୋଉ ଭଳିଆ ଆପଣ?
ଠିକ ଅଛି, ସିଦ୍ଧାନ୍ତ ସାର୍।
ଜୟ ଜଗନ୍ନାଥ ମୁନ୍ନା ଭାଇ, ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଦେଖା ହେଇକି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଲାଗିଲା। ତମେ ଆକ୍ଚୁଆଲି ବହୁତ ବଢିଆ କରୁଛ, କଥାବାର୍ତ୍ତା ବି ଭଲ ଜାଣିଛ, ମତେ ଭଲ ଲାଗିଲା। ଆଉ ଟିକେ ଭଲ ହେଇପାରିବ। ଆଉ ବାବାରେ, ତମେ ଟିକେ ବୁଝିପାରିବ ଯଦି ଆଉ ଟିକେ ମୁଁ କହୁଛି, କାରଣ ଆଉ ଟିକେ କଥାବାର୍ତ୍ତାର ସେଇ ଶାଳୀନତା ରଖିବାକୁ ପଡିବ, ବୁଝିପାରିଲ? ଏଇଟା ହେଲା ହଳୁଆ ହାତ, ଯଦି ତମ ମୁହଁରେ ଗୋଟେ ପଡିବ, ମୁହଁ ଫାଟିଯିବ, ଏମିତି ଆଉ।
ବଢିଆ ଥିଲା ଏ ଫାଷ୍ଟ। ତ ବଲିଉଡରେ କିଏ ଭଲ ଲାଗନ୍ତି?
ବଲିଉଡରେ ତ ମୁଁ କହିଲି ନା, ଅମରେଶ ପୁରୀ, ସିଏ ଗୋଟେ ଅଲଗା ଲେଜେଣ୍ଡ ଅମରେଶ।
ରେଜା।
का हुआ हाँ? मुझे खुश हुआ। ସେ ଅମରେଶ ପୁରୀଙ୍କର ଧରିବା ବହୁତ କଷ୍ଟ। ଧୀରେ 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 ହେଲେ ସେ ଜିନିଷଟା ହେଇଯିବ। ତାପରେ ଯେମିତି ଆମର ଓଡ଼ିଶାରେ ଜୟରାମ ସାମଲ ଅଛନ୍ତି, ଜୟରାମ ସାମଲ ଗୋଟେ ଲେଜେଣ୍ଡ। ତାଙ୍କର ବି ଧରିବା ବହୁତ ସହଜ, କିନ୍ତୁ ଟିକେ ଖାଲି ହେଇଗଲେ ହେଲା। ରଙ୍ଗବତୀ ଗନ୍ଧେଇଲା, ସେଣ୍ଟ ତ ପକଉନ, ଖାଲି ଝୁଣା ମାରୁଛ, ନାରେ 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 ନା, ଏଇଭଳିଆ ଆଉ।
ଭାଇ ଫାବ।
ବହୁତ ସାରା ଜିନିଷ ଅଛି, ମାନେ ପ୍ରାକ୍ଟିସ କଲେ ହବ। ମୁଁ ଦେଖିଦେଲି ନା, ମୁଁ ତମକୁ ଆଜି ଦେଖିକି ଗଲା, 4 ଦିନ ମୋ ସାଙ୍ଗରେ ରୁହ, ତମର ଚାଲିବା, କଥାବାର୍ତ୍ତା, ମୁଁ ଗୋଟେ କ୍ୟାପଚର, ଅବଜରଭେସନ ବହୁତ ବଢିଆ।
ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ସବୁଠୁ ଗୋଟେ ଭାଇଟାଲ ଜିନିଷ।
ନଟିଆ ଫଟିଆ ଯେତେବେଳେ ବାହାରିଥିଲା ବି, ମୁଁ କେମିତି ଇଏ କହୁଛି, କେମିତି କହୁଛି, ମତେ କରିବାକୁ ପଡିବ, ମୁଁ ଗୋଟେ ଜାଣିନି, ମୁଁ କହିବି। ମୁଁ କଲି ଧୀରେ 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 ଧୀରେ, ମୁଁ କହିଲି ନା, ଏଟା କରିଦେଲି ତ। ତାପରେ ପୁରା ପ୍ରପର ମୋର ବାହାରିଗଲା। ହୁଁ ସାଙ୍ଗ, ଆଉ ଭଲ ଅଛୁ? ଆଉ ତୋ କଥା ତ ଠିକ ଅଛି ନା ନାଇଁ? ଆଉ ତୁ ତ ବଢିଆ କରୁଛୁ। ଆଉ କଣ, ଜୟ ଜଗନ୍ନାଥ। ଆଉ ଗାଣ୍ଡୁକୁ ଡାକିବ କି? ଆଉ ଆଜି ଭଲ ହେଲା, ଆଉ ଆଜି ରାମନବମୀ, ଆଉ କଣ କହୁଛୁ?
ନଟିଆ ଭଏସରେ ଗୋଟେ ଗ୍ୟାଙ୍ଗସ୍ ଅଫ ପୁରୀର କିଛି ଗୋଟେ ଡାଇଲଗ।
ନା, ଗ୍ୟାଙ୍ଗସ୍ ଅଫ ପୁରୀର ଡାଇଲଗ ତ ମୁଁ କହିବିନି। ଗ୍ୟାଙ୍ଗସ୍ ଅଫ ପୁରୀ ଆସୁଛି, ଲୋକମାନେ ଦେଖିବେ। ହଁ, ଆଉ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ। ଆଉ ନା, ଆମର ଗୋଟେ ସିରିଜ ଅଛି, ହଁ, ଗ୍ୟାଙ୍ଗସ୍ ଅଫ ପୁରୀ। ଆଉ ସିଜନ 1 ତ ଦେଖି ନଥିବ, ଆଉ ସିଜନ 2 କେମିତି ଦେଖିବ ଯେ? ଆଉ ସିଜନ 1 ଆଗେ ଦେଖ, ତାପରେ ସିଜନ 2 ଦେଖିବ ହେଲା। ଆଉ ମୁଁ ପୂଜାକୁ ବି କହିବି, ଗାଣ୍ଡୁକୁ ବି କହିବି, ସମସ୍ତେ ଆସିବେ, ଆମେ ବସିକି ଦେଖିବା ଆଉ।
ଭାଇ, ସିନ୍ ସାରି ଦଉଛ।
ଏମିତି ମାନେ ଧୀରେ ଧୀରେ ସିଏ ସ୍କୁଲ ବେଳରୁ ମତେ ବୋଧେ ରାଇମୋହନ ଭଲ ଲାଗନ୍ତି। ରାଇମୋହନ ମରିବା, ସିଏ ଯୋଉ ମରି ରକ୍ତ ଫକ୍ତ ବାହାର କରି, ମାନେ ତାଙ୍କ ଭଳିଆ କେହି ମରିପାରିବେ।
ଗୋଟେ ରାଇମୋହନଙ୍କ କ୍ୟାରେକ୍ଟରକୁ ମାନେ ସେ ମ୍ୟାଚ୍ କରନ୍ତି ପ୍ରାୟ ପ୍ରକାଶ ରାଜ, ତାଙ୍କ କ୍ୟାରେକ୍ଟରଟା ମ୍ୟାଚ୍ ହୁଏ।
ଇଏ ରାଇମୋହନ ଓ ଓ ଓ ଓ ଏ ନ ନା ନା ହେଲୋ ନଗଲେ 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 ହଲୋ, ଶୁଖିଲା କାଠ ବୋହି ବୋହି କେତେ ଦିନ ଏମିତି ବଞ୍ଚିବୁ? ଆ ମୋ ବଗିଚା ଘରକୁ ଟିକେ ଆ ନା, ତାପରେ ଗୋଟେ ଥାଏ ଗୋଟେ ଏରା ସିଏ ଗୋଟେ ଆଉ ଇନ୍ସପେକ୍ଟର ବିକ୍ରମ, ମାନେ ତାଙ୍କର ଗୋଟେ ଥାଏ ରାଇମୋହନ ଗୋଟେ, ସିଏ ଗୋଟେ ଅଲଗା ଫେସ୍।
ସେ ଗୋଟେ ଇରା ଥିଲେ, ସେ ଗୋଟେ ଇରା ଥିଲେ।
ସିଦ୍ଧାନ୍ତ ମହାପାତ୍ର ତାଙ୍କର ଅଲଗା ଫେସ୍, ତାଙ୍କର ଫାଇଟ୍। ଛୁଆ ବେଳୁ ସେଟା ଦେଖି ଦେଖି ହିଁ ବଡ ହେଇଯିବ, ଆଉ କିଛି ନୁହଁ।
ସେ ମାରୁଥିବେ। ଏଇଟା ମତେ ବହୁତ ଭଲ ଲାଗେ।
ରାଇମୋହନ ସାର୍ଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଟେ ମୁମେଣ୍ଟ ତାଙ୍କ ସହିତ ମୋର ଅଛି। ଯୋଉଦିନ ତାଙ୍କର ଡେଥ୍ ନ୍ୟୁଜ୍ ଆମେ ଶୁଣିଲୁ, ମୁଁ ସେଦିନ ଥିଲି ପଞ୍ଜାବରେ। ତା ପୂର୍ବ ଦିନ ଆକ୍ଚୁଆଲି ମୁଁ ୟୋଗାର ଗୋଟେ କୋର୍ସ କରିବା ପାଇଁ ପଞ୍ଜାବ ଯାଇଥିଲି। ତା ପୂର୍ବ ଦିନ ମନ୍ଦିରରେ ସେବା ଥିଲା। ସେଦିନ ହେଇଥିଲା ରୁକୁଣା ହରଣ ଏକାଦଶୀ, ଜଗନ୍ନାଥଙ୍କର ମହାଲକ୍ଷ୍ମୀଙ୍କର ବାହାଘର। ଆଉ ତାଙ୍କ ସହିତ ସେଦିନ ମୁଁ ମିଟ୍ କରିକି ଥିଲି ମନ୍ଦିର। ମାନେ ସେ କଣ୍ଟାକ୍ଟରେ ଥାଆନ୍ତି, ଯେତେବେଳେ ଆସନ୍ତି ମନ୍ଦିରକୁ କଲ୍ କରି ଯାଆନ୍ତି। ତାଙ୍କ ଝିଅ ଆସନ୍ତି, ତାଙ୍କର ଜଣେ ଫ୍ୟାମିଲି ସହ ଯେତେବେଳେ ଆସନ୍ତି ଫୋନ ମାନେ ଫୋନ କରନ୍ତି, ଦେଖା ହୁଅନ୍ତି। ସେଦିନ ବି ଦେଖା ହେଲୁ, କଥା ହେଲୁ। ତା ପରଦିନ ମୁଁ ମାନେ ଏଠୁ ରାତିରେ ସାରିକିରି 11ଟା ନା 12ଟାରେ ମୋର ଫ୍ଲାଇଟ୍ ଥିଲା। ତା ପରଦିନ ନ୍ୟୁଜରେ ଯେତେବେଳେ ଏଇ ଜିନିଷଟା ଦେଖିଲି, ମୁଁ ସକ୍ ପୁରା। ମାନେ ମୁଁ ବିଲିଭ କରିପାରିଲିନି, ଯୋଉ ଲୋକ ସହିତ ମୁଁ କାଲି ଦେଖା ହେଇକିରି ଆସିଛି, ଗୋଟେ ଲେଜେଣ୍ଡାରୀ ଲୋକ ସହିତ, ତାର ଆଜି ଏଭଳି। ମାନେ କେବେ ମୁଁ ତାଙ୍କ ମୁହଁରେ ସେ ଏକ୍ସପ୍ରେସନ କିଛି ବି, ମାନେ କିଛି ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହବ ବୋଲି କିଛି ବି ନାହିଁ। ଯୋଉ ଭିଉଅର୍ସ ମାନେ, ତାଙ୍କ ଫ୍ୟାମିଲି ବି ଯଦି ଯାହା ଦେଖୁଥିବେ, ସେ ବି ଜାଣିପାରୁଥିବେ ଯେ ତା ପୂର୍ବ ଦିନ ଆମେ ମିଟ୍ କରିଥିଲେ ବୋଲି। କିନ୍ତୁ ମାନେ ଏଇଟା ଗୋଟେ ଆମ ଓଡିଶା ପାଇଁ ଗୋଟେ ସ୍ୟାଡ ମୁମେଣ୍ଟ ଥିଲା।
ସ୍ୟାଡ ମୋମେଣ୍ଟ। ମୁଁ ଏଇଠି ଆଉ ଗୋଟେ ମୋମେଣ୍ଟ ବି ସେୟାର କରିବି ସାରଙ୍କ ସାଙ୍ଗରେ। ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 1 ଟାଇମରେ ତାଙ୍କର ଗୋଟେ ସିରିଏଲ ଚାଲିଥିଲା ବୋଧେ, ବିଙ୍ଗାପୁରରେ ଚାଲିଥିଲା। ମୋର ଫାର୍ଷ୍ଟ ଟାଇମ ଦେଖା ହେଲା। ମୁଁ ସାର୍ ଯାଇ ମୁଣ୍ଡିଆଟେ ମାରିଲି। ସାର୍ଙ୍କୁ କହିଲି, ସାର୍, ଆଉ ମୁଁ ଛୁଆ ବେଳୁ ଆପଣଙ୍କର ଫ୍ୟାନ୍, ଆଉ ମୁଁ ଭାବିଛି ଛୁଆ ବେଳୁ ଆପଣଙ୍କ ଭଳିଆ ଗୋଟେ ମାନେ ନେଗେଟିଭ କ୍ୟାରେକ୍ଟର କରିବି। ତାପରେ ତାଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଗୋଟେ ବହୁତ ନିରୀହ ଲୋକ।
ବହୁତ।
ବହୁତ ନିରୀହ।
ମାନେ ବିଶ୍ୱାସ କରିବେନି ଯେ ମାନେ ଲୋକ ଯୋଉମାନେ ତାଙ୍କୁ ଅରିଜିନାଲିଟିରେ ଦେଖିଥିବେ, ଦେଖା ହଉଛନ୍ତି ଭୟଙ୍କର ଦମଦାର ଲୋକ, ହାଇଟ୍ ଅଛି, ପର୍ସନାଲିଟି ଅଛି, କିନ୍ତୁ ଆକ୍ଚୁଆଲି ଯେତେବେଳେ ତାଙ୍କ ସହିତ କଥା ହେବେ, ବହୁତ ସୋବର, ବହୁତ ସୋବର। ସବୁବେଳେ ପାନ ଖାଆନ୍ତି, ପାନ ଖାଇବାକୁ ଟିକେ ଭଲ ପାଆନ୍ତି।
ସିଏ ବହୁତ ନିରୀହ, ମାନେ ଏତେ ନିରୀହ। ସେ ଗୋଟେ ଇନସିଡେଣ୍ଟ କହୁଥିଲେ ବୋଧେ, କେକେ ଭାଇ ମୁଁ ଆଉ ବସିଥିଲୁ, କହୁଥିଲେ କି ଆଜି ପର୍ଯ୍ୟନ୍ତ ବି ଲୋକ ତାଙ୍କୁ ଘୃଣା କରନ୍ତି ତାଙ୍କ କ୍ୟାରେକ୍ଟର ଦେଖିକି। କଣ୍ଢେଇ ଆଖିର ଲୁହ ଗୋଟେ ସିନେମା ବାହାରିଥିଲା, ସମସ୍ତେ ଜାଣିଥିବେ। ସେ ଯୋଉ ପେଟକୁ ଗୋଇଠା ମାରି ମାରିକା ସେ ଯୋଉ ତା ଛୁଆକୁ ମାରିଲେ, ସାର୍ କହିଲେ କି ସେ ଅଭିଶାପଟା ବୋଧେ ଲୋକଙ୍କର ମୋ ଉପରେ ପଡିଗଲା, କାରଣ ମୋ ପ୍ରଥମ ଛୁଆ ଯିଏକି ମିସକ୍ୟାରେଜ ହେଇଗଲା। ତ ସେଇ ଦିନରୁ ମୁଁ ବୋଧେ ସିଏ ଆହୁରି ମାନେ ଡାଉନ ହେଇଯାଇଥିଲେ। କୋଉଠି ନା କୋଉଠି ସେ ବହୁତ ଭଲ ଲୋକ। ଆଉ ଲୋକ ଆମେ, ମୁଁ ବି ନିଜେ କହୁଛି, ମୁଁ ଗୋଟେ କଳାକାର। ମୁଁ କାଲି ଯାହା ବି କରିବି, ଲୋକମାନେ, ମୁଁ ଯଦି ଭଲ କରୁଛି, ଲୋକ ମତେ ଗାଳି ଦଉଛନ୍ତି, ଲୋକଙ୍କ ଗାଳିଟା ମୋ ପାଇଁ ଆଶୀର୍ବାଦ।
ତ ସେଇଟା ସେତିକି ଲୋକ ମାନେ ରିଅଲିଷ୍ଟିକ ଅଛି ବୋଲି ଲୋକ ସେଇଟା ଫରକ ଜାଣିପାରୁନାହାନ୍ତି ଯେ ଗୋଟେ ଫିଲ୍ମ।
ଆଉ କଣ୍ଢେଇ ମୁଁ ବି ଦେଖିଛି। ମୁଁ ବି ସେତେବେଳେ ଭାବୁଥିଲି ଯେ ରାଇମୋହନଟାକୁ ମାରିଦେବେ। ସତ କଥା, ମୁଁ ସେଇଠି ତାଙ୍କ ଆଗରେ କହିଦେଲି। କହିଲେ, କହିଲେ, ନା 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 ନା, ତୋର ଗୋଟେ ଆଶୀର୍ବାଦ ଥିଲା ବୋଧେ ମୋ ପାଇଁ। ଏଇ ଜିନିଷଟା ମାନେ ବହୁତ ଭଲ ଲୋକ, ବହୁତ ବଢିଆ ଲୋକ, ବହୁତ କମ। ମାନେ ମୋର ଇଚ୍ଛା ଥିଲା କେବେ ରାଇମୋହନଙ୍କ ସାଙ୍ଗରେ କାମ କରିବାରେ, କେବେ ଇଚ୍ଛା ଥିଲା ମିହିର ଦାସ ସାରଙ୍କ ସାଙ୍ଗରେ କାମ କରିବାରେ, ଯୋଉଟା କି ମୋର ଏଜ୍ ବୋଧେ ବହୁତ ଛୋଟ ହେଇଗଲା, ମୁଁ ତାଙ୍କ ସାଙ୍ଗରେ କରିପାରିଲିନି, କି ଏଇଟା ନଥିଲା ତାଙ୍କ ସାଙ୍ଗରେ କରିବା, କି ତାଙ୍କ ଭଳିଆ କାଲି ମୁଁ ଗୋଟେ ଲିଜେଣ୍ଡ ହେଇପାରିବି।
ଲେଜେଣ୍ଡ। ନିଶ୍ଚିନ୍ତ, ନିଶ୍ଚିନ୍ତ ହବ।
ସେଇ ଜିନିଷଟା ଆଉ କିଛି।
ଭଗବାନଙ୍କର ଆଶୀର୍ବାଦ ଅଛି। ଆକ୍ଚୁଆଲି ତମ ସ୍ମାଇଲ କୋଉଠି ନା କୋଉଠି ଟିକେ ମିହିର ଦାସଙ୍କ ସ୍ମାଇଲ ସହିତ ମ୍ୟାଚ୍ କରୁଛି। ରିଅଲ, ମୁଁ ଏବେ ବର୍ତ୍ତମାନ ନୋଟିସ କଲି ଅନ୍ the spot. Mihir ଦାସଙ୍କ ନାଁ କହିଲ, ମିହିର ଦାସଙ୍କ ସ୍ମାଇଲ ମୁଁ ମନେ ପକେଇକିରି ଏବେ ତମ ସ୍ମାଇଲ ଟା ଜଷ୍ଟ ଦେଖୁଛି, ଟିକେ ସିମିଲାରିଟି ଅଛି ତମ ସ୍ମାଇଲରେ।
ଇଏ ଭାଇ ଲେଜେଣ୍ଡ, ଆଉ କିଛି ନୁହଁ।
ଘରେ ଆଉ କିଏ କିଏ ଅଛନ୍ତି? ବାପା, ବୋଉ, ଭଉଣୀ?
ଘରେ ମା, ବାପା, ଦାଦା, ଖୁଡି, ମୋର ଗୋଟେ ସାନ ଭଉଣୀଟେ, ସାନ ଭାଇଟେ। ଜେଜେ ଜେଜେମା ଥିଲେ, ରିସେଣ୍ଟ ଚାଲି ଯାଇଛନ୍ତି। ବର୍ଷ 1.5 ବର୍ଷ।
ଭାଇ ଭଉଣୀଙ୍କ ସହିତ ଝଗଡା ହୁଏ?
ବହୁତ ହୁଏ ଝଗଡା।
ମାନେ ପୁରା ବିଲେଇ ମୂଷା ଭଳିଆ ଝଗଡା?
ମୁଁ ବେଶୀ ଝଗଡା କରେ ଘରେ। ମୋ ଯାଉଣା ସବୁ ବାଡି ଦେଇକି ପଳେଇବି, ଦୌଡ଼ିବି। ମୋ ଜେଜେ ଜେଜେମା ସାଙ୍ଗରେ ଲାଗେ, ତାଙ୍କ ସାଙ୍ଗରେ ମୋର ବହୁତ ଝଗଡା। ଆଉ ସାନ ଭାଇ ସାଙ୍ଗରେ ତ ବହୁତ ଝଗଡା, କାରଣ କ୍ରିକେଟ ଖେଳ ବେଳେ ମାଡଗୋଳ ମାନେ ଅଲଗା ପ୍ରକାର। ସେ ଯଦି ମତେ ଜୋର ବଲ ପକେଇଦବ, ମୁଁ ବ୍ୟାଟ ଫୋପାଡ଼ି ଦେବି।
ବାବୁ କଣ କୁହନ୍ତି ଝଗଡା ଟାଇମରେ? ସପୋର୍ଟ କାହାକୁ କରନ୍ତି?
ମତେ ବୋଧେ
ମାନେ ବାବା ବୋଉ ଡାକନ୍ତି ନା ଆଉ କଣ?
ବାପା ମା।
ବାପା ମା କଣ ମାନେ ସପୋର୍ଟ କାହାକୁ କରନ୍ତି?
ମତେ ସପୋର୍ଟ ବୋଧେ ବେଶୀ କରନ୍ତି, କାରଣ ମୁଁ ଲାଗିକି ଦେଇକି ଯାଇ ଚୁପଚାପ ବସିବି, ସିଏ ଯଦି ଆସିକି ବାଡେଇ ଦେବେ, ମତେ ବାଡେଇ ଦେଲା ମାନେ ମୁଁ ଟିକେ ଯେତେବେଳେ ପୁରା ଗୋରା ଦେଖାଯାଉଥିଲି, ବାଡେଇ ଦେଲା ମାନେ ମୋ ଦେହ ହାତ ବେଶୀ ନାଲି ପଡିଯାଏ। ଖଣ୍ଡିଆ ହେଇଯିବ ମୋ ଦେହ ହାତ ଆପେ ଆପେ। ଯଦି ବାଡେଇ ଦେବେ, ମୁଁ କହିବି ଦେଖ ଏଇଆ କର, ତାପରେ ତାଙ୍କ ଉପରେ ପ୍ରହାର।
ନିରୀହ ହେଇଯାଅ।
ପୁରା ନିରୀହ। ମୁଁ ଆକ୍ଟିଂ ମାଷ୍ଟର ବା, ଛୁଆବେଳୁ ମାରିଲା ମାନେ ମିଛରେ କାନ୍ଦିବି।
ମାନେ ଯୋଉଟା ତାଙ୍କ କାମଟା, ସେଇଟା ତମେ କରିଦିଅ।
ମୁଁ କରିଦିଏ। ମୁଁ ବାଡେଇ ଦେଇକି କିନ୍ତୁ ଆଗେ ବସେଇବି। ମୁଁ କାନ୍ଦିବି, ମିଛରେ କାନ୍ଦିବି। ମତେ କାନ୍ଦ ମାନେ ଭଲ ଲାଗେ, ଛୁଆବେଳେ ବୋଧେ ଭଲ ଲାଗେ।
ନା, ଭଲ। ଆକ୍ଚୁଆଲି ମାନେ କାନ୍ଦିବା କଥା। ବର୍ତ୍ତମାନର ଟାଇମରେ ତ ମଣିଷ ମାନେ ହ୍ୟୁମାନ ମାନେ ଇମୋସନ ଲେସ୍ ହେଇଯାଉଛନ୍ତି।
ଇମୋସନ ଲେସ୍ ହେଲେ ସୁଇସାଇଡ, ଆଉ କିଛି ନୁହଁ। ଇମୋସନକୁ ବାହାର କର, କାନ୍ଦକୁ ବାହାର କର। କାନ୍ଦିକି ବାହାର କରିଦେଲେ ଦେହ ହାଲକା ଲାଗିବ।
ହାଲକା, ମନ ବି ହାଲକା। ଘରେ ବାବା ବୋଉଙ୍କଠୁ କୌଣସି କେବେ ଇନସିଡେଣ୍ଟରେ ପୁରା ମାଡ଼ ଗାଳି ପଡିଛି? କେବେ ମାଡ଼ ଖାଇଛନ୍ତି?
ବହୁତ।
ତ obviously ଖାଇଥିବେ।
ଛୁଆବେଳେ ଯୋଉ କୁହନ୍ତି ଦଣ୍ଡା ବାଳୁଙ୍ଗା, ଖରା ଦିନିଆ ଛୁଆ ମୁଁ। ଖରା ଦିନେ ମୋ ଜନ୍ମ, ପ୍ରବଳ ମାଡ଼ ଖାଇଛି।
ମାନେ ଆମର ଗୋଟେ ପୁରୀରେ କୁହନ୍ତି
ମୋ କାନ ବି ଫୋଡା ହେଇଛି ଛୁଆବେଳେ। ମାନେ ଦୁଷ୍ଟ ହେଲେ କାନ ଫୋଡାନ୍ତି ନା ଛୁଆବେଳେ, କାନ ବି ଫୋଡା ହେଇଛି।
ଆଉ ପୁରୀରେ ଏଇ ଜିନିଷଟା କହୁଛନ୍ତି, ବେଶୀ ଦୁଷ୍ଟ, ଉଦୁଉଦିଆ ଖରାବେଳେ ଜନ୍ମ ହେଇଛୁ କିରେ।
ମତେ ବି ସେୟା କୁହନ୍ତି। ମୁଁ ବହୁତ କେସ୍ କରିଛି ଗାଁ ତୋଟାରେ, ଟେକା ଫୋପାଡ଼ିବା ଠାରୁ ଆରମ୍ଭ କରି। ମୁଁ ଟେକା ଫୋପାଡୁଛି, ବାପା ଆସିବେ, "ଟେକା କାଇଁ ଫୋପାଡୁଛୁ, ତୋ ବୟସ ନାହିଁ?" ମୁଁ କହିବି, ମୋ ବୟସ ଯଦି ମୁଁ ନ ଫୋପାଡ଼ିବି, ତାହେଲେ ତମ ବୟସରେ ତମେ ଫୋପାଡ଼ିଲେ ଲୋକ କହିବେ ଅମୁକ ଏଇ ଲୋକଟା ଟେକା ଫୋପାଡୁଛି। ବହୁତ କେସ୍ କରିଛି ଛୁଆବେଳେ, କହିପାରିବିନି। ବାଡେଇବି ଯଦି ଛାତ ଉପରକୁ ଯାଇ ଡେଇଁ ପଡିବି ତଳକୁ, କିଛି ହୁଏ ନା।
ସ୍କୁଲ ଲାଇଫ କେମିତି?
ସ୍କୁଲ ଲାଇଫ ଟା ଭଲ ଥିଲା। ସ୍କୁଲ ଲାଇଫ ଟା, ସ୍କୁଲର ବ୍ୟାଗର ଓଜନ ସେତେବେଳେ କିନ୍ତୁ ଜଣା ପଡୁଥିଲା। ସେ ବ୍ୟାଗର ଓଜନ ଟା ବହୁତ ବହୁତ ବହି ନେଇକି ଯାଉନା। ଶିଶୁ ମନ୍ଦିର ମାନେ ଦୈନନ୍ଦିନ ନିଅ, ପୁସ୍ତକ ନିଅ, ଡେଲି, ସେ ଓଜନ ଟା ଭଲ ଥିଲା।
ଶିଶୁ ମନ୍ଦିରରେ ଗୋଟିଏ ଜିନିଷ ମାଇନସ ପଏଣ୍ଟ ହେଲା, ଗାର୍ଲଫ୍ରେଣ୍ଡ କରିପାରିବେନି।
ନା।
ସମସ୍ତେ ତ ଭଉଣୀ ଆଉ ଭାଇ ଭଉଣୀ।
ଭାଇ ଭଉଣୀ। ଭାଇ ଭଉଣୀ, ଅପା, ଗୁରୁଜୀ, ଗୁରୁମା। କିନ୍ତୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମୁଁ ଆଜି ଜାଣିପାରୁଛି, ମୁଁ ବି ଯେତେବେଳେ ବି ଭାବେ, ଆଜି ବି ପଡକାଷ୍ଟ କହୁଛି, ମୋ ପିଲା ଛୁଆ ହେଲେ ମୁଁ ଶିଶୁ ମନ୍ଦିର ପଢିବି।
ନା, ସଂସ୍କାରଟା ବହୁତ ଭଲ।
ବହୁତ ସଂସ୍କାର। ଆମେ ଯୋଉ ପ୍ରାର୍ଥନା ପଢୁ, ବୋଧେ ଅଧା ବେଦ ଆମେ ପଢିଦଉ। ଗୀତା ପଢିବି, ପ୍ରାର୍ଥନା ଘଣ୍ଟାଟେ ହବ। ମାନେ ଫାଷ୍ଟ ବକ୍ରତୁଣ୍ଡରୁ ଆରମ୍ଭ ହବ ଗଣେଶଙ୍କ ମନ୍ତ୍ର, ତାପରେ କରାଗ୍ରେ ବସତେ ଲକ୍ଷ୍ମୀ ଗୋଟେ ଷ୍ଟାର୍ଟ ହବ। ତାପରେ ବହୁତ କିଛି ଅଛି, ସରସ୍ୱତୀ ବନ୍ଦନା, ଗଣେଶ ବନ୍ଦନା।
ସ୍କୁଲ ଡାଏରୀ ଥିବ, ସେଥିରେ ସବୁ ପ୍ରାର୍ଥନା ଶ୍ଲୋକ ସବୁ ଥାଏ।
ମାନେ ଡେଟ୍ ବି ଥାଏ, ମଙ୍ଗଳବାରିଆ ମାନେ ହନୁମାନ ଚାଳିଶା।
ଡେଟ୍ ୱାଇଜ ପ୍ରାର୍ଥନା ଥିବ।
ଗୀତା ପଢାଯାଏ, ଆମେ ଗୀତା ପଢୁ। ଗୀତା ପଢିବି ପୁଣି ତାର ଅର୍ଥ ବୁଝା ହବ। ଭଲ ଲାଗେ। ଆଉ ଶିଶୁ ମନ୍ଦିର ବହୁତ କିଛି ସଂସ୍କାର ଦେଇଛି। ଶିଶୁ ମନ୍ଦିରରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହୁଏ, ଆଉ କିଛି ନୁହଁ।
ତ ମାନେ ଘରେ କେମିତି ଯୋଉ ସଂସ୍କାରଟା ସେଇ ସ୍କୁଲରୁ ପାଇଥିଲେ, ବର୍ତ୍ତମାନ ସେଇଟା କ୍ୟାରି ଫରୱାର୍ଡ ଚାଲିଛି ଆଉ।
ପୁରା, କାରଣ ଶିଶୁ ମନ୍ଦିର ଏବେ ବି ଆମର ଛାତ୍ର ମିଳନ ହୁଏ।
ଟିଚର ମାନେ
ଆମେ ଏବେ ବି ଗଲେ ସେଠି ପ୍ରାର୍ଥନା କରୁ। ଏବେ ବି ଗଲେ ଆମେ ସେଠି ଯେମିତି ଗୋଟେ ଡେ ଟୁ ଡେ ଲାଇଫ ଚାଲେ, ସେଠି କୌଣସି ଅସାମାଜିକ ଗୀତ ବାଜିବନି। ଯାହା ବାଜିବ ଦେଶାତ୍ମକ ବୋଧ, ନହେଲେ ଠାକୁରଙ୍କର ଗୀତ, ସାମାଜିକ ଗୀତ ଯାହା ବାଜିବ। ସରିବ, ହଁ, ସରିଲା ପରେ ବନ୍ଦେ ମାତରମ୍। ଯେମିତି ଛୁଆବେଳେ ଯାଉଥିଲୁ, ସେମିତି ଛୁଆବେଳେ ବଡ ହେଲା ପରେ ବି ଯାଉଛୁ ଛାତ୍ର ମିଳନରେ, ସେମିତି ଖାଇ ପିଇକି ଆସିଲା ବେଳକୁ ବନ୍ଦେ ମାତରମ୍ ବି କରିକି ଆସୁ।
ମାନେ ଏବେ ଆପ୍ରିସିଏସନ କରୁଛନ୍ତି ଯୋଉ ଲାଇନରେ ଅଛନ୍ତି ସ୍କୁଲରୁ ଟିଚର୍ସ ମାନଙ୍କଠୁ?
ମୁଁ ସ୍କୁଲରେ ଗଲେ, ମୁଁ ଆକ୍ଚୁଆଲି ଗାଁକୁ ଗଲେ ମୁଁ କେବେ ଭାବେ ନା ଯେ ମୁଁ ଏଇଟା କରୁଛି, ସେଇଟା କରୁଛି। ନର୍ମାଲ ଲୋକ ହିଁ, ଯେମିତି ଭଲ ଲୋକଟେ ଯାଏ ସେମିତି।
ସାମ୍ନା
ସ୍କୁଲରେ ଗଲେ ମୁଁ ଟିକେ ସ୍କୁଲରେ ମତେ ଆସିଲା ମାନେ ସମସ୍ତେ ଭଲ ପାଆନ୍ତି। ଗୁରୁଜୀ, ଗୁରୁମା, ଅପା ଯିଏ ସବୁ ଦେଖିଲା ମାନେ ଭଲ।
ଏ ମାନେ ଗ୍ୟାଙ୍ଗସ୍ ଅଫ ପୁରୀ ଦେଖିଛନ୍ତି ସ୍କୁଲର ଟିଚର୍ସ ମାନେ କି?
ସେଇଟା ମୁଁ ଘରେ ବି ମୁଁ କାହାକୁ ଦେଖେଇନି।
ଦେଖେଇ ନାହାନ୍ତି?
ନା, ସେଇଟା ଆକ୍ଚୁଆଲି ନ ଦେଖିବାର କାରଣ କି 18+ ଥିଲା। ତ ଘରେ ଯାଇ ଦେଖିବୁ କି ଘରେ କହିବେ ଯାଇକି ସେଇ ଏଇ ଏଇ କାମ କରୁଛୁ ଘରେ, ଏଇଆ ପାଇଁ। କିନ୍ତୁ ସିରିଏଲ ଦେଖିଛନ୍ତି। ସିରିଏଲ ଯୋଉ ଦିଟା କଲି, ସିରିଏଲ ଦେଖିଛନ୍ତି। ଗୋଟେ ସାର୍ଥକରେ କରିଥିଲି ତୋରି ପାଇଁ ତୋ ପାଇଁ, ଆଉ ଗୋଟେ ତୁ ମୋ ସାଥିରେ। ଯୋଉ ଦିଟା ସିରିଏଲ ଦେଖିଛନ୍ତି, ସିରିଏଲ ପାଇଁ ଆପ୍ରିସିଏସନ କରନ୍ତି। ଆଉ ଫିଲ୍ମ ବି କରିଛି, ମାଇ ସୁଇଟ୍ ରସେଇ, ଯୋଉଟା କି ବାଜୁଛି ଏବେ, ଆଉ ମାନେ ଅଳଙ୍କାରରେ ବାଜୁଛି, ତରଙ୍ଗରେ। ଆଉ ଗୋଟେ ଫିଲ୍ମ ଯୋଉ କହିଲେ ଲଗାମଟା ବି ତରଙ୍ଗରେ ଥିଲା, ସେଇଟା ବି ବାଜୁଛି। ଏମିତି ଆଉ ଦି ତିନିଟା ଫିଲ୍ମ ବି କରିଛି, ଯୋଉଟା କି ସେଟା ଆସିନି ଏପର୍ଯ୍ୟନ୍ତ, ଆସିବ ଆଉ।
ଟିଲ୍ ନାଉ ଯେତେ ସବୁ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସବୁଠୁ ଭଲ କୋଉ କ୍ୟାରେକ୍ଟରଟା ଲାଗିଛି?
କ୍ୟାରେକ୍ଟର ଯେତିକି ପ୍ଲେ କରିଛି, ମୋର ଗୋଟେ ସର୍ଟ ଫିଲ୍ମ ଅଛି, ଶୂନ୍ୟ ପୁରାଣ।
ଶୂନ୍ୟ ପୁରାଣ।
ଶୂନ୍ୟ ପୁରାଣ। ତ ସେ କ୍ୟାରେକ୍ଟରଟା ମତେ ଟିକେ ଲାଗୁଥିଲା ବି ଭଲ, ମାନେ କ୍ୟାରେକ୍ଟରଟା ଥିଲା, ମତେ ଗୋଟେ ଚ୍ୟାଲେଞ୍ଜିଂ ଲାଗିଥିଲା।
ଆଉ ଯଦି ଫାଷ୍ଟ କହିବାକୁ ଯିବି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଗଜବ, ଅଲ୍ is favourite. ମୁଁ ଟିକେ କମେଡି, ମତେ ଲାଗେ ଯେ ମୁଁ କମେଡି କରିପାରିବି, କିନ୍ତୁ ମୁଁ କମେଡି କରେ ନା, ମୁଁ କଥା ହିଁ କମେଡି ହେଇଯାଏ। ଏଇଆ ତ।
ତ ମାନେ ଏଇଟା କମେଡି କରାଯାଏନି, ଯୋଉମାନଙ୍କ ଭିତରେ କମେଡି କମେଡି ଥାଏ ସେ ହେଇଯିବ।
କମେଡି।
ଆଜିକାଲି ଚାଲିଛି ସେଇଟା।
ଇଚ୍ଛା ଅଛି ଗୋଟେ ଏମିତି କ୍ୟାରେକ୍ଟର କରିବା ପାଇଁ ଯୋଉଟା କି ମତେ ମୁଁ ସାଟିସ୍ଫାକ୍ସନ ସବୁବେଳେ ଥାଏ କି ମୁଁ ଗୋଟେ ଭଲ ନେଗେଟିଭ କରିପାରିବି, ଯୋଉଟା କି ମୁଁ କରିପାରେନି ଆଜି ପର୍ଯ୍ୟନ୍ତ। ଏଇଥିପାଇଁ ମତେ କେହି ଦେଖିନାହାନ୍ତି ନେଗେଟିଭ।
ଚାନ୍ସ ମିଳିଛି ନେଗେଟିଭ କରିବା ପାଇଁ?
ମୋର ଦେଖିକି ଜଣା ପଡୁଛି ଯେ କିଏ ନେଗେଟିଭ ଦବ ନାହିଁ, ସେମିତି ନାହିଁ।
ଡବଲ ଡବଲ ଗୋଲ ଗାଲ ସବୁ
ଛୁଆଟା କିଏ ନେଗେଟିଭ ଦବ, କିନ୍ତୁ ମୁଁ ଭଲ କରିବି, ଚେଷ୍ଟା ଅଛି, କରିବି। ଗୋଟେ ଏମିତି ଥରେ ଅଲଗା ଲାଗିବ, ପୁରା ଲୋକ ଦେଖିକି କହିବେ ଇଏ ରାଇମୋହନ ଆସିଲା।
ଘାଣ୍ଟି ଉପରେ।
ହଁ।
ବହି ପଢିବାକୁ ଭଲ ଲାଗେ ନା ମୁଭି ଦେଖିବାକୁ ବେଶୀ ଭଲ ଲାଗେ?
ମତେ ବେଶୀ ତ ବେଶୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ। ମୁଁ ପ୍ରତ୍ୟେକ ଥର ମୁଁ ଯେତିକି ବି ଜଗନ୍ନାଥଙ୍କର ଗୋଟେ ପଡକାଷ୍ଟ ଯେତିକି ଅଛି ସବୁ ଦେଖେ, ମୁଁ ଦେଖେ, ବେଶୀ ଦେଖେ, ଜାଣେ। ମୁଁ ଆସିକି ପଚାରେ, ମନ୍ଦିର ଗଲେ ବି ପଚାରିବି, ଏଠି କଣ ପାଇଁ, ସେଠି କଣ ପାଇଁ, ସେଠି କଣ ପାଇଁ, ସେଠି କଣ ପାଇଁ, ମୁଁ ପଚାରେ। ମତେ ଯୋଉଠି ଜାଣିବାର ଥିବ ମୁଁ ସେଠି କେବେ ଛାଡେ ନା। ଯୋଉଠି ବି ଯୋଉ ଜାଗାକୁ ବୁଲିବାକୁ ନେଇଛି, ମତେ ବହୁତ ବୁଲିବାକୁ ବି ଭଲ ଲାଗେ। ମୁଁ ପଇସା ନଥିବ ବରଂ ବୁଲିବି ବୁଲିବି, ସେ ଜାଗା ବିଷୟରେ ଜାଣିଲେ ମତେ ଭଲ ଲାଗେ।
ଗୋଟେ ପୋଡକାଷ୍ଟ ଚ୍ୟାନେଲ ଆପଣଙ୍କର ବି ଚାଲିଛି।
ହଁ।
ତା ବିଷୟରେ ଟିକେ କହିଦିଅନ୍ତୁ।
ଭଏସ ଅଫ ଓଡ଼ିଶା।
ସମସ୍ତେ ତ ଜାଣିଛନ୍ତି।
ଭଏସ ଅଫ ଓଡ଼ିଶା ଗୋଟେ ୟୁଟ୍ୟୁବରେ ମୁଁ ଆମର ପଡକାଷ୍ଟ ଚ୍ୟାନେଲଟେ ଅଛି। ସେଇଟା ମୁଁ ଷ୍ଟାର୍ଟ କରିଥିଲି ଯେହେତୁ ସେତେବେଳେ ମୁଁ ଭାବିଥିଲି ବସିବା ଅପେକ୍ଷା କାଶିବା ଭଲ, ତ ସେଟା ବି ଷ୍ଟାର୍ଟ କରିଥିଲି। ସେଟା ବି ଗୋଟେ ରନିଂରେ ଚାଲିଛି। ଆପଣଙ୍କ ପାଖକୁ ବି ଆଇଲି, ସେବାୟତ ଟକ୍ସ, ସିଏ ବି ଗୋଟେ ପଡକାଷ୍ଟ। ପଡକାଷ୍ଟ ତ ନୁହଁ, ଗୋଟେ କଥାବାର୍ତ୍ତା।
Talk show. Voice of Odisha ପଛରେ ଆପଣଙ୍କ ରିଜନ କଣ ଥିଲା ଷ୍ଟାର୍ଟ କରିବା ପଛରେ ନା?
ନା, ମୋର ଷ୍ଟାର୍ଟ କରିବା ପଛରେ ରିଜନ ଥିଲା କି ମୁଁ ଫାଷ୍ଟ ଭାବୁଥିଲି ସମସ୍ତେ ଆକ୍ଟର ମାନଙ୍କୁ ନେଇ କରୁଛନ୍ତି। ତ ମୁଁ ଭାବିଥିଲି ଇଣ୍ଡଷ୍ଟ୍ରିର କ୍ୟାମେରା ପଛର ଲୋକ, ଏଇଠି ବି ଯୋଉମାନେ ବସୁଛନ୍ତି କ୍ୟାମେରା ପଛର ଲୋକ, ତାକୁ କିଏ ଜାଣିପାରନ୍ତିନି। ମତେ ଲାଗେ କି ସେଇମାନେ ହିଁ ଡିଜର୍ଭିଂ। ତ ସେଇମାନଙ୍କୁ ଆଣିବାକୁ ମୋର ବହୁତ ଇଚ୍ଛା, ଆଉ ମୁଁ ଧୀରେ ଧୀରେ ସେଇମାନଙ୍କୁ ବି ଆଣିବାକୁ ଚାହିଁବି। ଆଉ ଯୋଉ ପୁରୁଣା ଲୋକମାନେ ହଜିଗଲେଣି, ଇଭେନ୍ ଆକ୍ଟିଂ କରୁଛନ୍ତି କିନ୍ତୁ ଆକ୍ଟିଂ କରିକି ଘର ଚଳିବା ପାଇଁ ପଇସା ନାହିଁ, ତ ସେଇମାନଙ୍କୁ ମୁଁ ଆଣିବି, ନିଶ୍ଚୟ ଆଣିବି।
ତ ସେମିତି କିଛି ଗୋଟେ ସିମିଲାରିଟି ଇଣ୍ଟେନସନ ଆମର ବି ମାନେ ରଖିକିରି ଆମେ ଷ୍ଟାର୍ଟ କରିଥିଲୁ। ଆଉ ସେଇ ଜିନିଷ ପାଇଁ ଆପ୍ରିସିଏସନ ବି ମିଳୁଛି ଯେ ଆମର ଯୋଉ ପୁରୁଣା ସେବାୟତ ମାନେ ଅଛନ୍ତି, ଯୋଉମାନେ ମାନେ ଅଲରେଡି ସେମାନେ ବୟସ୍କ ହେଇଗଲେଣି, ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ଶିଖିବାକୁ ମିଳିବ।
ମିଳିବ।
ତ ତାଙ୍କଠୁ ମୁଁ ପର୍ସନାଲ ଶିଖିବି। ମୁଁ ବି ଏମିତି ଅବଶ୍ୟ 15 ବର୍ଷ ହେଲାଣି ପ୍ଲସ୍ ମନ୍ଦିରରେ ସେବା କରୁଛି, କିନ୍ତୁ ବହୁତ କିଛି ଜାଣିନି। ଯଦି ସିଏ ଗୋଟେ ସମୁଦ୍ର, ମୁଁ ସେଥିରୁ ଶଙ୍ଖେ ଭଳିଆ ଜିନିଷ ବି ଜାଣିନି। ତ ସେମାନଙ୍କୁ ଡାକିକି ଡାଇରେକ୍ଟ ତାଙ୍କ ସହିତ କନଭରସେସନ କରିବାର ଗୋଟେ ଚାନ୍ସ ବି ମିଳିବ, ପ୍ଲସ୍ ଆମର କିଛି ଭିଉଅର୍ସ ମାନେ ସେଥିରୁ ଶିଖିବେ।
ନା, ତାଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଯଦି ଜାଣିଛି, ମୁଁ ଦେଖିଛି ଆପଣଙ୍କର ପଡକାଷ୍ଟ ଯେତେବେଳେ ଦେଖିଛି, ମତେ ଲାଗେ କି ପାଖରେ ବସିକି ଷ୍ଟୋରି ଶୁଣିବା ଦରକାର। ଆକ୍ଚୁଆଲି ସେମାନଙ୍କ ପାଖରେ ଷ୍ଟୋରି, ସେମାନେ ଐତିହ୍ୟକୁ ବହୁତ ବର୍ଣ୍ଣନା କରିବାରେ ତାଙ୍କ ପାଖରେ ବହୁତ ସେଇ ପାୱାରଟା ଅଛି। ମତେ ବି ଯଦି ଡକା ହବ, ମୁଁ ବସିକି ଏମିତି ଶୁଣୁଥିବି, ଖୁସି ଲାଗେ ସେଇ ଜିନିଷ।
ମାନେ ଗୋଟେ ଗୋଟେ ମୋର ମୁମେଣ୍ଟ ଏମିତି ଆସିଯାଏ ଯେ ମୁଁ ଭୁଲିଯାଏ ନେକ୍ସଟ କଣ ଗୋଟେ ମତେ କହିବାର ଥିଲା, ମୁଁ ତାଙ୍କ କଥାରେ ମଜି ଯାଇଥାଏ ଏଇ ଟାଇପର।
ସେଇମାନଙ୍କ ପାଖରେ ବସିଲେ, ଗାଁର ବୁଢା ମାନଙ୍କ ପାଖରେ ବସିବା, ଆମ ଗାଁରେ ଯେମିତି ବୁଢା ଗୁରା ଅଛନ୍ତି, ମୁଁ ତାଙ୍କୁ ଅବଜରଭେସନ କରେ। ଆଉ ମଉସା, ଆପଣ ଯାଇଥିଲ ବୁଲିକି ଆଇଲ, ଦିଲ୍ଲୀ ବୁଲିକି ଆଇଲ, କେମିତି ଲାଗିଲା? ବାପା, ଦିଲ୍ଲୀ କଣ, ଦିଲ୍ଲୀ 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 ଭଳିଆ ନା ଆଉ ଦିଲ୍ଲୀ ଦେଖିବୁ ନା, ବୋପା, କେଡ଼େ କେଡ଼େ ଘର କିରେ। ସିଏ ଗୋଟେ ତାଙ୍କର ଅଲଗା, ମାନେ ସିଏ ଯୋଉ କହିବାର କଥାଟା ତମକୁ ହସ ଲାଗୁଥିବ, କିନ୍ତୁ ସିଏ ବର୍ଣ୍ଣନା କରିଥିବ ଅଲଗା। ଏ ବାପା, ତୁ ଜାଣିନୁ, ସେତେବେଳେ ଦିଲ୍ଲୀରେ ମତେ 20 ଟଙ୍କାରେ ଜାଗା ଡାକିଥିଲେ, ହେଲା ମୁଁ ମନା କରିଥିଲି, ଏଇଟା ପୁଅ ଯାଇ ସିନା ଚାକିରି କରିଛି, ଆରେ ତୁ ଜାଣିନୁ, ସିଏ ମତେ ଗୋଟେ ଏମିତି ଚଢେଇ ଦେଲା, ମୁଁ ଦୋଳି ଭଳିଆ ଉପରକୁ ପଳେଇଲି। ମାନେ ସିଏ କହିବା କଥା କି ଲିଫ୍ଟ, ସେ ଲିଫ୍ଟ ଲେଫ୍ଟ ଲେଫ୍ଟ ମତେ ଚଢେଇ ଦେଲା। ତ ତାକୁ କହିବ, ମୁଁ ନନା ମଉସା, ତମେ ଯାଇଥିଲ, କଣ ଖାଇକି ଆଇଲ? ଆରେ ମୁଁ ଯାଇଥିଲି କଣ, 200 ଟଙ୍କା ନେଇକି ଯାଇଥିଲି, ଏଟେଲି ଦିଟା ଆଉ ଘୁଗୁନି ଟିକେ ଖାଇକି ଆଇଲି। ଇଟିଲି ବି ନୁହଁ, ଏଟେଲି। ସେ ଗୋଟେ ଗାଁର କଥା ହିଁ ଅଲଗା, ତମେ ବସିକି ଶୁଣୁଥିବ, ତାଙ୍କୁ ମଜା ଲାଗିବ, ଆଉ ତାଙ୍କ ସାଙ୍ଗେ ନାଗିବାକୁ ମଜା ଲାଗିବ। ତ ସେଇ ସବୁ ଜିନିଷ ଗୁରା ଭଲ ଲାଗେ। ମାନେ ଯୋଉ ପୁରୁଣା ଲୋକ ଥାନ୍ତି ନା, ପୁରୁଣା ଲୋକ କହୁଥିବେ ଷ୍ଟୋରି, ସେଇଠି ଗୋଟେ ବରଗଛ ଥିଲା। ସେ ବରଗଛ ପାଖରେ
ସେତେବେଳେ ବାବା ଜାଣିଛୁ ନା, ଏଇ ସେତେବେଳେ କିଛି ନଥିଲା ବାବା।
ମାନେ କେହି ନଥିଲେ।
ସେତେବେଳେ କିଛି ନଥିଲା, କଣ ଟିକେ ଖାଇକି ବଞ୍ଚୁଛୁ।
ଭାଇ, ପୁରା ମାନେ ଏଗୁଡାକ ଯଦି ସେତିକି ଅବଜରଭେସନ ନ କରିବ, ଏକ୍ଜାକ୍ଟଲି ବାହାରି ବହୁତ ଅବଜରଭେସନ କରିକି ଜଣା ପଡୁଛି।
ବାହାରିବନି।
ବଡ ବୋଉ, ବଡ ବୋଉ।
ଆରେ ତୁ କହୁନୁ ବଡ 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 ବୋଉ।
ଏଇ ତ ବଡ ବୋଉ ନୁହଁ, ବଡ ବୋଉ, ବଡ ବୋଉ ମତେ ସେଇ ଗଛ ମଛ ନେଇକି ଗଲା ଫାଷ୍ଟ।
ମାନେ କେହି ନାହାନ୍ତି। ସିଏ ମାନେ ବାବୁ ସେତେବେଳେ କଥାଟା ମାନେ ସେ ଲୁଚାଣିଆ କଥା ଥିଲା। ସେ ଗୋଟେ ଲୁଚାଣିଆ କଥା କହୁଛନ୍ତି ଆଜିକା ଡେଟ୍ରେ ସେ ଯେତିକି ଧୀରେ କହିଲେ।
ସେ ଧୀରେ କହିଲେ।
ତୁ ଭାବୁ ତା ଲୁଚାଣି।
ଏଇ ଲୋ ତାଙ୍କ ଘର ନୁହଁ, ସେଇ ଯୋଉ ଝିଅ ବାହାରୁଅ କରୁଛି, ବାହାରୁଅ।
ଭିଡିଓ ବି କହିବ।
ବାହାରୁଅ କରୁଥିଲୁ, ବାହାରୁଅ।
ସେ କଣ ରେଲ୍ସ ଗଲାଣି ବା ରେଲ୍ସ ଏସବୁରେ ଯିବୁନୁ କି ଏସ୍କେଲ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଧରିଦେଲେ ମଜା ଲାଗେ।
ମଜା ଲାଗେ।
ଶୁଣିବାକୁ ବି ମଜା ଲାଗିବ। ଗାଁରେ ଯୋଉ କୀର୍ତ୍ତନ କରୁଥିବେ, ଅଲଗା ବସି ବସିଯିବେ, ସେ ଚାନ୍ଦିନୀ ପଡିଆ ମଝିରେ ବସିଯିବେ। ସେଇଠୁ ହିଁ ସବୁ ଜିନିଷ ଶିଖିବା କଥା।
ଇଣ୍ଡଷ୍ଟ୍ରିରେ, ଯୋଉ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ବଡ ବଡ କଳାକାର ବି ଏଠି ଆସିକା, ଯେମିତିକି ଆମେ ମିଥୁନ ଚକ୍ରବର୍ତ୍ତୀ ହେଇଗଲେ, ଆହୁରି ପୁରୁଣା କଳାକାର ବହୁତ ଓଲିଉଡର ଆମର ଏଠି କାମ କରୁଛନ୍ତି।
ବଲିଉଡରେ।
ବଲିଉଡ କଳାକାର ସବୁ ଓଲିଉଡରେ ବହୁତ ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଓଲିଉଡର ଯୋଉ ଷ୍ଟେଜ ଗୋଟେ ଆମେ ସେଇ ଟାଇମର ଯଦି ଦେଖିବା, ତ ବର୍ତ୍ତମାନ ଏଇଟା ଡାଉନଫଲ୍ ବୋଲି କହିବା।
ହଁ, ନିଶ୍ଚୟ ଏଇଟା ଡାଉନଫଲ୍ ହିଁ, କାରଣ ଆମେ ଛୁଆବେଳେ ସେମାନଙ୍କୁ ଦେଖୁଥିଲୁ, ସେମାନଙ୍କଠାରୁ ଇନ୍ସପାୟାର ହେଇକି ଆଜି ଯଦି ଆମେ ଆସିଛୁ, ସେଇମାନଙ୍କ ପାଇଁ ଆଇଛୁ। ଆଉ ଆଜିକା ଡେଟ୍ରେ ସେମାନେ ଯଦି ଡାଉନଫଲ୍ଟାକୁ ମାନେ ଭାବୁଛନ୍ତି ଯେ ଏଇଟା it is a success, ଏଇଟା ସକ୍ସେସ୍ ନୁହେଁ କେବେ। ମୁଁ ବି ଚେଷ୍ଟା କରିବି, ମୁଁ ବି ଯାଏ, ମାନେ ଏଇଟା ମାନେ ଚାହୁଁ, ଆମେ ୟୁଥ୍ ଜେନେରେସନ ଏବେ ଚାହୁଁଛୁ କି ଫିଲ୍ମ ଭଲ ହଉ, ଫିଲ୍ମ ଭଲ ହେଲା ପରେ ଲୋକମାନେ ଦେଖନ୍ତୁ, ମାନେ ପହଞ୍ଚନ୍ତୁ ଲୋକଙ୍କ ପାଖରେ, କେମିତି ପହଞ୍ଚି ପାରନ୍ତୁ। ମେନ୍ ହେଲା ଆମେ ଆଉ ପହଞ୍ଚି ପାରୁନୁ। ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି। କିଛିଟା ଡିଜିଟାଲ ମିଡିଆ ଆସିଗଲା ପରେ ଆମେ ଆଉ ପହଞ୍ଚି ପାରୁନାହାନ୍ତି। ସେଇଥିପାଇଁ ମତେ ଲାଗୁଛି ଡାଉନଫଲ୍ ହେଇ ହେଇକା ଯାଉଛି। ଆଉ ମୋର ମାନେ କହୁଛି, ଅଲିଉଡ ଇଣ୍ଡଷ୍ଟ୍ରି ମୁରବୀ ମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ ଯେ ସେମାନେ ଚାହିଁବେ ସବୁ କିଛି ହେଇପାରିବ। କାରଣ ସେମାନେ ଅପ୍ ଲେବୁଲ ଦେଖୁଛନ୍ତି, ଡାଉନଫଲ୍ ବି ଦେଖୁଛନ୍ତି, ତ ସେମାନେ ଜାଣିପାରିବେ ଯେ ଏଠି କଣଟା ନିହାତି ଦରକାର, ଯୋଉଟା କି ଆମେ ତାକୁ ଅପ୍ ଲେବୁଲକୁ ନେଇପାରିବୁ।
ଯୋଉମାନେ ଆଗ ଧାଡିରେ ରହୁଛନ୍ତି।
ଆମେ ଜାଣୁ ନା, ଆମେ ଏବେ ରିସେଣ୍ଟ ଆସୁଛୁ, ଆମ ଏଫର୍ଟଟା ଆମେ ଦବୁ, କିନ୍ତୁ ଆମକୁ ଜଣା ନାହିଁ ସେ ଷ୍ଟ୍ରାଟେଜି ଯେ କେମିତି ଉପରକୁ ଯିବ ସିନେମା। ମେ ବି ଭଲ କଣ୍ଟେଣ୍ଟ ଦରକାର, ମେ ବି ଭଲ ମାନେ ଆକ୍ଟର ଦରକାର, ମେ ବି ଭଲ ଡିରେକ୍ଟର। ମୁଁ ତ ଆଜିକା ଡେଟ୍ରେ କହୁଛି, କାହାକୁ ଗୋଟେ ଯଦି 500 କୋଟି ଟଙ୍କା ଦିଆହବ ଓଡ଼ିଶା ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନଙ୍କୁ ଫିଲ୍ମ କରିବା ପାଇଁ, ସେମାନେ ବୋଧେ ଫିଲ୍ମ ଛାଡ଼ିଦେବେ, କାରଣ ତାଙ୍କ ପାଖରେ ସେ ପାଠ ନାହିଁ।
କାପାବିଲିଟି ନାହିଁ।
କାପାବିଲିଟି ନାହିଁ। ଏଇଟା ହେଲା ମୋ ତାପରେ ଆମେ ଏବେ ପୁରୀରେ ବି ଯେତେବେଳେ ହଉଥିଲା, ମାନେ ସେତେବେଳର ଫିଲ୍ମର ପୋଷ୍ଟର କେତେ ମରା ହଉଥିଲା, ଗ୍ରିଟିଂସ୍ କାର୍ଡ ଆସୁଥିଲା, ଆମେ ସବୁ ଦେଖୁଥିଲେ ପୁରୁଣା ଫିଲ୍ମର। କାନ୍ଥ ବାଡରେ ପୋଷ୍ଟର ମରା ହଉଥିଲା, ଗାଡି ବୁଲୁଥିଲା, ଗୋଟେ ଗୋଟେ ଗାଡି ବୁଲୁଥିଲା, ଏଇ ଫିଲ୍ମ ଆସିବ, ଏଇ ଫିଲ୍ମ ଆସିବ, ଏଇ ଫିଲ୍ମ ଆସିବ, ଏତିକି ତାରିଖ।
ଗୋଟେ ବଜେଟ ସେତେବେଳେ ଫିକ୍ସ କରାହଉଥିଲା ଯେ ଫିଲ୍ମର ବଜେଟ ପରେ ମାର୍କେଟିଂ ପାଇଁ। ବର୍ତ୍ତମାନ ସେଇ ଜିନିଷଟା ଦେଖିବାକୁ ମିଳୁନି।
ପୋଷ୍ଟର କାହିଁ? ଫିଲ୍ମର ପୋଷ୍ଟର କାହିଁ? ମୋବାଇଲରେ ପଠେଇଦେଲେ ପୋଷ୍ଟର ହେଇଗଲା। ମୁଁ ତ ବାହାଘର କାର୍ଡ ମୋବାଇଲରେ ପକେଇଦେବି। ପୋଷ୍ଟର ମରା ହଉଥିଲା, ଲୋକଙ୍କ ଘର ପଦାକୁ ବାହାରି ସେ ଶଳା ମୋ କାନ୍ଥରେ ଆଣି କାହିଁ ମୁଁ ନିଜ ଆମ କାନ୍ଥରୁ ବହୁତ ଚିରିଛି ପୋଷ୍ଟର, ମୁଁ ଆମ କାନ୍ଥରୁ ଚିରିଛି।
ତ ସେଇଗୁଡାକ ହିଁ ପ୍ରମୋସନ ନା।
ଆଉ ମୁଁ ଦେଖିଲି ସିନା ଜାଣି ମୋ ବାପାଙ୍କୁ କହିବି। ମୋ ଫାଷ୍ଟ ଫିଲ୍ମ ଦେଖିବାର ଥିଲା ଏଟା ସାକ୍ଷୀ ରହିଲା ମୋ ସିଂହଦ୍ୱାର। ମୋର ପ୍ରଥମ ଫିଲ୍ମ ମତେ ହଲରେ ଥିବାର ଥିଲା। ହଲରେ ସେ ଯୋଉ ଫ୍ୟାନ ନମା ନମା ଫ୍ୟାନ ଘୁରୁଥିବ, ଝାଳ ବାହାରୁଥିବ।
କେତେ ଏଜ ହେଇଥିଲା ସେତେବେଳେ?
ଏଟା ମେ ବି ମତେ 5 କି 6 ଥିଲା, 5।
ମାନେ ଏତେ ଛୋଟ?
5 କି 6, 6 ଥିଲା।
ମାନେ ସିକ୍ସ ପଢୁଥିଲେ ନା?
6 ପଢୁଥିଲି, 5 କି 6 ପଢୁଥିଲି।
School time.
School time. ସେତେବେଳେ ମତେ ଭଲ ଲାଗୁଥିଲା ଏଇ ଫିଲ୍ମ ଦେଖିବାକୁ ଯାଉଛି ବାପା ନେଇ। ତାପରେ ଫିଲ୍ମ ଦେଖିଲି କାଳୀଶଙ୍କର, 8 କ୍ଲାସରେ କାଳୀଶଙ୍କର ଦେଖିଲି।
ସିଦ୍ଧାର୍ଥ।
ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ଭାଇ। ଏଇ ଜିନିଷ ସେମାନଙ୍କୁ ଦେଖିକି ଶିଖିଛୁ। ସେମାନେ ଚାହିଁଲେ ସବୁ କିଛି ହେଇପାରିବ। ସେମାନଙ୍କ ପାଖରେ ପ୍ରଚୁର ଏବେ ପଇସା ବି ଅଛି, ପାୱାର ବି ଅଛି, ସବୁ ଜିନିଷ ଅଛି। ଆମ ପାଖରେ କିଛି ନାହିଁ। ଆମେ ହେଲା ମାଧ୍ୟମ। ଆମେ ଚାହିଁବୁ, ଆମେ ଭଲ ଆକ୍ଟିଂ କରିବୁ, ସେମାନେ ଖାଲି ଆମକୁ ସପୋର୍ଟ ଏମିତି ଗୋଡ଼ ଦେଇ ସେକ, ଆମେ ପଳେଇବୁ।
ବଲିଉଡର ଫାଷ୍ଟ ମୁଭି କୋଉଟା ଦେଖିଛନ୍ତି? ପର୍ସନାଲ ଫେଭରେଟ ବି କୋଉଟା?
ବଲିଉଡର ମୋର ଫେଭରେଟ ସବୁବେଳେ, ମୁଁ କହିଛି ନା, ମୋର ସବୁବେଳେ ଅମରେଶ ପୁରୀ।
ଆଇଡଲ କ୍ୟାରେକ୍ଟର, ତାଙ୍କର ହିଁ ମୁଭି ଦେଖ।
ଛୁଆବେଳେ ମୋର ଅମରେଶ ପୁରୀ। ସେତେବେଳେ ଅନାରୀ ଫିଲ୍ମଟା ମତେ ଛୁଆବେଳେ ବହୁତ ଭଲ ଲାଗିଥିଲା। ଅନାରୀ ଫିଲ୍ମଟା ମତେ ଭଲ ଲାଗିଥିଲା। ତାର ଗୀତ ନାହିଁ, "କ୍ୟା ମୌସମ ଆୟା ହେ", ସେଇ ଫିଲ୍ମଟା ମତେ ଭଲ ଲାଗିଥିଲା। ଏମିତି ଅମରେଶ ପୁରୀଙ୍କର ବି ବହୁତ ଫିଲ୍ମ ଦେଖିଛି। ଏଇଟା ଗଦର ଦେଖିଥିଲି ସେତେବେଳେ, ଗଦରରେ ଅମରେଶ ପୁରୀ। ତାପରେ କୋଇଲା, କୋଇଲାରେ ବି ଅମରେଶ ପୁରୀ। ତାପରେ ଅମରେଶ ପୁରୀଙ୍କର ଏଇଟା ମୋଗାମ୍ବୋ ଖୁଶ, ଏଇଟା କଣ, mister India.
India.
Mister India.
Anil Kapoor.
Amrish ପୁରୀଙ୍କର ବହୁତ ଫିଲ୍ମ ହେଇଛି, ବହୁତ ଫିଲ୍ମ। ମାନେ କୋଉ ଫିଲ୍ମ ନାହିଁ ଯେ ମୁଁ ଦେଖିନଥିବ ଅମରେଶ ପୁରୀ, ମାନେ ଫେଭରେଟ କ୍ୟାରେକ୍ଟର।
ମାନେ ରିସେଣ୍ଟ ଉପରେ କଣ ମୁଭି ଦେଖିଛନ୍ତି ବଲିଉଡର, ଯୋଉଟା ଭଲ ଲାଗିଛି? କଣ୍ଟେଣ୍ଟ, କ୍ୟାରେକ୍ଟର ସମସ୍ତେ ଭଲ ଲାଗିଛନ୍ତି।
ରିସେଣ୍ଟ ଉପରେ ବହୁତ ଫିଲ୍ମ ଅଛି। ରିସେଣ୍ଟ ଉପରେ ଏବେ ଗୋଟ୍ ଲାଇଫ ଗୋଟେ ଆସିଥିଲା। ବହୁତ ବଢିଆ ଲାଗିଥିଲା ସେ ଫିଲ୍ମ। ତାପରେ ଏବେ ରିସେଣ୍ଟ ଉପରେ ୱେବ ସିରିଜ ଗୋଟେ ଆସିଥିଲା ନା, ଆଉ ଗୋଟେ ଫିଲ୍ମ ଆସିଥିଲା ଶ୍ରୀକାନ୍ତ।
ଶ୍ରୀକାନ୍ତ।
ଶ୍ରୀକାନ୍ତ ମତେ ବହୁତ ବଢିଆ ଫିଲ୍ମ। ଏମିତି ବହୁତ ସାରା ଫିଲ୍ମ।
ରାଜକୁମାର।
ଏବେକା ଫିଲ୍ମ ସବୁ ଯାକ ମତେ ଭଲ ଲାଗେ, କିନ୍ତୁ
ସିକନ୍ଦର ଦେଖିଲେଣି?
ନା, ସିକନ୍ଦର ମୁଁ ଦେଖିବାର କିଛି ନାହିଁ। ଆକ୍ଚୁଆଲି ସଲମାନ ଖାନର ଫ୍ୟାନ୍ ବହୁତ ଥିବେ, କିନ୍ତୁ ମତେ ସେ କନେକ୍ଟ କରେ ନା। ସେ ଟ୍ରେଲର ଦେଖିଲା ପରେ କନେକ୍ଟ କରେ ନା। ସେ ଯୋଉ ପୁରୁଣା ଥିଓରି ଗୋଟେ ଥିଲା, ବୋଟ ଗୋଟେ ଫିଲ୍ମ ତମେ ଦେଖିପାରିବ, ଯୋଉଟା କି ଭଲ ଲାଗିବ, ଶିଖିବାର ଯୋଉଟା ଅଛି ସେଇଟା ଦେଖିବାକୁ ପଡିବ।
ଯୋଉମାନେ ଫ୍ୟାନ୍ ଥିବେ ଖରାପ ଭାବିବନି, ରିଅଲିଷ୍ଟିକ କଥା ଆମେ ହଉଛୁ, ନୋ ଫିଲ୍ଟର।
ନୋ ଫିଲ୍ଟର, ସତ କଥା। ଏବେ ବି ବହୁତ ସାରା ଫିଲ୍ମ ମତେ ବେଶୀ ଭଲ ଲାଗେ ରାଜକୁମାର ହିରାନୀଙ୍କ ଫିଲ୍ମ ଗୁଡ଼ା। ସେ ଆକ୍ଚୁଆଲି ପାଠ ତାଙ୍କର ଥାଏ, ସେମାନେ ଗୋଟେ ଗୋଟେ ଦେଇଛନ୍ତି। ରାଜକୁମାର ହିରାନୀଙ୍କ ସବୁ ଯାକ ଫିଲ୍ମ ତ ସେ ଆମର ଥ୍ରୀ ଇଡିୟଟ ହଉ, ଥ୍ରୀ ଇଡିୟଟ ତ ମୋଷ୍ଟ ଫେଭରେଟ।
ସେଇ ଯୋଉ ଥ୍ରୀ ଇଡିୟଟ ଯୋଉ କ୍ୟାରେକ୍ଟର, ଯୋଉ ସ୍କ୍ରିନ୍ ପ୍ଲେ ଆଉ ଯୋଉ ଷ୍ଟୋରି, ସେମିତି ଗୋଟେ ମୁଭି ବୋଧେ ସିଏ ଗୋଟେ ୱାନ୍ ପିସ୍।
ନା, ଆମେ ଯଦି ପାଠ ଦେଖିବାକୁ ଯିବା, ତା ଦେହରେ ବି ଗୋଟେ ପାଠ ଅଛି, କଣ ପାଇଁ ସେ ସେଭଳିଆ ଫିଲ୍ମ କରେ, ଯୋଉଟା କି ମୁଁ କହିବି ଏଇଟା ପୁଅର ଇନ୍ the hub. ମାନେ ଗୋଟେ ଗରିବକୁ ଯଦି ଗୋଟେ ହବ୍ ଭିତରେ ଛଡା ହବ, ସେ କଣ କରିବ? ରାଜକୁମାର ହିରାନୀଙ୍କ ସେଇଭଳିଆ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍, ଗୋଟେ ଗୁଣ୍ଡାକୁ ଆଣିକି ପଶେଇଦେଲେ ମେଡିକାଲ ଭିତରେ, ପୁଅର ଇନ୍ the hub. PK, ଗୋଟେ ଏଲିୟନକୁ ଆଣିକି ଧର୍ମ ଭିତରେ ଛାଡ଼ିଦେଲେ, ପୁଅର ଇନ୍ the hub. ଗୋଟେ ଥ୍ରୀ ଇଡିୟଟ, ଥ୍ରୀ ଇଡିୟଟଟା ବି ସେଇଭଳିଆ, ଗୋଟେ ମାଳିର ପୁଅକୁ ଆଣିକି ଇଞ୍ଜିନିୟରିଂରେ ଛାଡ଼ିଦେଲେ।
ଗୋଟେ କନସେପ୍ଟ ମୁଁ ପିଲାବେଳୁ ଶୁଣିଛି ଯେ ମୁଭିରେ ଟୋଟାଲ ଗୋଟିଏ କନସେପ୍ଟରେ ସବୁ ମୁଭି ହୁଏ, ମିଳନ, ବିଚ୍ଛେଦ, ମିଳନ। ମାନେ ଷ୍ଟାର୍ଟିଂରୁ ଗୋଟେ ଭଲ ସିନ୍ ଥିବ, ସମସ୍ତେ ହାପି ସିନ୍ ଥିବ, ମିଡିଲରେ କିଛି ନା କିଛି ଗୋଟେ କ୍ରାଇସିସ୍ ହବ, ଏଣ୍ଡିଂରେ ପୁଣି ଗୋଟେ ହାପି ସିନ୍ ଆସିଯିବ।
ମୁଁ ଏଇଟା ବି ଗୋଟେ କଥା କହିଦେବାକୁ ଯାଏ। ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଯିଏ ରାଇଟର ଅଛନ୍ତି ଅମିତ ଭାଇ, ଶିବା ଭାଇ, ଦି ଜଣଙ୍କ ମିଶିକି, ନା ସରି, ଅମିତ ଭାଇ, ପ୍ରଣବ ଭାଇ। ତତେ ଅମିତ ଭାଇଙ୍କୁ ଶିବା ଭାଇ ବି ଡାକେ। ତାଙ୍କଠାରୁ ମୁଁ ଶୁଣିଥିଲି କି ଅଲ୍ ଓଭର ୱାର୍ଲଡରେ ଯଦି ଆମେ ଫିଲ୍ମ କରିବା, ଛଅଟା ଜୋନରେ film. Only six zone. Two bodies, four bodies, poor in the institute, birth to death, ଏମିତି ସାରା ତାର ଅଛି ଛଅଟା ଜୋନ୍। ଆମେ ଛଅଟା ଜୋନ୍ରୁ ବାହାରିକି କେବେ ଫିଲ୍ମ କରିପାରିବା ନାହିଁ। ଟୁ ବଡିଜ ମାନେ ଦିଟା ଅଲଗା ଅଲଗା ଆକ୍ଟର ଥିବେ, ତାଙ୍କର ମୋଟିଭ ଅଲଗା ଅଲଗା ଥିବ, କିନ୍ତୁ ସେ ମିଶୁଥିବେ ଗୋଟେ ଜାଗାରେ। ସେଟା ହେଲା ଜୋନ୍। ଜୋନର ହେଲା ଅଲଗା।
ଅଲଗା, ଯୋଉଟା ଆମେ ରୋମକମ୍।
ରୋମକମ୍ ଜୋନର ହେଲା, ଲଭ୍ ଜୋନର ହେଲା, ଥ୍ରିଲର ହେଲା, କମେଡି ହେଲା। ଯଦି ଆମେ ଏଇଠି କଣ କରିବା, ଟୁ ବଡିଜରେ ଗୋଟେ ବଡିଜ କି ଆମେ ଲଭ୍ ଦବା, ଗୋଟେ ବଡିଜ କି କମେଡି ଦବା। ଏମିତି ସାର୍ ବହୁତ ସାରା ଫିଲ୍ମ ଅଛି। ଟୁ ବଡିଜରେ ବହୁତ ସାରା ଫିଲ୍ମ ଥିବେ, ଦି ଦିଟା ହିରୋ ଥିବେ ଗୋଟେ ଗୋଟେ ଫିଲ୍ମ। ଆଉ ରହିଲା ଫୋର ବଡିଜ। ଫୋର ବଡିଜ ତ ତମେ ବହୁତ ସାରା ଫିଲ୍ମ ଦେଖିଥିବ, ଯେମିତି ଧମାଲ ହେଲା, ଗରମ ମସଲା। ଗରମ ମସଲା ତ ଟୁ ବଡିଜ ଥିବ। ଧମାଲ ହେଲା, ଗୋଲମାଲ ହେଲା, ଏରା ସବୁ ଫୋର ବଡିଜ, ଚାରିଟା ଆକ୍ଟର ଥିବେ।
ଗରମ ମସଲା ଅକ୍ଷୟ କୁମାର ଗୋଟେ ଆଇକନିକ ମୁଭି।
ସେଟା ହେଲା ଟୁ ବଡିଜରେ ଦିଟା ହିରୋ, ଅଲଗା ଅଲଗା ମିଶନ, କିନ୍ତୁ ଜଣଙ୍କର ଲଭ୍, ଜଣଙ୍କର କମେଡି। ଏଟା ଜୋନର ଦିଆହେଲା ତାଙ୍କୁ। ତ ଏମିତି ସାରା ବହୁତ ସାରା ଫିଲ୍ମ ଅଛି। ଆମେ ଇନଷ୍ଟିଚ୍ୟୁଟ ମାନେ ଆମେ ଏଇ ଚାରି କାନ୍ଥ ଭିତରେ ଗୋଟେ, ମାନେ ଗୋଟେ ପର୍ଟିକୁଲାର ବାଉଣ୍ଡ୍ରିଜ ଭିତରେ ଯୋଉ ଫିଲ୍ମଟା ସରିଯାଏ, ସେଟା ହେଲା ଇନଷ୍ଟିଚ୍ୟୁଟ। ସେଟା ହେଲା ଗୋଟେ ଜୋନ୍। ତା ଭିତରେ ଆମେ ଜୋନର କରୁ।
ଆମେ ଆ ଭିତରେ ଥ୍ରିଲର ପୁରେଇ ପାରିବା। ଏଇ ଏମିତି ଅଛି, ତାର ବହୁତ ସାରା ପାଠ ଅଛି, ଯୋଉଟା କି ଆଉ ମୁଁ ତାଙ୍କ ପାଖରେ ବସିଲେ ମୁଁ ପଚାରେ ସବୁ ଜିନିଷ, କଣ ସ୍କ୍ରିନ୍ ପ୍ଲେ କଣ, ଲିନିୟର ସ୍କ୍ରିନ୍ ପ୍ଲେ କଣ, ଏସବୁ ଜିନିଷ ସେ ମତେ କୁହନ୍ତି, ଯୋଉଟା ମତେ ଭଲ ଲାଗେ ଶୁଣିବାକୁ। ଆଉ ମୁଁ ଏଇଟା ବି ମୁଁ କହିଲି କଣ ପାଇଁ କି ସମସ୍ତେ ପଢିବା
ଏକ୍ସପ୍ଲେନ କରନ୍ତୁ ଟିକେ। ନା, ଯୋଉମାନେ ଆକ୍ଚୁଆଲି ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି ବା ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଫିଲ୍ମ ମେକିଂ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏଗୁଡ଼ା ସବୁ ଗୋଟେ ଗୋଟେ ଏଇଟା ତାଙ୍କର ଇଣ୍ଟରେଷ୍ଟ ବଢିବ। ତ ଏଇ
ନା, ଆଗେ ତ ଫିଲ୍ମ ମେକିଂ ପାଇଁ ତ pre production, production, post production, ଡିରେକ୍ଟର ହବା ପାଇଁ।
ତିନିଟା।
ଆଉ ଗୋଟେ ଡିରେକ୍ଟର ଯେତେବେଳେ ଡିରେକ୍ଟର ହୁଏ, ସେ ଗୋଟେ ଭଲ ଏଡିଟର ହବା ଦରକାର। ସେ ଜାଣିପାରିବ ଯେ ଏଡିଟରେ ମୁଁ ଏଇଠି ଏଇଟା କାଟିଦେଲେ ମୋର ଫିଲ୍ମରେ ଆମେ ସର୍ଟ ଏଇଟା ନେବାକୁ ପଡିବନି। ତ ସେ ସର୍ଟ ମେକିଂଟା ଭଲ ହିଁ ଜାଣିପାରିବ ଏଡିଟିଂ ଯଦି କରିପାରିଲା। ସେ ଭାବିଥାଏ କି ମୋର ଏତିକିରୁ ଏତିକି ଭିତରେ ମୁଁ ସର୍ଟ ନେଇଗଲେ ଏଇଠି ସରିଯିବ, ମତେ ଆଉ ଏଡିଟରେ ଖଟିବାକୁ ପଡିବନି। ଗୋଟେ ଏଡିଟର ହିଁ ଭଲ ଡିରେକ୍ଟର ହେଇପାରେ। ଆମର ଏଠି କିଛି ନାହିଁ। ଲାଇଟିଂ ଗୋଟେ ପାଠ।
ସେଇଟା ଗୋଟେ ବହୁତ ଭାରି ପାଠ।
ଏଗୁଡ଼ା ସବୁ ଯେଉଁ ପାଠ, ଲାଇଟିଂଟା ଗୋଟେ ପାଠ। କଣ ପାଇଁ ଆମେ ମୁମ୍ବାଇରେ ମୁଁ ବହୁତ ସାରା ତାର ଫିଲ୍ମ ମେକିଂ ଦେଖିଛି। ମୁମ୍ବାଇରେ ଆମେ ଲାଇଟିଂ ମପାଯାଏ, ଗୋଟେ ମୁହଁର ଲାଇଟିଂ ମପାଯାଏ, କ୍ୟାମେରାର ଲାଇଟିଂ ସେତିକି ହବ, ପର୍ଟିକୁଲାର ଏରିଆର ଲାଇଟିଂ ସେତିକି ହେଲା ପରେ ଯାଇକି ସରିଯିବ। ଲାଇଟିଂ ଗୋଟେ ପାଠ, ସାଉଣ୍ଡ ଡିଜାଇନିଂ ଗୋଟେ ପାଠ, କ୍ୟାମେରା ଗୋଟେ ପାଠ, ଏଡିଟିଂ ଗୋଟେ ପାଠ। ଏସବୁ ଜିନିଷ ବହୁତ ସାରା ଅଛି। ବହୁତ ମାନେ ଦେଖେ ମୁଁ ୟୁଟ୍ୟୁବରେ, ମୋ ୟୁଟ୍ୟୁବ ଆସ ଦେଖିବ, ମୁଁ ଏବେ ବି ଦେଖେଇଦେବି। ମୁଁ ସବୁବେଳେ ଦେଖେ, ମାନେ ସବୁ ମାନେ ଯେମିତି ନୱାଜୁଦ୍ଦିନ ସିଦ୍ଦିକିଙ୍କର ଦେଖେ କ୍ଲାସେସ୍ ଗୁଡ଼ା, ତାପରେ ଆମର ଅନୁପମ ଖେରଙ୍କର ଦେଖେ, ତାପରେ ବହୁତ ଅଥର୍ସ ଅଛନ୍ତି, ସେମାନଙ୍କର କ୍ଲାସେସ୍ ଯଦି ୟୁଟ୍ୟୁବରେ ବି ପାଇବା ଆମେ। ମୁଁ ନୂଆ ପିଲାଙ୍କୁ କହୁଛି, ମୁଁ ରିଲ୍ସ ବି ସେୟାର କରେ। ମୋର ଏବେ ବି ରିଲ୍ସ ବାହାର କରିବି, ଗୋଟେ ନଥାଏ ଏ ପଢିଛି ତମ ମାଇଣ୍ଡଟାକୁ, ସେଇ ମୋ ରିଲ୍ସରେ ବି ସେୟା ବାହାରିବ, ଫିଲ୍ମ ମେକିଂ କେମିତି, ଆକ୍ଟିଂ କରିବା କେମିତି, ଇଏ କରିବା, ସବୁ ଜିନିଷ ମୋର ବାହାରିବ। ନୂଆ ପିଲା ଯୋଉମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଗୋଟେ କଥା କହିବି, ବିନା ପାଠରେ କୌଣସି କେହି କିଛି କରିପାରି ନାହାନ୍ତି। ପାଠ ପଢିବା ନିହାତି ଦରକାର। ଆଜିକା ଡେଟ୍ରେ କ୍ୟାମେରା ଆକ୍ଟିଂ ପାଇଁ ପାଠ ପଢିବା ଦରକାର। ଯଦି ଶାହରୁଖ ଖାନ ଭିଏଫଏକ୍ସ କଣ ନ ଜାଣିଥାନ୍ତା, ସେ ଭିଏଫଏକ୍ସ ଗ୍ରୀନ୍ ସ୍କ୍ରିନ୍ ପାଖରେ ଠିଆ ହେଇକି ବି ଆକ୍ଟିଂ କରିପାରିବ ନାହିଁ, କାରଣ ତାକୁ ସେତିକି ଭିଏଫଏକ୍ସ ଜଣାଥିବା ଦରକାର।
ଟେକ୍ନୋଲୋଜି ଜଣାଥିବା ଦରକାର।
ମିଶନ ଇମ୍ପସିବୁଲର ଗୋଟେ ସଟ୍ ପାଇଁ ସେ ମିନିମମ୍ ନେଇଛନ୍ତି 200 ନା 300 କୋଟି ଟଙ୍କା। ମୁଁ ତାର ଗୋଟେ 9 ମିନିଟର ଗୋଟେ ଅଛି, ମୁଁ ପଠେଇଦେବି ତମକୁ ଦେଖିବା ପାଇଁ। 9 ମିନିଟର ଗୋଟେ ସଟ୍, ମାନେ କେତେ ହଜାର ଫୁଟ ତଳକୁ ଡେଇଁବାର ଅଛି ସେଇ, ମାନେ ସେ ଚାରିଥର କରିଛନ୍ତି। ସେତିକି କଷ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରି କରିପାରିବେ? ଚାରିଥର ମିଶନ ଇମ୍ପସିବଲ ଗୋଟେ ସଟ୍, ଆଉ ସେଟା ଡେପ୍ଥ ଟିକେ କଣ ହେଲେ ମରିଯିବ ମଣିଷ। ତ ସେଇଭଳିଆ ପାଗଳାମି ଥିବା ଦରକାର, ଆଉ କିଛି ନୁହଁ। ପାଗଳ ହେଇପାରିଲେ, ଗୋଟେ ଭଲ ପାଗଳ ଯଦି ଗୋଟେ ଆର୍ଟିଷ୍ଟ ହେଇପାରିଲା, ଗୋଟେ ଭଲ ଆକ୍ଟର ହେଇପାରିବ।
ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ସିରିଜ ଦେଖୁଛନ୍ତି?
ହଁ, ମୁଁ ଦେଖିଛି, ମାନେ ଏତେ ଦେଖିନି, ମାନେ ଦେଖିଛି ତାର ସର୍ଟସ ମୁଁ ଦେଖିବା ଯେ ମାନେ ଟ୍ରାଏ ବି କରିଛି, ମାନେ ଦି ତିନିଟା ସିନ୍ ତାର ଦେଖିଛି।
ଯୋଉଟା ପର୍ଯ୍ୟନ୍ତ ପଲ୍ ୱାକର ଅଛନ୍ତି, ସେ ପର୍ଯ୍ୟନ୍ତ ଦେଖିବେ। ସେ ଗୋଟେ ବଢିଆ ଲେଜେଣ୍ଡାରୀ ଆକ୍ଟର। ମତେ ବଢିଆ ଲାଗେ ଆମର ଇରଫାନ ଖାନଙ୍କର।
ଇରଫାନ ଖାନ ଯେବେ ମରିଥିଲେ ମୁଁ କାନ୍ଦିଛି, କଣ ପାଇଁ ମୁଁ ଜାଣିନି।
ଗୋଟେ end of the era.
End of the era, ତାଙ୍କର ଗୋଟେ ଗ୍ରୁପ ଡିସ୍କସନ ଅଛି ୟୁଟ୍ୟୁବରେ ବି, ସେଇଟା ଦେଖିବେ। ବହୁତ ହେଲ୍ଦି ଡିସ୍କସନ, ସବୁ ଆକ୍ଟର ବସିଥିବେ, ସୁଶାନ୍ତ ସିଂ ରାଜପୁତ ଫାଜପୁତ ସବୁ ବସିଥିବେ। ଇରଫାନ ଖାନ କୁହନ୍ତି, ମୁଁ I ମୁଭମେଣ୍ଟଟା କରିବା ଶିଖିଲି ଏମିତି ନା, ମହମବତୀ ଲଗେଇଦିଅ ଅନ୍ଧାର ଘରେ, ମହମବତୀଟା ଟିକେ ଗଲେ ମୁଁ ଆଖି ଉଠିବ, ଏପଟକୁ ଗଲେ ଏପଟକୁ ଗଲେ ଆଉ।
ସେଟା ଆମର ଗୋଟେ ଯୋଗରେ ଗୋଟେ ଜିନିଷ ଅଛି, ତାକୁ କୁହନ୍ତି ତ୍ରାଟକା। ଆମେ ଯୋଗରେ କରୁ, ମାନେ ଗୋଟେ ମହମବତୀ ଏମିତି ରଖିବୁ ସାମ୍ନାରେ, I movement କରିବୁ ସବୁବେଳେ, ତାକୁ ଧରିକିରି ହାତରେ ତାକୁ ଯେମିତି ରାଇଟ୍ ଲେଫ୍ଟ ଅପ୍ ଡାଉନ କରିକିରି I movement କରିବୁ, ଯୋଉଟା କି
ଇରଫାନ ଖାନ ତ ସେଇଟା ହିଁ କହୁଥିଲେ, ମାନେ ବହୁତ ଜିନିଷ ଅଛି ଶିଖିବା ପାଇଁ ଭାଇ, କିନ୍ତୁ ସମୟ ଅନୁସାରେ ତମକୁ ଶିଖିବା ପାଇଁ ବହୁତ ସମୟ ଦରକାର, ଆଉ ସମୟ ନାହିଁ ଯେ ତମେ ଶିଖିପାରିବ। ତ ଫିଲ୍ଡ ଉପରୁ ଯାଅ, କାମ କର, କାମ କରିବା ଭିତରେ ଦେଖ, ଶିଖ, ଦେଖା ଶିକ୍ଷା।
ଅନ୍ ଫିଲ୍ଡରେ ହିଁ ଶିଖିବାଟା ବି ଗୋଟେ ସ୍କିଲ୍ ଦରକାର ଅନ୍ ଫିଲ୍ଡ।
ବହୁତ ବଢିଆ। କଣ ପାଇଁ ଗୋଟେ ଡାକ୍ତର ପାଖରେ ଯଦି ଗୋଟେ କମ୍ପାଉଣ୍ଡର ବସିଲା କି ଗୋଟେ ଡାକ୍ତର ପାଖରେ ଗୋଟେ ନର୍ମାଲ ଲୋକଟେ ବି, ଆପଣ ବି ବସନ୍ତୁ, ମୁଁ ବି ବସେ, ଇଞ୍ଜେକ୍ସନ ସେ କେମିତି ଫୋଡୁଛି ଧୀରେ ଧୀରେ ଆମେ ଶିଖିଯିବା।
ଗାଡି କଣ କି ଚଲେଇବା ଶିଖେଇଥିଲେ? ଶିଖୁ ଶିଖୁ ଶିଖିଗଲେ। କମ୍ପ୍ୟୁଟର କଣ ଆଗରୁ ଥିଲା? ଲୋକ ଧରୁ ଧରୁ ମୋବାଇଲ କି ସମସ୍ତେ ଚଲେଇବା ଶିଖିଥିଲେ। ମୋ ମା ତ ମୋବାଇଲ ଚଲେଇବା ଶିଖିନି, ସେ ଦେଖି ଦେଖି ଶିଖିଗଲା।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଡାଇରେକ୍ଟର ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି। ଆପଣଙ୍କ ପର୍ସନାଲ ଫେଭରେଟ ଡାଇରେକ୍ଟର କିଏ ସାର୍?
ୱାନ୍ ଆଣ୍ଡ ଓନ୍ଲି ଅନୁଭବ ପଟ୍ଟନାୟକ, ତାପରେ ଜଗଦୀଶ ସାର୍, ତାପରେ ଅଭିଷେକ ସ୍ୱାଇଁ। ହଁ, ଏଇ ତିନି ଜଣ ହିଁ ଲାଗନ୍ତି ତ୍ରିଦେବ।
ଯୋଉମାନେ କି ଭଲ ଭଲ କାମ କରୁଛନ୍ତି ଓଡ଼ିଶାରେ।
ଆଉ ଅଛନ୍ତି, ନୂଆ ପିଲା ଅଛନ୍ତି ଏବେ। ଚିନ୍ତାମଣି ବୈରା ବୋଲି ଗୋଟେ ପିଲାଟେ ଅଛି, ବଢିଆ ଡିରେକ୍ଟର ବନାଇବ। ଦେନ୍ ତାପରେ ଆମର ଆକାଶ ଭାଇ ଅଛନ୍ତି।
ଆକାଶ ଭାଇ।
ଆକାଶ ଦୈତାରୀ ଦାସ ଜଣେ ଅଛନ୍ତି, ତାକୁ ସ୍କୋପ ମିଳିନି, ସିଏ ଗୋଟେ ବଢିଆ ଡିରେକ୍ଟର ବାହାରିବେ। ଆଉ ହେଲା ଆମର ଆହୁରି ବହୁତ ଦେବ ଭାଇ ଅଛନ୍ତି, ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି ଯୋଉମାନେ, ଜେଡି ଭାଇ ଅଛନ୍ତି ପୁରୀର, ସିଏ ଗୋଟେ ବଢିଆ ଡିରେକ୍ଟର ବାହାରିବେ। ସ୍କୋପ ମିଳିନି। ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନେ ଯଦି ଷ୍ଟାର୍ଟ ହବ। ଆଉ ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ କୋଟ, ମିଳିନି ସ୍କୋପ। ସେମାନଙ୍କ ସାଙ୍ଗରେ ଲାଗିକି ଅଛୁ, ଆମେ ବି ସାଙ୍ଗରେ ସେମାନେ ଲାଗିକି ଅଛନ୍ତି। ସେମାନେ ବଢିବେ, ଆମେ ବଢିବୁ।
ଯେତେବେଳେ ଗୋଟେ କନସେପ୍ଟ ଥାଏ, ଗୋଟେ କିଛି ୱେବ ସିରିଜ ହଉ ବା ମୁଭି ହଉ, ସେଇଟା ଫାଷ୍ଟ ଗୋଟେ ମାଇଣ୍ଡର କନସେପ୍ଟ ଥାଏ। ତାପରେ ତାକୁ ତାର ସେଇଟା ରିଟିନରେ ଆସେ, ଲେଖା ହୁଏ ପେପର ଆଣ୍ଡ ପେନରେ। ତାପରେ ଯେତେବେଳେ ଏକ୍ଜିକ୍ୟୁଟ ହୁଏ, ୟା ଏକ୍ଜିକ୍ୟୁସନ ପୂର୍ବରୁ ଗୁଡ଼ାଏ ସାରା ପ୍ରୋସେସ ଥାଏ। ଆପଣ ଯେହେତୁ ଗୋଟେ ଗୁଡ଼ାଏ ୱେବ ସିରିଜ କରିସାରିଲେଣି, ପ୍ଲସ୍ ସର୍ଟ ମୁଭି କରିସାରିଲେଣି, ଏମିତି କୋଉ ଜିନିଷଟା ଅଛି ଯୋଉଟା କି ଆପଣ ପୁରା ଫାଷ୍ଟ ମାନେ କନସେପ୍ଟରୁ ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ସବୁଥିରେ ସାମିଲ ଅଛନ୍ତି କି, ଏମିତି କିଛି?
ହଁ, ଏବେ ଗୋଟେ ଆମର ଡାହାଣୀଗଡ଼ ବୋଲି ଗୋଟେ ସର୍ଟ ଫିଲ୍ମ କରିଥିଲୁ। ତ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଥିଲି, କାରଣ ଭଲ ଲେଖିବା ପାଇଁ ମତେ ବହୁତ ଇଚ୍ଛା, କିନ୍ତୁ ମୁଁ ଜାଣିନି। ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ସେଇଥିପାଇଁ କାମ କରିଥିଲି। ମତେ ଜାଣିବାର ଅଛି ଡିରେକ୍ସନ କେମିତି ହୁଏ। ତ ସେଇଟା ଗୋଟେ ପ୍ରୋସେସ ଥାଏ, ତାର ଗୋଟେ ପ୍ରୋସେସଟା ବି ବହୁତ ମାନେ ସ୍ମୁଥ ପ୍ରୋସେସ। ସବୁ ଜିନିଷ ମାନେ ଯଦି କୁହନ୍ତି ନା, କାମ କରିପାରିଲ ତାହେଲେ ତମ ପାଇଁ ସେଇଟା ଇଜି ହେଇଯିବ, କାମ ନ କଲେ ସେଇଟା ତମ ପାଇଁ କଷ୍ଟ।
କଷ୍ଟ।
ଟାଇମିଂ ମ୍ୟାନେଜମେଣ୍ଟ ହେଲେ ବହୁତ ବଡ କଥା। ସ୍କ୍ରିପ୍ଟିଂଟା ବହୁତ ସାରା ଅଛି ତାର, ମୁଁ ତାକୁ ସର୍ଟରେ କହିପାରୁନି actually. Scripting, pre production, time management, ତାପରେ ସିଡ୍ୟୁଲିଂ, ଏରା ସବୁ ଗୋଟେ ଗୋଟେ ଫେଜେସ୍ ଅଛି ଯୋଉଟା କି କରିଲେ, ମାନେ କଲେ ତମ କାମଟା ତମ ପାଇଁ ଇଜି ହେଇଯିବ। ତ ସେ ଜିନିଷଟା ମୁଁ ଏଇଠି କହିପାରୁନି, ସେଟା ବହୁତ ଲମ୍ବା ଚେଷ୍ଟା ହେଇଯିବ। ତ ସେଇଥିପାଇଁ ମୁଁ କହୁଛି, ଏଇ ସବୁ ଜିନିଷ ଅଛି, ଯୋଉମାନେ ନୂଆ ଜାଣିବାକୁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଆଟଲିଷ୍ଟ କରିବାକୁ ପଡିବ। ଆସିଷ୍ଟାଣ୍ଟ ଡିରେକ୍ଟର ହେଲେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବସିବାକୁ ପଡିବ। ଏଇଟା ବହୁତ ବଡ ଫାଇଦା।
ଗୋଟେ ସେଗମେଣ୍ଟ ଆମେ କରୁଛୁ ଯୋଉଟା କି ଚୁଜ୍ ଆଉ not choose. ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆମେ ସେଇ ସେଗମେଣ୍ଟଟା ଷ୍ଟାର୍ଟ କରିବା। ପୁଣି ତାପରେ ଆଉ ଟିକେ ଡିସ୍କସନ୍ ଆଗକୁ କଣ୍ଟିନ୍ୟୁ କରିବା। ଯୋଉଟା ଆପଣଙ୍କୁ ଭଲ ଲାଗେ ସେଇଟା ଚୁଜ୍ କରିବେ, ଯୋଉଟା ଆପଣଙ୍କୁ ଭଲ ଲାଗେ ଲିଭ୍ ଇଟ୍ କରିଦେବେ। ତ ଫାଷ୍ଟ ଆମର ରହୁଛି ଗୋଟେ ଦିଟା ଆନିମଲ, ଆପଣ କାହାକୁ ବେଶୀ ଭଲ ଲାଗେ, ଡଗ୍ ଆଣ୍ଡ କାଉ?
ମତେ ଏଇଟା କନଫ୍ୟୁଜରେ ପକେଇତା ନା। ମତେ ଆନିମଲ।
Actually no filter.
ମତେ କଣ କହିବି ଆଉ, ମତେ ଗାଈ ହିଁ ଭଲ ଲାଗେ। ମୋ ଘରେ ଗାଈ ଥୁଆ ହେଇଛି। ଥୁଆ ହେଇଛି କଣ, ଗାଈ ଅଛି।
ଗାଈ ଅଛନ୍ତି।
ଗାଈ ଥିଲେ ବୋଧେ କୁହନ୍ତି ଯେ ବହୁତ ବିପଦ ପଳାଏ। ଗାଈ ହିଁ ଭଲ ଲାଗେ ଅବଭିୟସଲି।
କମେଡି କରିବାକୁ ଭଲ ଲାଗେ ନା ସିରିୟସ ଆକ୍ଟିଂ କରିବାକୁ ଭଲ ଲାଗେ?
ଓ ଭାଇ, ପୁରା ଟିପିକାଲ କ୍ୱେଶ୍ଚିନ୍। ଆକ୍ଟର ମାନେ ତ ସବୁ କରିବ। ଦିଟା ହିଁ ଭଲ ଲାଗେ।
ଦିଟା ଭଲ ଲାଗେ।
ଦିଟା ଭଲ ଲାଗେ।
Very good. Romance ନା ହରର, କୋଉ ମୁଭିଟା କରିବାକୁ ପସନ୍ଦ କରିବେ? ଦିଟା ଏକା ଟାଇମରେ ଆସିଛି।
ପଇସା ମିଳିଲେ ଦିଟା କରିବି। ପଇସା ହିଁ ସବୁ କିଛି। ମତେ ଭଲ ଲାଗେ, ଦିଟା ଜଣ ହିଁ ଭଲ ଲାଗେ।
ଦିଟା ଜୋର ଭଲ ଲାଗେ। ଓକେ। ଯେହେତୁ ମୁଁ ଟିକେ ୟୋଗାରୁ ବିଲଙ୍ଗସ୍ କରୁଛି, ତ ୟୋଗାରେ ଚାରିଟା ପାର୍ଟ ଅଛି। ତା ଭିତରୁ ଆମେ ଦିଟା ପାର୍ଟ ନବା, ଭକ୍ତି ୟୋଗା ଆଉ କର୍ମ ୟୋଗା। ମାନେ ଯୋଉଟା କି ଭଗବାନଙ୍କୁ ଆମେ ଡାକୁଛୁ ଭକ୍ତି କରିକିରି, ଆଉ କେତେ ଜଣ ଅଛନ୍ତି କର୍ମ ବିଲିଭର, ଯୋଉମାନେ ନିଜ କାମ ଉପରେ ବିଶ୍ୱାସ ରଖନ୍ତି। ତା ଭିତରୁ ଆପଣ କୋଉଟା?
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ତ ଭକ୍ତି ଆପେ ଆପେ ଆସିବ।
Very nice. ଯେହେତୁ ଆପଣ ଭୁବନେଶ୍ୱରରେ କାମ କରୁଛନ୍ତି, ପୁରୀକୁ ଭଲ ପାଆନ୍ତି, ତ ପୁରୀ ଆଉ ଭୁବନେଶ୍ୱର ଭିତରେ ଓଡ଼ିଶାର ଦିଟା ଟପ୍ ଟେମ୍ପୁଲ ଆସି ହେଉଛି ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର। ପର୍ସନାଲି କୋଉ ମନ୍ଦିର ଆପଣଙ୍କୁ ବେଶୀ ଭଲ ଲାଗେ?
ପୁରୀ ବହୁତ ଭଲ ଲାଗେ, କାରଣ ମୋ ମାମୁଁ ଘର ଏଇଠି।
ଓକେ। ୱାର୍କଆଉଟ ଫ୍ରିକ୍ୱେନ୍ସି, ଆପଣ ସବୁବେଳେ ୱାର୍କଆଉଟ କରୁଛନ୍ତି, ଆମେ ଦେଖୁଛୁ। ଭଲ ଲାଗେ ୱାର୍କଆଉଟ ଭିତରୁ କଣ, ରନିଂ ନା ୱାକିଂ, ଚାଲିବା?
ମତେ ରନିଂ ଭଲ ଲାଗେ। ଆଉ ମୁଁ ଯେତେବେଳେ ମୋଟା ଥିଲି, କୁଇଣ୍ଟାଲ 10 କେଜି, ରନିଂ କରିକି ହିଁ କମିଲି। ତ ମତେ ଚାଲିବା କୁଇଣ୍ଟାଲ।
କୁଇଣ୍ଟାଲ 10 କେଜି? କୁଇଣ୍ଟାଲ 10 କେଜିରୁ ଏବେ କେତେ ଅଛନ୍ତି?
ମୋର ଏଇନା 85, 50 କେଜି।
ଭାଇ, ଇନ୍ସପିରେସନ। ଏ ଆମ ପିଲାମାନେ ଚାହୁଁଛନ୍ତି ଡେଲି ୱାର୍କଆଉଟ କରିବା ପାଇଁ, କରୁନାହାନ୍ତି।
ୱାର୍କଆଉଟଟା ବହୁତ ଭଲ ଜିନିଷ। ୱାର୍କଆଉଟ ବହୁତ ଜିନିଷ, ମାନେ ମେଣ୍ଟାଲି ଷ୍ଟ୍ରେସଲେସ୍ ହେବେ। ମେଣ୍ଟାଲି ଷ୍ଟ୍ରେସଲେସ୍ ହେଲେ ବହୁତ ସାରା କାମ କରିବେ, ନିଦ ଭଲ ହବ ପ୍ରଥମ। ବହୁତ ସାରା ଜିନିଷ ଅଛି, ମାନେ ଖାଇବା ହଜମ ହବ, ବଡିଟା ପୁରା
ଦିନ ଭିତରେ ଗୋଟେ ଏକ୍ଜାକ୍ଟଲି ତେଜିଆନ, ଏଇଟା ହେଲା ପୁରୀ ୱାର୍ଡ, ତେଜିଆନ।
ତେଜିଆନ ରହିବ।
ବର୍ତ୍ତମାନ ଟେକ୍ନୋଲୋଜିର ଜମାନା, ଆଉ ଦିଟା ମାନେ ଦି ପ୍ରକାରର ଫୋନ ସବୁବେଳେ ହାଇଲାଇଟେଡ ଅଛନ୍ତି, ଗୋଟେ ହେଲା ଆପେଲ ଆଉ ଗୋଟେ ଆଣ୍ଡ୍ରଏଡ ୱାର। ପର୍ସନାଲ ଫେଭରେଟ କୋଉଟା?
ଆଣ୍ଡ୍ରଏଡ ଅଛି, ଆଣ୍ଡ୍ରଏଡ।
ସେତେବେଳ ଟାଇମରେ ଥିଲା ଫୋନରେ ପାସୱାର୍ଡ ପକେଇକି ଆମେ ଲକ୍ କରୁଥିଲୁ, ପାଟର୍ନ ଲକ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆସିଗଲାଣି ଫିଙ୍ଗର ଲକ୍, ଫେସ୍ ଲକ୍। ସେ ଦିଟା ବି ରଖିଛୁ। ଫେସ୍ ଲକ୍ ଆଉ ଫିଙ୍ଗର ଲକ୍ ଭିତରେ କୋଉଟା ଆପଣଙ୍କ ଫେଭରେଟ, କୋଉଟା ୟୁଜ କରନ୍ତି?
ମୋର ଫେସ୍ ଲକ୍ ନାହିଁ କି ଫିଙ୍ଗର ଲକ୍ ନାହିଁ, ମୁଁ ଏମିତି Pattern.
Pattern. Social media ନା ମାସ୍ ମିଡିଆ?
ବାସ୍, ସୋସିଆଲ ମିଡିଆ।
କାରଣ?
ସୋସିଆଲ ମିଡିଆରୁ ବହୁତ ମାନେ ଭଲ ଜିନିଷ ଶିଖିବାର ଅଛି, କିନ୍ତୁ ମାସ୍ ମିଡିଆରୁ ଭଲ ୱିଥ୍ ଅବଜରଭେସନ, ସବୁ କିଛି, ଭାଷା, କହିବା ଶୈଳୀ, ସବୁ ଜିନିଷ ଶିଖିବାକୁ ପଡିବ।
ଓକେ, ବର୍ତ୍ତମାନ ଆସିଯାଇଛି ଲାଷ୍ଟ not list, multiplex ନା ସିଙ୍ଗଲ ଥିଏଟର, କୋଉଟା ଆକ୍ଚୁଆଲି ଆମର ଫିଲ୍ମ ଦୁନିଆକୁ ଗ୍ରୋଥ କରିବାରେ ହେଲ୍ପ କରିବ?
Multiplex, always, always multiplex. Single ଥିଏଟରରେ problem ହୁଏ କ'ଣ ପାଇଁ କି ସିଙ୍ଗଲ ଥିଏଟର ଲୋକ ଯିବେ, ଫିଲ୍ମ ଦେଖିଦେଇ ପଳେଇ ଆସିବେ। ମଲ୍ଟିପ୍ଲେକ୍ସ ହେଲେ ସେଠି ଯାଇକି ଏବେକା ଡେଟ୍ରେ ସବୁ ଜିନିଷ ଆଫୋର୍ଡେବଲ ହେଇପାରିଲାଣି। ଜଣେ ଯାଇକି ଆରାମସେ ଶୋଇକି ବି ଦେଖିପାରିବ, ଖାଇବା ବି ତା ପାଖକୁ ଆସିପାରିବ, ଯାଇକି ସେ ଏରିଆରେ ବୁଲିବା। ଆଜିକାଲି ରିଲ୍ସ ଆଉ ଫଟୋଗ୍ରାଫି ଆଉ ନାହିଁ, ଅଟୋଗ୍ରାଫି ବି ଆଉ ନାହିଁ। ଏଇନା ଫଟୋଗ୍ରାଫି ନହେଲେ ରିଲ୍ସ, ଏ ଦିଟା ତ ହେଇପାରିଲେ ସରିଲା, ଆଉ କଣ ଅଛି? ଲୋକ ଅଧା ଯାଆନ୍ତି ରିଲ୍ସ ଦେଖିବା ପାଇଁ।
ଅଟୋଗ୍ରାଫ ଟା ବର୍ତ୍ତମାନ ସେଲଫି ହେଇଯାଇଛି ଆଉ।
ହଁ, ସେଇ ଫଟୋଗ୍ରାଫି, ସେଲଫି ଆଉ ସେଇ ଜିନିଷ ଏକା କଣ।
ଯୋଉଟା ନଥିଲା। ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଓଟିଟି ପ୍ଲାଟଫର୍ମ ଟାକୁ ଆପଣ ପ୍ରେଫର କରିବେ ନା ହଲ୍ ରିଲିଜ କୁ ପ୍ରିଫର କରିବେ?
ଓଡ଼ିଶା ପାଇଁ ଯଦି କହିବି, ଓଟିଟି ପ୍ଲାଟଫର୍ମ।
ଓଟିଟି।
ଓଡ଼ିଶା ପାଇଁ।
କାରଣ ହଲ୍ ର ବହୁତ ଅଭାବ ଅଛି।
ହଲର ତ ଅଭାବ ଅଛି। ମୁଁ ଆଜି ବି ଗୋଟେ କଥା କହୁଛି, ପୁରୀ ମୁଁ ଯେତେ ଥର ଆସିଛି, ଗୋଟେ ହଲ୍ ନାହିଁ ଫିଲ୍ମ ଦେଖିବା ପାଇଁ।
So sad.
All over India ନୁହଁ, ଅଲ୍ ଓଭର ୱାର୍ଲଡର ଦର୍ଶକ ଆସୁଛନ୍ତି। ଆଉ ସେମାନେ ଏଠି 15 ଦିନ, 10 ଦିନ ରହୁଛନ୍ତି, ମାସେ ପର୍ଯ୍ୟନ୍ତ ବି ରହୁଛନ୍ତି। ସେମାନେ ଯଦି ଚାହୁଁଛନ୍ତି ଗୋଟେ ଫିଲ୍ମ ଦେଖିବାକୁ, ଫିଲ୍ମ ହଲଟେ ନାହିଁ।
ଆପଣ ଜାଣିଛନ୍ତି ଓଡ଼ିଶାର ଫାଷ୍ଟ ଫିଲ୍ମ ହଲ୍ ପୁରୀରେ ବୋଲି?
ପୁରୀରେ ହିଁ ଥିଲା, ମୁଁ ଜାଣିଛି।
ଲକ୍ଷ୍ମୀ ଟକିସ୍।
ଲକ୍ଷ୍ମୀ ଟକିସ୍ ପୁରୀରେ ହିଁ ଥିଲା, କିନ୍ତୁ ଆଜିକା ଡେଟ୍ରେ ହଲ୍ ନାହିଁ। ଆଉ ମୁଁ ରିକ୍ୱେଷ୍ଟ କରୁଛି କି ଆଟଲିଷ୍ଟ 100 ସିଟର ଗୋଟେ ହଲ୍ ହବା ଦରକାର।
ହବା ଦରକାର।
ନିହାତି ଦରକାର।
ଯଦି କିଏ ଗଭର୍ଣ୍ଣମେଣ୍ଟର ଦେଖୁଛନ୍ତି, ପ୍ରଶାସନିକ କ୍ଷେତ୍ରର ଲୋକମାନେ, ତ ଟିକେ ରିକ୍ୱେଷ୍ଟ, କୋଅପରେଟ କର। ଆଉ ଲୋକମାନେ ବହୁତ ମାନେ ଏଠୁ ଯାଉଛନ୍ତି ଦୂର ଜାଗାକୁ ଦେଖିବା ପାଇଁ, ଭୁବନେଶ୍ୱର ଯାଉଛନ୍ତି, ଏଠି ଆରାମସେ ଦେଖିବେ, ଗୋଟେ ହବା ଦରକାର।
ଆଉ ଯିଏ ବି ଖୋଲିବ ବହୁତ ମାନେ
ଇନକମ ଭରା ହବ।
ପଇସା ବାଲା ପ୍ରଭୁ କୋଟିପତି ତମେ ହେଇଯିବ ସବୁ।
ଆମେ ସବୁବେଳେ ଦେଖୁଛୁ ଯେ ବର୍ତ୍ତମାନର ଯୋଉ ଆକ୍ଟିଂ ପ୍ରୋସେସ ଆଉ ପୂର୍ବର ଯୋଉ ଆକ୍ଟିଂ ପ୍ରୋସେସ ଭିତରେ ଗୋଟେ ବଡ ଚେଞ୍ଜେସ୍ ଆସିଗଲାଣି। ସେତେବେଳର ଯୋଉ ଆକ୍ଟିଂ ଥିଲା, ରିଅଲିଷ୍ଟିକ ଆକ୍ଟିଂ, ଲୋକଙ୍କୁ କଥା କହି କହିକି ଲୋକଙ୍କ ଆଖିରୁ ଲୁହ କାଢି ଦଉଥିଲେ, ତାଙ୍କ ଆକ୍ଟିଂ ଥ୍ରୁରେ ଲୋକଙ୍କ ଆଖିରୁ ଲୁହ କାଢି ଦଉଥିଲେ। କିନ୍ତୁ ଏବେ ସେ ହାର୍ଟ ଟଚ୍ ହେଲା ଭଳିଆ ଗୋଟେ ଆକ୍ଟିଂ ହଉଛି, କିନ୍ତୁ ଗୋଟେ ଆକ୍ଟିଂର ଗୋଟେ ଚେଞ୍ଜ ହେଇଗଲାଣି। ତ ଏଇଟା ମାନେ ସେ କାଳର ଲୋକ ପଳେଇଲେ ବୋଲି ସେ ଆକ୍ଟିଂ ଟା ପଳେଇଲା ନା ସେଇଟା ବି ରହିବା ଦରକାର?
ନା, ସେଇଟା ହେଲା ଭୁଲ କଥା। ସେତେବେଳେ ମିଡିଆ ବେଶୀ ନଥିଲା। ତ ଆମେ ଯଦି ଦେଖିବା, ସେତେବେଳେ ଜିନିଷଟା ଆମକୁ ଲାଗୁଥିଲା ଭଲ, ମୁଁ ଯେତିକି ଜାଣିଛି।
ମୁଁ ଗୋଟେ ଉତ୍ତମ ମହାନ୍ତିଙ୍କର କହୁଛି କିଛିଟା। ଏବେ ଉତ୍ତମ ମହାନ୍ତି ଆମର ନାହାନ୍ତି, କିନ୍ତୁ ତାଙ୍କର ଯେତିକି ମୁଭି ସେ କରିଛନ୍ତି ସବୁ, ସେତେବେଳେ ଟାଇମରେ ତାଙ୍କ କଥା କହିଲା ବେଳକୁ ଆଖିରୁ ଲୁହ ଆସିଯାଏ। ସିଏ କାନ୍ଦନ୍ତି, ପ୍ଲସ୍ ଦର୍ଶକ ମାନେ ବି ତାଙ୍କ ସିନରେ କାନ୍ଦନ୍ତି।
ତ ମୁଁ ସେଇ କଥା କହୁଛି, 80s ର ଜମାନା ଆମ ପାଇଁ 90s ର ଜମାନା ବୋଧେ।
ତ 90s ଜମାନାରେ ଆମ ପାଖରେ ଅଲଗା କିଛି ମିଡିୟମ ନଥିଲା ଦେଖିବା ପାଇଁ। ତ ସେତେବେଳେ ସେମାନେ ଲେଜେଣ୍ଡ, ସେମାନଙ୍କୁ ଦେଖିକି ଆମେ ଷ୍ଟାର୍ଟ କରିଛୁ। ବଟ୍ ଯୋଉ କୁହନ୍ତି ନା, ରେସ୍ ଚାଲିଛି, ତ ସମୟ ଅନୁସାରେ ମୋବାଇଲ ବି ବାହାରିଲା, ମୋବାଇଲ ନଥିଲା। ସମୟ ଅନୁସାରେ ଟିଭି ବାହାରିଲା, ଟିଭି ବି ନଥିଲା। ସମୟ ଅନୁସାରେ ଆମର କମ୍ପ୍ୟୁଟର, ମାନେ ଯେତେ ଜେନଜି ବଢୁଛି, ସେଇ ହିସାବରେ ଆମକୁ ଚଳିବାକୁ ପଡିବ। ଆମେ ଯଦି କହିବେ, ମୋ ବାପା ଏବେ କହିବେ, ନା ତୁ ଯାଉଛୁ ସେ ଫିଲ୍ମ ଗୁଡା କରୁଛୁ, ମତେ ଭଲ ଲାଗୁନି, ତୁ ଯଦି ଯିବୁ ମତେ ଭଲ ଲାଗିବନି। ସିଏ କହିବେ। ଏ ଯାତ୍ରା ଦେଖୁଥିଲି, ମୁଁ ଯଦି ଯାତ୍ରା କରୁଥିବି, ସେ ଖୁସି ଖୁସି କହିବେ, ତୁ ଯାତ୍ରା କର କିନ୍ତୁ ଫିଲ୍ମ କର। ସେଇଟା କଣ ହେଇପାରିବ କି? ଏବେ ଯୋଉଟା ଚାଲିଛି, ସେଇ ହିସାବରେ ଆମେ ଚାଲିବାକୁ ପଡିବ। ଆକ୍ଟିଂଟା କିନ୍ତୁ ଚେଞ୍ଜେସ୍, ମୁଁ କହୁଛି ଆଗ ଅପେକ୍ଷା ଆମର ସେନ୍ସେସ୍ ଲେଭେଲ ବହୁତ ଅଛି, ମୁଁ ଯେତିକି ଜାଣିଛି। ସେତେବେଳେ ମୁଁ ଭାବେ କି କଣ ଗୋଟେ ଚାଲିଥିଲା, କିନ୍ତୁ ଏବେ ଆକ୍ଚୁଆଲି ଆକ୍ଟିଂ ପାଇଁ ସମସ୍ତେ, ମାନେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି ନୂଆ ମାନେ, ପୁରା ନିଜକୁ ଦଉଛନ୍ତି। ମାନେ କ୍ୟାରେକ୍ଟର ପଶିବା ଦରକାର। ମେ ବି ଯୋଉଟା ରାଇଟିଂ ର କିଛି ଭୁଲ ଭାଲ ହେଇଥାଇପାରେ, କିନ୍ତୁ ଆକ୍ଟର ମାନେ ପସନ୍ଦ।
ଓକେ, ରାଇଟିଂ ପାଇଁ ଏଫର୍ଟ ଦିଆ ହଉଛି ଆମ ଇଣ୍ଡଷ୍ଟ୍ରିରେ? ମାନେ ରାଇଟର ମାନଙ୍କୁ ଦିଆ ହଉଛି ସେତିକି ପ୍ରାୟୋରିଟି?
ଏବେ ତ ଫିଲହାଲ ନାହିଁ। ଇଣ୍ଡଷ୍ଟ୍ରିରେ ଦିଆହଉଛି, କିନ୍ତୁ ହାତ ଗଣତି କେତୋଟି ଲୋକ ଅଛନ୍ତି ଯୋଉମାନେ କି ଇଣ୍ଡଷ୍ଟ୍ରି ପାଇଁ ଲେଖୁଛନ୍ତି, ଭଲ ଭଲ କାହାଣୀ ଲେଖୁଛନ୍ତି। କିନ୍ତୁ ମୁଁ ଜାଣିବାରେ ଡାଇଲଗର ପାୱାର ନାହିଁ। ଗ୍ୟାଙ୍ଗସ୍ ଅଫ୍ ପୁରୀର ରାଇଟର ପ୍ରଣବ ଭାଇ, ଅମିତ ଭାଇ ଦେଖୁଥିବେ, ସେମାନଙ୍କ ଡାଇଲଗ ଗୁରା ମତେ ଭଲ ଲାଗିଲା, ଯୋଉଟା କି ହିଟ୍ ବି ହଉଛି। ମୁଁ ଗୋଟେ କଥା କହୁଥିଲି ଆମ ପଡକାଷ୍ଟରେ, ସେତେବେଳର ଡାଇଲଗ ଗୁରା ହର ପଟ୍ଟନାୟକର ହଉ, ଆମେ ଯଦି ମିମିକ୍ରି, ଡାଇଲଗ ଏମିତି ହବ, ମିମିକ୍ରି ନ କରିବା, ତାହେଲେ ସେ ଡାଇଲଗ କାହିଁକି ହବ?
ରାଇଟ୍ ରାଇଟ୍ ରାଇଟ୍
ପୁଷ୍ପାର ଆମେ ବି ଫିଲ୍ମ ରିଲିଜ ହେଇଥିଲା, ପୁଷ୍ପା ନେଇ ଫ୍ଲାୱାର ନେଇ ସେ ଫାୟାର।
ଫାୟାର।
ଡାଇଲଗର ମିମିକ୍ରି ଦରକାର। ଏଇ ଯୋଉ ଜିନିଷ ପୁରୁଣା ବି ଶାହରୁଖ ଖାନର ଡାଇଲଗ ପାଇଁ ଫେଭରେଟ, ସେମାନେ ଫ୍ୟାନ ଲୋକ, ସେଇଥିପାଇଁ ଫ୍ୟାନ ତ ଆଉ କଣ ପାଇଁ? ଡାଇଲଗର ପାୱାର ଥିବା ଦରକାର। ଗୋଟେ ଗୋଟେ ଡାଇଲଗ ଏମିତି ବାହାର ଦବ, ଲୋକଙ୍କ ଦିଲରେ ପୁରା କଣ୍ଟା ଭଳିଆ ଫୁଟିକି ରହିବ ଆଉ ବାହାରିବ। ସେଇଟା ହେଲା ମେନ୍, ଡାଇଲଗର ପାୱାର ନାହିଁ। ଏଇ ଜିନିଷ ଉପରେ ଡାଇଲଗ ଭାଇରାଲ ହଉଛି, କାରଣ ତା ଲେଖା ଭଲ।
ତ ତା ପାଇଁ ଏଫୋର୍ଟ ଦିଆହେଇଛି ମାନେ ଯୋଉଥିରେ
ଏଫର୍ଟ ମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଦବାକୁ ପଡିବ।
ବାସ୍।
ମୁଁ ଯଦି ପୁରୀର ଗୋଟେ କାହାଣୀକି ଉଠଉଛି, ପୁରୀ ଉପରେ ଯଦି ବେସ୍ଡ ହଉଛି, ମତେ ଗ୍ରାଉଣ୍ଡ ଲେଭେଲ ପୁରୀ ଉପରକୁ ଯିବାକୁ ପଡିବ।
ତ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯୋଉଟା ଗୋଟେ ମେନ୍ ସବଜେକ୍ଟ ଅଛି, ନିଶା କାରବାର, ଯୋଉଟା କି ଆମ ସମାଜକୁ ଏବେ ପୁରା କଳୁଷିତ କରିଦଉଛି, ଖରାପ କରିଦଉଛି, କଣ କହିବେ ତା ବିଷୟରେ?
ନିଶା ଯଦି ମୁଁ କହିବି, ନିଶା କର, ନିଶାଟା ହେଲା ଏମିତି ହବା ଦରକାର, କାମ ପ୍ରତି ହବା ଦରକାର, ଯୋଉ ନିଶାଟା ପାଇଁ ଅଲଗା କିଛି କରିବାକୁ ପଡିବ। ଆଉ ଗୋଟେ ନିଶା କର, ଠାକୁରଙ୍କ ନିଶା, ଭଗବାନଙ୍କ ନିଶା। ସେ ନିଶାରେ ଯୋଉ ମଜା ଅଛି, ଏ ନିଶାରେ ବୋଧେ ନାହିଁ।
ପୁରୀର ଗୋଟେ ଡାଇଲଗ ଅଛି, ସାଙ୍ଗ ଭାଙ୍ଗ ପଙ୍ଗ। ତ ୟା ଭିତରେ ହିଁ ଗୋଟେ ନିଶା ଆସିଯାଉଛି, ଭାଙ୍ଗ।
ଆଉ ତ ଭାଙ୍ଗ ଆସିବ, ଅବଭିୟସଲି ଆସିବ। ପଙ୍ଗ ତ ମାନେ ତ ଭାଙ୍ଗ। ମୁଁ ତ ଦେଖି ଜାଣିବାର, ଭାଙ୍ଗ କଣ ନିଶା କି? ମୁଁ ତ ଜାଣିନି ସେଟା ନିଶା ବୋଲି। ଆମେ ତ ସବୁ ଗଛର ଔଷଧୀୟ ପତ୍ରର ମାନେ ତାର ଔଷଧୀୟ ଗୁଣ ଥାଏ। ଆମେ ଗୋଟେ ଗଛର ପତ୍ରଟାକୁ ୟୁଜ କରୁଛୁ। ମୁଁ ଜାଣିଛି ଭାଙ୍ଗ ଖାଇଲେ ଝାଡା କ୍ଲିୟର ହୁଏ। ମୁଁ ତ ଜାଣିଛି ଭାଙ୍ଗରେ ଏଠି ପକାନ୍ତି, ମହୁରି ପକାନ୍ତି, ପାନ ମଧୁରୀ ପକାନ୍ତି, ଲବଙ୍ଗ ପଡେ, ତାପରେ ଗୋଲମରିଚ ପଡେ।
ଦଶ ଗୋଲମରିଚ।
ଆଉ ସେଟା କଣ? ଏଇଟା ଗୋଟେ ଔଷଧ ହେଲା, ମାନେ ସିରିଫ ଗୋଟେ ଔଷଧ। ମୁଁ ଜାଣିବାରେ ସେଟା ଗୋଟେ ଔଷଧ। ଆଉ ନିଶା ଯଦି ତମେ ଦେଖିବ, ଏଠି ତ ବହୁତ ପ୍ରକାର ଔଷଧ ନିଶା ଅଛି। ଏ ତ ମାନେ ଟପ୍ ଲେଭେଲର ନିଶା ଗୁରା ଏଠି ହଉଛି। ସେଇ ନିଶାଟା ବହୁତ ଖରାପ।
ଖରାପ।
ଭାଙ୍ଗ ନିଶା ତମେ ଛାଡିକି ବଞ୍ଚିପାରିବ, 5 ବର୍ଷ ଛାଡି 10 ବର୍ଷ ବଞ୍ଚିପାରିବ, କିନ୍ତୁ ଏଇ ନିଶା ଛାଡି ରହିପାରିବ।
ଏମିତି ବି କିଛି ନ୍ୟୁଜ ବି କି କେବେ ଆସିନି ଯେ ଭାଙ୍ଗ ଖାଇକି କିଏ ମରିଯାଇଛନ୍ତି, କାହାର ଡେଥ୍ ହେଇଯାଇଛି?
ହେଇଛି, ସେଟା ଏକ୍ସଟ୍ରା ଲେଭେଲରେ ହେଇଥିବ। ଆଉ ଏବେ କହୁଛି ଭାଙ୍ଗ ଜାଗାରେ ଗୋଟେ ଗୋଟେ ଜାଗାରେ ଟାବଲେଟ ପକେଇ ଦଉଛନ୍ତି, ଯୋଉଟା କି ସେଇଟା ଖରାପ।
ଡୁପ୍ଲିକେଟ ଭାଙ୍ଗ ପିଇଛନ୍ତି କେବେ?
ହଁ, ପିଇଛି।
କେତେ ଥର ନା ମ୍ୟାକ୍ସିମମ୍?
ଭାଙ୍ଗ ଏଇ ପୁରୀ ଆସିଲେ ମତେ ଟିକେ ମଉଜ ଲାଗେ। ଯୋଉ କୁହନ୍ତିନି, ଭାଙ୍ଗ ଟିକେ 2 ଟଙ୍କାରେ ଟିକେ 10 ଟଙ୍କାରେ ଖାଇଦେଲ, ଲେବୁ ଗୋଟେ ମଉଜ। ତାପରେ ନବରତ୍ନ ଟିକେ ଖାଇଲ, ତାପରେ ମୁଠି ଗଜା, ତାପରେ ସର ପାପୁଡି, ତାପରେ ଛେନା ରାବିଡି, ମାଲପୁଆ ସବୁ ଖାଇଦେଇକି ମଠ ବୁଲ ଯାକ ଚାଲି ଚାଲିକା ବୁଲୁଥିବ, ସମୁଦ୍ର ପାଖରେ ଯାଇ ବସିବ, ସେଇ ଯୋଉ ମଉଜ ଆଉ କୋଉଠି ନାହିଁ।
ଭାଙ୍ଗ ଖାଇସାରିଲା ପରେ କଣ ଫିଲିଙ୍ଗସ୍ ଫାଷ୍ଟ?
ତ ଭାଙ୍ଗ ତ ଭାଙ୍ଗ ଆଉ ରଜା ଆଉ ରଜା ଆଉ ରଜା ନିଶା ସିଏ ମାନେ।
ରଜା ନିଶା।
ଆଉ ହସୁଥିବୁ ଯଦି ହସୁଥିବୁ, କାନ୍ଦୁଥିବୁ ଯଦି କାନ୍ଦୁଥିବୁ, ଶୋଇଥିବୁ ଯଦି ଶୋଇଥିବୁ।
ଫାଷ୍ଟ କେବେ ଖାଇଥିଲେ ଭାଙ୍ଗ ଯେତେବେଳେ ପିଇବେ?
ମୁଁ ଗାଁରେ ବୋଧେ ଖାଇଥିଲି।
ମନେ ଅଛି ସେ ଟାଇମ ର କଣ?
ଗାଁରେ ଖାଇଥିଲି, ଗାଁରେ ଖାଇଥିଲି ଅଷ୍ଟପ୍ରହରୀରେ ଯୋଉ ନଗର ହେଲା ବେଳେ।
ସେ ଇନସିଡେଣ୍ଟ
ତା ଦେହରେ ମିଶା ହେଇଥିଲା। ମତେ ଯେତେବେଳେ ଲାଗିନଥିଲା, ଛୁଆଟା ଥିଲି ବୋଧେ, ମତେ ଲାଗୁଥିଲା ନିଶା, ଜାଣିନଥିଲି ମାନେ ସେଟା ମୋ ପାଇଁ ନିଶା ନୁହେଁ। ମୁଁ ଛୁଆ ଥିଲି, ମତେ ପଣା ଦିଆଯାଇଥିଲା, ମୁଁ ପଣା ପିଇଛି, ମୁଁ ଭାଙ୍ଗ ପିଇଛି ବୋଲି ମୁଁ ଜାଣିନି। କିନ୍ତୁ ମୁଁ ଶୋଇଥିଲି, ଭରା ଶୋଇଥିଲି। ତାପରେ ଧୀରେ ଧୀରେ ମୋର ଇନସିଡେଣ୍ଟ ଭଲ ଭଲ ଯାଇଛି।
ଗୋଟେ ବେଷ୍ଟ ଇନସିଡେଣ୍ଟ କଣ ଭାଙ୍ଗ ପିଇ ସାରିଲା?
ବେଷ୍ଟ ଇନସିଡେଣ୍ଟ ଗୋଟେ କହୁଛି। ଆମେ ଆସୁଥିଲୁ ପୁରୀ, ଟ୍ରେନରେ ଆସୁଥିଲୁ, କଟକରେ ହଷ୍ଟେଲରେ ରହୁଥିଲୁ ଫାଷ୍ଟ। ତ ଆମେ ଆସୁଥିଲୁ, ଗୋଟେ ଢେଙ୍କାନାଳ କି ସମଥିଙ୍ଗ ଅନୁଗୁଳ ସାଇଡରୁ ଗୋଟେ ପିଲା ଆସୁଥିଲା ପୁରୀ। କହିଲା, ଭାଇ, ଆଉ ମୁଁ ତମ ସାଙ୍ଗରେ ଯିବି। ମୁଁ କହିଲି, ହଉ ଠିକ ଅଛି, ଚାଲ ଯିବା। ଆମେ ଆସିଲୁ, ଆମେ ଆସିକି ଏଠି ଏଇଠି ମୋର ଗୋଟେ ସାଙ୍ଗଟେ ଅଛି, ତା ସାଙ୍ଗରେ ଯାଇକି ଭାଙ୍ଗ ଭାଙ୍ଗ ଟିକେ ପିଇଲୁ, ଖାଇଲୁ ପିଇଲୁ, ଆମେ ବୁଲାବୁଲି କଲୁ। ତା ଜୀବନରେ ସେ କେବେ ଭାଙ୍ଗ ପିଇନି, ପିଇ ଦେଇଛି, ପିଇ ଦେଇଛି। ଏଇଠି ଗୋଟେ କୋଉ ହେଇଥିଲା, ଆମେ ଯୋଉ ବୁଲୁଥିଲୁ, ସିଏ ତାର କଣ କରିଛି, ତାରି ଉପରେ ଶୋଇପଡିଛି। ସକାଳୁ ଉଠିଲା ବେଳକୁ ପୁରା ସେ ହଗି ମୁତି ପକେଇଛି ପୁରା, ବୁଝିପାରିଲ? ତ ମୁଁ ଖାଲି ଦେଖିକି ଖାଲି ହସୁଥାଏ, ମାନେ ମୋର ଆଉ କିଛି ନାହିଁ, ମୁଁ ହସୁଥାଏ। ମୁଁ ଆସିବି, ତାପରେ ବି ମୁଁ ପଖାଳ ଖାଉଥାଏ, ହସୁଥାଏ। ତିନି ଜଣ ଆମେ ସାଙ୍ଗ ବସିକି ପଖାଳ ଖାଉଥାଏ, ମୁଁ ତା ମୁହଁ ଦେଖିକି ହସୁଛି, ସିଏ ତା ମୁହଁକୁ, ସିଏ ମୋ ମୁହଁକୁ ଦେଖିକି ହସୁଛି। ମାନେ ଅଲଗା ପ୍ରକାର ସେଟା। ଆଉ ସେନ୍ସେସ୍ ପାୱାର ବହୁତ ବଢିଆ।
ପଡିଯିବ।
ବହୁତ ବଢିଆ ଦିଏ। ଆଉ ମୁଁ ତାପରେ ଗୋଟେ ଗୀତ ଲେଖିଦେଇଛି, ସାଇରି ଲେଖିଦେଇଛି। ତାପରେ ଭଲ ଲାଗେ, ନିଶାଟା ହିଁ ବହୁତ ଭଲ। ସେ ନିଶା ମତେ ଲାଗେ ନା ଯେ ନିଶା।
ନିଶା ଭଳିଆ। ମୁଁ ଗୋଟେ କହୁଛି ଇନସିଡେଣ୍ଟ, ଯେତେବେଳେ ମୁଁ ଫାଷ୍ଟ କଲେଜ ଟାଇମରେ, +2 ଟାଇମରେ ଟଙ୍କାକର ଭାଙ୍ଗ ପିଇଥିଲି ଫାଷ୍ଟ ଟାଇମ।
ମୁଁ ସେଇ 2 ଟଙ୍କା ପିଇଥିଲି ବୋଧେ।
ଆମେ ଦି ଜଣ ସାଙ୍ଗ ଗୋଟେ ବଡ ଗ୍ଲାସରେ ପାନମଧୁରୀ ସରବତରେ ଆମର ମିଶେଇକିରି ଦିଅନ୍ତି ଭାଙ୍ଗ, ଟଙ୍କାକର ଭାଙ୍ଗ ପିଇଥିଲି। ପାଖାପାଖି 5 ଦିନ ପର୍ଯ୍ୟନ୍ତ ମୁଁ ନିଶାରେ ଥିଲି। ଟଙ୍କାକର ଭାଙ୍ଗ ପିଇକି 2 ଦିନ ଖଣ୍ଡେ ଶୋଇଛି, ମାନେ ଇଭିନିଂରେ ପିଇଛି।
ଭାଙ୍ଗ ଉପରେ ଷ୍ଟୋରି ଅଛି, ମୁଁ ଏଟା କହିବିନି, ବାହାରିବ ଯେତେବେଳେ ଜାଣିବ ଆଉ।
କହ, କୁହ କୁହ ଟିକେ।
ମାନେ ଭାଙ୍ଗକୁ ନେଇକି ଯୋଉ ନିଶାର ଯୋଉ 3 ଦିନର ଘଟଣାଟା ଗୋଟେ ନେଇକି ତା ଉପରେ ହେଇଛି ଆଉ।
ଆଚ୍ଛା, ମାନେ ଷ୍ଟୋରି ହେଇଛି?
ହଁ, ମାନେ ଷ୍ଟୋରି ହେଇଛି, ତାକୁ ମୁଁ ବହୁତ ଜଲ୍ଦି କରିବି, ତା ନାଁ ଦିଆ ହବ ଭାଙ୍ଗ।
ଗୋଟେ ବହି ବାହାରିଛି ଭାଙ୍ଗକୁ ନେଇକିରି।
ଷ୍ଟୋରି ବାହାରିଛି, କିନ୍ତୁ ଅଲଗା କିଛି ମୋ ଲାଇଫରେ ଯାହା ହେଇଛି ମୁଁ ସେଟା କହିବି। ଷ୍ଟୋରି ଫିଲ୍ମ, ସର୍ଟ ଫିଲ୍ମଟା ଆସିଲେ ଜଣା ପଡିବ।
ଓକେ, ତ ଆଉ ଆମେ ଅଛୁ ୱେଟିଂରେ ଦେଖିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ବହୁତ ଭଲ ସିଙ୍ଗର ଆପଣଙ୍କ ଭିତରେ ଲୁଚିକି ରହିଛି। ଗୀତ ବୋଲନ୍ତି?
ନା ଭାଇ।
ଗୀତ ବୋଲିବାକୁ ଭଲ ପାଆନ୍ତି?
ଭଲ ପାଏ, କେବଳ ସେଇ ଠାକୁରଙ୍କ ଗୀତ ଟିକେ ମତେ ଭଲ ଲାଗେ। ଆଉ
ମାନେ ନର୍ମାଲ ବାଥରୁମ ସିଙ୍ଗର?
ହଁ, ମାନେ ଶିଖୁଥିଲି 7th 8 class ପର୍ଯ୍ୟନ୍ତ, ସ୍କୁଲରେ ଯାଇକି ବାହାରେ।
ତ କିଛି ଗୋଟେ ଦି ଲାଇନ ହଉ ଭଜନ।
ତାହେଲେ ଠାକୁରଙ୍କ ପାଇଁ ହିଁ ଗାଇବାକୁ ପଡିବ। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ମାଳ, ମୋ ଦେହରେ କିଛି ମାଳ। ତୁ ବଡ ଦାଣ୍ଡେ ଯିବୁ, ମୁଁ ବଡ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇ ଯିବି।
ବହୁତ ବଢିଆ ଥିଲା। ଆରେ ମାନେ ମଲ୍ଟି ଟ୍ୟାଲେଣ୍ଟେଡ, ସବୁ ପ୍ରକାର ଟ୍ୟାଲେଣ୍ଟ ଭରପୁର ଅଛି। ଷ୍ଟାର୍ଟିଂ ରୁ ଯୋଉ ପିଚ୍ ଟା ହାଇ କଲେ, ମୁଁ ସେଇଠୁ ଜାଣିଗଲି ଯେ ଗୋଟେ ବଢିଆ ସିଙ୍ଗର ଆପଣଙ୍କ ଭିତରେ ଭଏସ ଅଛି।
ମାନେ ହେଲା ବେଳକୁ ମୋର ମାନେ ଲିରିକ୍ସ ହିଁ ମନେ ପଡିଲାନି।
ଆହୁରି ଭଲ ବୋଲି ପାରିବେ ଭାବୁଛି, ବଟ୍ ଜାଣିଗଲେ ତ ସମସ୍ତେ, ଯୋଉମାନେ ନ ଜାଣିଥିବେ ଜାଣିଗଲେ ଯେ ଗୋଟେ ଭଲ ସିଙ୍ଗର ଅଛି ଆଉ ଗୁଡୁଙ୍କ ଭିତରେ ଆଉ।
ହେଇଯାଏ ଆଉ ବେଳେ ବେଳେ ଆଉ।
ଆଉ ବର୍ତ୍ତମାନ ଆମେ ଆସିଗଲୁଣି ଆମର ଶେଷ ପର୍ଯ୍ୟାୟରେ। ଜଗନ୍ନାଥଙ୍କୁ ନେଇକିରି ଗୋଟେ ଅନୁଭୂତି ଆମେ ଜାଣିବାକୁ ଚାହିଁବୁ, ଆମର ଭିଉଅର୍ସ ମାନଙ୍କ ସହିତ ସେୟାର କରନ୍ତୁ, ଯୋଉଟା କି ଯୋଉ ମୁମେଣ୍ଟରେ ଆପଣଙ୍କୁ ଫିଲ୍ ହେଇଛି ଯେ ମହାପ୍ରଭୁଙ୍କୁ ବିନା ଏଇଟା ହେଇପାରି ନଥାନ୍ତା, ତାଙ୍କର ଆଶୀର୍ବାଦ ବିନା ଏଇଟା କେବେ ସମ୍ଭବ ବି ନୁହେଁ। ଏମିତି କିଛି ମୁମେଣ୍ଟ ଲାଇଫରେ ଘଟିଛି?
ହେଇଛି। ମାନେ ଯୋଉ କହିଲି ନା, ଜଗନ୍ନାଥ ହିଁ ସବୁ କିଛି। ତ ଜଗନ୍ନାଥଙ୍କ ସାଙ୍ଗରେ ମତେ ଗୋଟେ ଏମିତି ଅନୁଭୂତି ହେଇଛି ଯେ, ଅନୁଭୂତି ନୁହଁ ତ, ଏଇଟା ମୋ ଜିନିଷ ପାଇଁ ବୋଧେ ମତେ ଲାଗିଲା ଯେ ମୁଁ ସେଇଆ କରିଛି ବୋଲି ମୋ ସାଙ୍ଗରେ ଅଙ୍ଗେ ନିଭେଇଛି।
ଅଙ୍ଗେ ଲିଭେଇଛନ୍ତି ସେମିତି।
ଆଉ ଯୋଉ କୁହନ୍ତି କି ଆମର ଦିପହରର ଖାଇବା ଖାଇବା ପାଇଁ ଠାକୁର ଆସନ୍ତି ପୁରୀ ମନ୍ଦିରକୁ।
ଏଇଟା ଖାଇବା
ଦିପହର ଖାଇବା ପାଇଁ। ତ ଅବଢା ଖାଇଲା ପୂର୍ବରୁ ଯଦି ତମ ମନ ଭିତରେ କିଛି ଥାଏ, ତାହେଲେ ଭାବିକି ଅବଢାଟା ଖାଇଦେଲେ ମତେ ଲାଗେ ଯେ ଅବଢା ହିଁ ସ୍ୱୟଂ ଜଗନ୍ନାଥ, ଆଉ କିଛି ନୁହେଁ। ଅବଢା ହିଁ ସ୍ୱୟଂ ଜଗନ୍ନାଥ। ତ ମୋର ସେମିତି ମୁଁ ମାନେ ବହୁତ ମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକି ଆସିବା ପୂର୍ବରୁ ମୁଁ ଭାବୁଥିଲି କେବେ ଠାକୁରଙ୍କ ପାଖକୁ ଯିବି, କଣ କରିବି କଣ ନାହିଁ। ମୁଁ ବେଳେ ବେଳେ ଯୋଉ ଜିନିଷ ମନରେ ଭାବିଦିଏ, ତାପରେ ଏଠି ଆସିକି ମୁଁ ଜାଣିନଥିଲି ଯେତେବେଳେ ଅବଢା ଖାଇଲେ ବୋଲି ଏମିତି ହୁଏ ବୋଲି। ଅବଢା ଖାଇବା ପୂର୍ବରୁ ମୋ ମନରେ ଥିଲା କି ପ୍ରଭୁ, ଆଉ ମୁଁ ମାନେ ଆକ୍ଟିଂ କରିବାକୁ ଚାହୁଁଛି, ମୋ ପାଖରେ କିଛି ସ୍କୋପ ନାହିଁ, ଆଉ ମୁଁ ସେମିତି କଣ କରିବି, ମନରେ ଥିଲା ଯେତେବେଳେ ମୁଁ ଆସିଥିଲି।
ଏଇଟା କେତେ ବର୍ଷ ତଳର?
2018 ମସିହାରେ ମୁଁ ଆସିଥିଲି ଘର ଲୋକଙ୍କ ସାଙ୍ଗରେ ପୁରୀ। ମୁଁ ଆକ୍ଟିଂ କରିବାକୁ ଚାହୁଁଛି, କେମିତି କଣ କରିବି, ମୋ ପାଖରେ କିଛି ମାନେ ସେମିତି ମୁଁ ଜାଣିନି କିଛି ଯେ ମୁଁ ଏମିତି କରିବି ବୋଲି।
ସାଧନ ନାହିଁ।
ଆଉ ଶାନ୍ତିରେ ଟିକେ ଶୋଇବି, ସତ କଥା, ଶାନ୍ତିରେ ଟିକେ ଶୋଇବି। ତାପରେ ଅବଢା ଖାଇଲି। ପ୍ରଥମ ଜିନିଷ ଅବଢା ଖାଇକି ଗଲି, ଗଲା ପରେ ମୁଁ ଶାନ୍ତିରେ ଶୋଇଛି। ସେକେଣ୍ଡ କଲ୍ ଆସିଥିଲା 2019, ହଁ, 2019ରେ ମତେ ଗୋଟେ ସର୍ଟ ଫିଲ୍ମ ପାଇଁ କଲ୍ ଆସିଲା। ଜଷ୍ଟ ଯାଇ ପହଞ୍ଚି ତାପରେ କଲ୍ ଆସିଥିଲା। ତାପରେ ଧୀରେ ଧୀରେ ମୁଁ ଯାହା ଭାବେ, ଯେତେବେଳେ ଯାହା ଦରକାର, ମନରୁ ଯୋଉ କୁହନ୍ତି ନା, ମନରୁ ଡାକିଲେ ଭଗବାନ ଶୁଣନ୍ତି, ମୁଁ ଯେତେବେଳେ ବି ମନରୁ ଡାକିଛି ମତେ ଶୁଣିଛନ୍ତି।
ମ୍ୟାନିଫେଷ୍ଟେସନ କରନ୍ତି?
ବହୁତ।
ମ୍ୟାନିଫେଷ୍ଟେସନ।
ବହୁତ।
ହୁଏ, ଫୁଲଫିଲ ହୁଏ?
ମୋର ହୁଏ, ବହୁତ ହୁଏ। ମୁଁ ଏବେ ବି ଆଜି ସକାଳୁ ଭାବି, ମୁଁ ଆଗରୁ ଗ୍ୟାଙ୍ଗସ୍ ପୁରୀ ପାଇଁ ଆସିଥିଲି ସୁଟିଂ ପାଇଁ, ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲି। ମୁଁ ଖାଲି ମନରେ ଗୋଟେ ଇଚ୍ଛା ଥିଲା, ପ୍ରଭୁ ଦର୍ଶନ ତ କରିପାରିବିନି, ବନ୍ଦ ଅଛି, ସୁଟିଂ ଅଛି, ଟାଇମିଂ ଅଛି, ମୁଁ ଟିକେ ଅବଢା କେମିତି ଖାଇବି। ଅବଢା ଖାଇବା ପାଇଁ ବି ଲାଇନରେ ଆମେ ଠିଆ ହେଇଥିଲୁ। ବୁଝିଲେ, ଚାଲ ମୁଁ ପଶ ଭିତରକୁ ପଶିଲୁ, ସାଙ୍ଗେ ସାଙ୍ଗେ ଅବଢା ଖାଇକି ଆସିଛୁ। ମନ ଭିତରେ ଯାହା ଥାଏ, ମୁଁ ଯୋଉଦିନ ଫୋନ କରିଥିଲେ, ମୁଁ ସେଦିନ କହୁଥିଲି, ସେଦିନ ଯାଇଥିଲି ଦେଖା କରିନି, ମୁଁ ଜାଣିନି ଆଜି କେତେ ଭିଡ଼ ଥିବ କଣ ଥିବ, ମୁଁ ଆଜି ଯିବି ଆଗେ ଦର୍ଶନ କରି।
ଆଜି ଦର୍ଶନ କେମିତି ହେଲା?
ମୁଁ ଆଜି ଜୟ ଜଗନ୍ନାଥ କହୁଥାଏ, କାନ୍ଦୁଥାଏ, ମୁଁ ଜାଣିନି କଣ ପାଇଁ। ମୁଁ ପଳେଇ ଆସେ, ମୁଁ ରାସ୍ତା ଭାବିକି ଯାଉଛି କେମିତି ହବ, ଏତେ ଲୋକ ଥିବେ, ଲାଇନରେ ଠିଆ ହେବି କେତେ ଘଣ୍ଟା। ମୁଁ ଫୋନ କରିଥିଲି ଅଧଘଣ୍ଟା ପୂର୍ବରୁ ଫୋନ କରିଛି, ତାପରେ ମତେ ଆସିକି ତମକୁ ଫୋନ କଲା ପରେ ଆଉ ମୁଁ ବାହାରକୁ ପଳେଇଗଲି, ମନ୍ଦିର ବାହାରକୁ ଆସିଲି ଦର୍ଶନ କରିବା ପାଇଁ। ଆଉ ଗୋଟେ ଏକାଦଶୀର ବି ମୋର ଅନୁଭୂତି ଅଛି। ଆମେ ଆସିଥିଲୁ ଗୋଟେ ସର୍ଟ ଫିଲ୍ମ କରିବା ପାଇଁ ପୁରୀ, ମାନେ ଲୋକେସନ ଦେଖିବା ପାଇଁ ଆସିଥିଲୁ। ତ ଏକାଦଶୀ ସେତେବେଳେ ଥିଲା, ରାତି 4ଟାରୁ ଆସିଥିଲୁ, 4ଟାରେ 5ଟାରେ ବୋଧେ ସେଦିନ ଖୋଲା ହେଇଥିଲା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଟାଇମରେ ବୋଧେ ଥିଲା ନା କଣ, ଅଫିସିଆଲିଙ୍କ ଟାଇମ ଥିଲା ବୋଧେ। ତ ମୁଁ ଆସିକି 5ଟାରୁ ଗାଧେଇନି, ତଥାପି ମୁଁ ଗାଧେଇନି, ଲୋକମାନେ ବ୍ରାହ୍ମଣ ଗାଧୁଆ ଗୁଡ଼ିଆ ଅଗାଧୁଆ, ମୁଁ ସେଇଆ ଭାବିକି ପଶି ଯାଇଛି ମନ୍ଦିର ଭିତରେ। ବିଶ୍ୱାସ କରି ଯୋଉ ସକାଳୁ ଯୋଉ ହୁଏ ନା କଣ ଗୀତ ଗୋବିନ୍ଦ ପାଠ ହୁଏ ବୋଧେ, ମୁଁ ଯାଇ ସେ ଯୋଉଠି ଆମର ରୋଷଶାଳା ଯୋଉଠି ଚୈତନ୍ୟ ହାତ ମାରିକି ଯୋଉ ଇଏ କରିଥିବ ଜଗନ୍ନାଥ ଭଗବାନ, ମୁଁ ଆଉ ଅମିତାଭ ଭାଇ ଦି ଜଣ ଏମିତି ସେଇଠି ବସିଛୁ। ବସୁ ବସୁ କେତେ କେହି ନଥାନ୍ତି ସକାଳୁ, ବହୁତ କମ ଲୋକ ବୋଧେ ସେଦିନ ଥିଲେ। ଆଜ୍ଞା ଏମିତି ଶୋଇ ପଡିଛି, ଉଠିଲା ବେଳକୁ ମୋ ସାଇଡରେ ଏକାଦଶୀରେ ତୁଳସୀ ଫୁଲ ଗୁଡା ସେଇଠି ପଡିଛି। ତୁଳସୀ ଗୁଡା ସେଇଠି ଗଦା ହେଇଛି। ମୁଁ ସେଠି ଶୋଇ ପଡିଛି, ଉଠିଲା ବେଳକୁ ମୋ ଆଗରେ ବହୁତ ମାନେ ବିଧବା ସ୍ତ୍ରୀ ଲୋକ ଯୋଉ ଅଭିଷେକ କରନ୍ତି ଆଉ ଗୀତ ଗୋବିନ୍ଦ ପାଠ ହଉଛି। ଆଉ ସେ ତୁଳସୀ ଗୁଡା ମୁଁ ଆଣିକି ଗୋଟେ ଜରିରେ ପୁରେଇଛି। ପଦାରେ ଆସିକି ଯେତେବେଳେ ଦେଖୁଛି ଯେ ତୁଳସୀର ଦାମ 2000 ଟଙ୍କା। ସେ ତୁଳସୀର ଦାମ 2000 ଟଙ୍କା, ମୋ ଜରିରେ ଏତେ ଜରି ଅଛି। ଆଉ ମୁଁ ସେଠି ବି ବାଣ୍ଟି ଦେଇଛି ବହୁତ। ମୋ ପାଖରେ ଯେତିକି ରହିବା କଥା, ଭଗବାନ ଚାହୁଁଛନ୍ତି ତୁ ଏତିକି ନେଇକି ଯିବୁ ଘରକୁ, ମୁଁ ଏତିକି ନେଇକି ଯାଇଛି। ଏଇଟା ଗୋଟେ ବହୁତ ବଡ ଅନୁଭୂତି ମୋ ପାଇଁ। ଆଉ ମୁଁ ଜାଣିନଥିଲି ଏତେ ବଡ ଜିନିଷ ଏକାଦଶୀ ତୁଳସୀ ବହୁତ ପଇସା ବିକ୍ରି ହୁଏ ବୋଲି। ମୋ ପାଖରେ ଗଦା ହେଇଛି, ମୁଁ ଆଗେ ତାକୁ ପୁରେଇଛି ତୁଳସୀ।
ରଥଯାତ୍ରା କେବେ ଆଟେଣ୍ଡ କରିଛନ୍ତି ପୁରୀରେ?
ପିଲାବେଳେ।
ପିଲାବେଳେ।
ଜଗନ୍ନାଥକୁ କୁଣ୍ଢେଇଛି।
ଆଚ୍ଛା, ଭାଗ୍ୟବାନ ଆପଣ।
ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ଦେହରେ ପାଣି ଢାଳିଛି ସେ ଜଣ।
ବର୍ତ୍ତମାନ ଯୋଉମାନେ ତ ସେ ଭାଗ୍ୟ ଆଉ ପାଇବେନି।
ମୁଁ ଜଗନ୍ନାଥ ଜାଣିନି, ଯୋଉ ନେଇକି ସିଂହାସନ, ଯୋଉ ରତ୍ନ ସିଂହାସନ ଚାରିପଟେ ବୁଲେଇକି ଆଣିଛନ୍ତି, ସେଟା କେତେ ଦୂର ଠିକ ମୁଁ ଜାଣିନି।
ନା, ସେତେବେଳେ
ଗ୍ରାମ ଥୁଆ କରେ ମୁଁ ଜାଣିନି, ଯାଇଥିଲି ଆଉ।
ସେତେବେଳେ ଆଲାଉ ଥିଲା, ସମସ୍ତେ ଯାଉଥିଲେ।
ସମସ୍ତେ ଯାଉଥିଲେ ତ ମୁଁ ଯାଇଥିଲି। ଆଉ କୁଣ୍ଡେଇଛି ଜଗନ୍ନାଥଙ୍କୁ, ନଣ୍ଡା ହେଇଛି, ଯୋଉ ଆମର ହେଇଥିଲା ନବକଳେବର, ନଣ୍ଡା ହେଇଛି ଜଗନ୍ନାଥଙ୍କ ପାଇଁ। ମତେ ଲାଗେ ମୋ ଘରର ଲୋକ କିଏ ଗୋଟେ ପୋତା ହେଲା ତ ମୁଁ ନଣ୍ଡା ହେଇଛି, ସେ ଯୋଉଠି ବି ଥାଉ। ଏଠି ହେଇଥିଲା କିନ୍ତୁ ମୁଁ ଗାଁରେ ନଣ୍ଡା ହେଇଥିଲି। ଆମେ 70-80 ଜଣ ଗାଁରେ ନଣ୍ଡା ହେଇଥିଲୁ।
ତ ଏଇ ବର୍ଷ ରଥଯାତ୍ରାଟା ଏଇଠି ପୁରୀରେ ସେଲିବ୍ରେଟ କରିବ ଏକାଠି, ଆସିବେ ଏଇଠି ଆଉ।
ଜୟ ଜଗନ୍ନାଥ। ଦରକାର ମତେ, ବହୁତ ଥର ଭାବିଛି କିନ୍ତୁ ଆସିପାରିନି।
ଏଇଠିକି ଆସିବେ ଆଉ ଏଇଠୁ ଆମେ ଯିବା ଏକାଠି ଆଉ।
ବହୁତ ବଢିଆ ଲାଗିଲା, ସତ କଥା।
ଆଉ
ପୁଣି ଗୋଟେ ଅପେକ୍ଷାରେ ରହିଲି ଜଗନ୍ନାଥଙ୍କର ରଥଯାତ୍ରା ଆଉ।
ଆଜି ବହୁତ ଭଲ ଲାଗିଲା ଗୁଡୁଙ୍କ ସହିତ ଆମେ ଇଣ୍ଟରଭ୍ୟୁ କହିପାରିବାନି, ଏଇଟା ଆମର ଗୋଟେ ପଡକାଷ୍ଟ ଏପିସୋଡ ଆଉ ଆମେ ଗୋଟେ କନଭରସେସନ କଲୁ ଭାଇ ଭଳିଆ। ପ୍ରଥମରୁ କହିଦେଲି ଯେ ମତେ ଗୋଟେ ଭାଇ ଭଳିଆ ଫିଲିଙ୍ଗସ୍ ଆସିଲା ତାଙ୍କ ସହିତ। ଆପଣମାନଙ୍କୁ ବି ଭଲ ଲାଗିବ ମେ ବି ଆଶା କରୁଛି। ଯେଉଁମାନେ ଆସୁଥିବା କମିଂ ସୁନ୍ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2 ଯେମିତି ହେଲେ ଦେଖିବେ। ସିଜନ୍ 1 ଯେଉଁମାନେ ନ ଦେଖିଛନ୍ତି, ଆଉଥରେ ଯାଇକି ଦେଖ। ଯେଉଁମାନେ ଦେଖିଦେଇଛ, ଆଉଥରେ ବି ରିଭିଜନ କର ଯାଇକି, ଯେଉଁଦ୍ୱାରା ଷ୍ଟୋରି ଗୁଡ଼ାକ ମନେ ପଡ଼ିଯିବ। ଆଉ ସେମ୍ ଡାଇଲଗ, ନନା ହବ ତ ଦାନା ନବ। କିନ୍ତୁ ମୁଁ ମାନେ ବହୁତ ନନା ଆସିବେ, ବହୁତ ନନା ଯିବେ। ଆମର ଏଠି ଗୋଟିଏ ନନା ବସିଛନ୍ତି, କାଳିଆ ରଜା ଅଛନ୍ତି, ଆଗକୁ ବି ଥିବେ।
ରହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ହ୍ୟାଲୋ, ଯଦି ଭିଡ଼ିଓ ଦେଖିଦେଲ, ଲାଇକ୍ କରିନ, ତାହେଲେ ଲାଇକ୍ କରିଦିଅ, ସେୟାର ବି କରିଦିଅ, ସବସ୍କ୍ରାଇବ୍ ବି କର। ପଇସା ଟଙ୍କେ ପଡ଼ିବନି, କିନ୍ତୁ ଆମକୁ ଟିକେ ମୋଟିଭେସନ୍ ମିଳିବ। ଗୁଡୁଙ୍କୁ ଆପଣମାନେ ଦେଖିଲେ, ଅମନକୁ ବି ଦେଖି ସାରିଲେଣି। ଆଉ କିଏ ଆସୁଛନ୍ତି ଆଗକୁ, ୱେଟ୍ କରନ୍ତୁ। ହଁ, ମୁଁ ବେଶୀ କିଛି ରିଭେଲ୍ କରୁନି। ଆଉ ଗୋଟେ ଏପିସୋଡ଼ରେ ପୁଣି ଥରେ ସେମ୍ ଏପିସୋଡ଼ର ଆଉ ଜଣେ ଗେଷ୍ଟଙ୍କ ସହିତ ଭେଟ ହବା।